ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ନରେନ୍ଦ୍ର ଚକଡ଼ାରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରୁ ଆପଣମାନେ ଭକ୍ତଙ୍କ ଅନୁଭୂତି ଦେଖୁଥିଲେ। ଯେହେତୁ ଚନ୍ଦନ ଜାତ ଚନ୍ଦନ ମହୋତ୍ସବ, ପ୍ରଭୁ ଏଠି ଜଳକ୍ରୀଡ଼ା କରୁଛନ୍ତି, ଅନେକ ଭକ୍ତ ତାଙ୍କର ଭକ୍ତିର ସ୍ରୋତରେ ରହିଛନ୍ତି। ତେଣୁ ସେ ଭକ୍ତି ସ୍ରୋତ ବିଶ୍ୱାସକୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଭୁ ଯେତେବେଳେ ଯେଉଁଠି ଭକ୍ତ ସେଇଠି, ଅନୁଭୂତି ମଧ୍ୟ ସେଇଠି। ତେଣୁ ଏହି ସ୍ଥାନରୁ ଆମେ 21 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ଅନୁଭୂତି ଆମେ ପ୍ରସାରିତ କରିଥାଉ। ଆପଣମାନେ ମଧ୍ୟ ଦର୍ଶନ କରନ୍ତି, ଅନୁଭବ ଶୁଣନ୍ତି, ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଆଜି ବି ମଧ୍ୟ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତାଙ୍କର, ଅନୁଭବ ଆମର। ଜୟ ଜଗନ୍ନାଥ। ମା, ନାଁ କ'ଣ ଟିକେ କୁହନ୍ତୁ।
ରଜନୀ ବେହେରା, ମୁଁ ଗଞ୍ଜାମରୁ ଆଇଛି, କଲେଜ ଛକ।
ଅନୁଭୂତି କ'ଣ ହେଲା କୁହନ୍ତୁ। ପ୍ରଥମ ଆସିଛନ୍ତି, ଆଉ ଟିକେ ପାଖକୁ ଆସନ୍ତୁ, ତାକୁ ଧରନ୍ତୁ, ରଖିଥାନ୍ତୁ। ଅନୁଭୂତି କୁହନ୍ତୁ।
ମୁଁ ଗୋଟେ କାର୍ଯ୍ୟ କରୁଛି, ପିଲା ରୋଷେଇ 1ରୁ 5 ପର୍ଯ୍ୟନ୍ତ ଏମିତି ଗୋଟେ ଅଛି, ବହୁତ କୋହ ଦାତ ଅଛି। ଆସିଲି ମନ ଖରାପରେ ରାନ୍ଧିକିରି ଘଣ୍ଟ ବେଳକୁ ଶୋଇପଡ଼ିଲି। ଟିଭି ନଗେଇ ଦେଇଛି, କାନ୍ଦିକିରି କହିଲି, କାଳିଆରେ ମୁଁ ତ ଉଠେଇବାକୁ ମୋତେ କେହି ନାହିଁ, ମୋତେ ଉଠେଇବାକୁ କେହି ନାହିଁ, ଆଉ କିଏ ଉଠେଇବ? ଏତିକି କହିଦେଇ ଆଉ ଖାଇନି, ଶୋଇପଡ଼ିଲି। 20 ମିନିଟ୍ ଯାଇଛି, ମୁଁ ପରା ଅଛି ବୋଲି ହାତ ଧରି ମୋତେ କେତେ ବାଟ ନେଇଗଲେ କୁଆଡ଼େ, କେତେ ବାଟ ଗଲା ପରେ ମୋ ନିଦ ଭାଙ୍ଗିଲା। ହେଲା ମୋର ଅନୁଭୂତି ଏହା।
ଯେତେବେଳେ ନିଦ ଭାଙ୍ଗିଲା କହୁଛନ୍ତି, କ'ଣ ଚିନ୍ତା କଲେ ଯେ ଏମିତି ଶୋଇପଡ଼ିଥିଲେ, ନିଦ ଭାଙ୍ଗିଲା କ'ଣ?
ମୁଁ କାଳିଆକୁ ଦେଇଛନ୍ତି, ସେ ପାଖରେ ଅଛି ଥାଇ ଦୂରରେ ଅଛି। ହେଲା, କାଳିଆକୁ ଦେଇଛନ୍ତି ସତ, କିନ୍ତୁ ମୋ ପାଖରେ ଥାଇ ବହୁତ ଦୂରରେ ଅଛି ସେ। ପାଖକୁ ସେ ଆହୁରି ଆଣିନି ମୋ ପାଖକୁ, ତାକୁ ଅଲଗା ଅଛନ୍ତି। ସେଇଟା ଭାବିକିରି ମୁଁ କାନ୍ଦିଲି, କେହି ତ ନାହିଁ ଉଠେଇବାକୁ, କିଏ ଉଠେଇବ ଆଉ ମୋତେ?
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନେତି ସେଇଟା ଆଉ କିଛି ନାହିଁ।
ଟିଭି ଯେତେବେଳେ ଦେଖନ୍ତି କ'ଣ ଅନୁଭବ କରନ୍ତି?
ମୁଁ କହିଲି, କାଳିଆ, ଆଉ ମୋ କାଳିଆକୁ ଆଣୁନୁ ମୋ ପାଖକୁ, ମୋର ତ ଆଉ କେହି ନାହିଁ, ସେ ଏକଲା ମୋର, ଆଉ ତୁ ଆଣିଲେ ମୁଁ ତାକୁ ମୋତେ ଉଠେଇବ ନା ଆଉ। ସେ କହିଲେ ମୁଁ ପରା ଅଛି। ମୋ ହାତରୁ ଦେଇଦେଲେ, କେତେ ବାଟ ନେଇ ନିଦ ଭାଙ୍ଗିଲା।
ହଉ, ସେଇ ଜୟ ଜଗନ୍ନାଥ ରଖ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଏଟା ରଖିଥାନ୍ତୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭୂତି ନେଇକି ଅଛନ୍ତି। ଆସନ୍ତୁ ମା, ସ୍ୱାଗତ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଇନ୍ଦୁମତୀ ପୁରୋହିତ, ମୁଁ ସୁବର୍ଣ୍ଣପୁରରୁ ଆସିଛି।
ଆପଣଙ୍କର ଅନୁଭୂତିଟି ଆଜି ସନ୍ଧ୍ୟା ଅନୁଭୂତିରେ ଆପଣ ପ୍ରକାଶ କରିବେ ବୋଲି ଚନ୍ଦନ ଯାତ୍ରା ଦେଖିଲେ ମନ ପବିତ୍ର, ମନ ଖୁସି, ତେଣୁ ଅନୁଭୂତିଟି ସୁଯୋଗ ପାଇଛନ୍ତି, କୁହନ୍ତୁ। ମୁଁ
ଚନ୍ଦନ ଯାତ୍ରା ଦେଖି ତ ମୋ ମନ ଆଜି ଭାରି ଖୁସି, କାହିଁକିନା ମୁଁ ରଥ ଦେଖିଥିଲି, ଆଡ଼ପ ମଣ୍ଡପରେ ଦେଖିଥିଲି, ଭୁବନେଶ୍ୱରରେ ବି ମୁଁ ରହେ ଆସିକି। ଆଉ ଆଜି ଚନ୍ଦନ ଯାତ୍ରା ମୋ ଭାଗ୍ୟ ଥିବାରୁ ମୁଁ ଦେଖିପାରିଲି, ସେଇଟା ଜଗନ୍ନାଥଙ୍କୁ ଧନ୍ୟବାଦ ନ ଦେଇ ରହିପାରୁନି। ଆଉ ଗୋଟେ କଥା ହେଲା, ମାନେ ଏତେ ଦିନ ଧରି ମୋର ଗୋଟେ ମନ ଥିଲା ଯେ ମୁଁ ବି ଯାଆନ୍ତି ଆଉ କିଛି କହନ୍ତି, ତେଣୁ ଆଜି ସୁଯୋଗ ପାଇଥିବାରୁ ମୁଁ ଜୟ ଜଗନ୍ନାଥ।
କହୁନାହାନ୍ତି, ସେ ସୁଯୋଗ ଯେଉଁ ପାଇଛନ୍ତି ଅନୁଭୂତିଟି କହିବେ, ଅନୁଭୂତିଟି ଟିକେ କୁହନ୍ତୁ।
2020 କରୋନା ପିରିୟଡ଼, ଆମେ ଆଖି ଦେଖିବା ପାଇଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଇଥିଲୁ। ସେଠି କହିଲେ ଯେ ନା, ଆପଣଙ୍କର ସବୁ ହାର୍ଟ ECG ସବୁ ଦେଖେଇକିରି ଆସନ୍ତୁ, ତାପରେ କରିବା। ଦେଖିଲାରୁ ସାର୍ଙ୍କର କିଛି ନଥିଲା, ମୋର ବାହାରିଲା। ସେଠୁ ଆମେ ପଳେଇ ଆସିଲୁ ଭୁବନେଶ୍ୱର, ଆଉ ମଣିପାଲ, ବର୍ତ୍ତମାନ ମଣିପାଲ ହେଇଛି, ସେଠି ଦେଖେଇଲୁ, କାହିଁକିନା ମୋ ଜ୍ୱାଇଁ ଅଛନ୍ତି ଡକ୍ଟର। ଆଉ ତେଣୁ ଦେଖେଇଲା ବେଳକୁ ମୋର କିଛି ବାହାରିଲାନି, କିନ୍ତୁ ତାଙ୍କର ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ 2020ରେ ଏ ଯେଉଁ ଆମର ଫଗୁ ଖେଳ ହୁଏ, ସେଇ ଫଗୁ ଖେଳ ପରେ ପରେ ହିଁ ମାର୍ଚ୍ଚ 11 ତାରିଖରେ ତାଙ୍କୁ ଆଡ଼ମିଟ୍ କରାହେଲା ଆଉ ତାଙ୍କୁ ଅପରେସନ୍ କରାହେଲା, ମଲ୍ଟିପୁଲ୍ ଥିଲା। ତ ସେଇଦିନ ଆମ ବନ୍ଧୁବାନ୍ଧବ ଥାଇକିରି, ସମୁଦି ସମୁଦୁଣୀ ବି ଥାଇକି, ମୋ ବଡ଼ ଯା ବି ଆସିଥିଲେ କଲିକତାରୁ, ସମସ୍ତେ ଥାଇକି ଆମେ ଅପରେସନ୍ ପାଇଁ ଯେତେବେଳେ ଗଲୁ, ମୋତେ ସାରା ରାତି ନିଦ ହେଇନି। ମୁଁ ଖାଲି ଜଗାକୁ ଡାକୁଥାଏ ଯେ କେମିତି ସିଏ ଭଲ ହେଇକି ଆସିବେ ଆଉ ପୁଣି ଆମ ସ୍ୱାମୀ ସ୍ତ୍ରୀ ଏକାଠି ରହିବୁ। କାରଣ ମୋ ପିଲା ଦୁଇଟା ସାନ ସାନ ଥିଲେ, ଆଉ ବର୍ତ୍ତମାନ ଗୋଟେ ଚାକିରି କଲାଣି। ତାପରେ ମୁଁ ଯାଇକି ସାର୍ଙ୍କର ଅପରେସନ୍ ସରିଛି ଦେଖିକି ଆସିଲା ବେଳକୁ ମୋର ସମୁଦୁଣୀ କହୁଛନ୍ତି ଯେ ନା ଲୋ, ଆମେ ଆଜି ପୁରୀ ଯିବା, ଚାଲେ ଜଗା ଦର୍ଶନ କରିକି ଆସିବା। ମୁଁ ବିଶ୍ୱାସ କରିବେନି, କିନ୍ତୁ ମୋର ବିଶ୍ୱାସ ଅଛି। ମୋର ସେଇ ସମୟ ଯେମିତି ଶୁଣିଲି ଜଗା ଦର୍ଶନ କରିବି ବୋଲି, ଯାହା ହଉ ତୁ ମୋତେ ଡାକିଲୁ ରେ କାଳିଆ, ଆଉ ଆଜି ମୋ ପ୍ରତି ଯେଉଁ ଆଶୀର୍ବାଦଟା ଦେଇଛୁ ସେ ଆଶୀର୍ବାଦ ହିଁ ମୋ କୁଟୁମ୍ବ ପାଇଁ ନିଶ୍ଚିତ ଭାବରେ ଭଲ ହେବ ବୋଲି ଭାବିଲି।
ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ ପରିବାର ପାଇଁ ଦରକାର। ଆପଣଙ୍କ ପରିବାର ସେମିତି ସମର୍ପିତ ହେଇଥାନ୍ତୁ ପ୍ରଭୁଙ୍କ ପାଖରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଦେଖେ। ଆଉ ଗୋଟେ ମୋର ଇପ୍ସିତ ଇଚ୍ଛା ଅଛି, ମୁଁ କେମିତି ମ୍ୟାମ୍ଙ୍କ ସାଙ୍ଗରେ ଟିକେ ପରିଚୟ ହେଇକି ତାଙ୍କୁ ଟିକେ ଦେଖା କରନ୍ତି, ସେଇଟା ମୋର ମନରେ ସବୁବେଳେ ଅଛି। ସେ ଜଗା ଯେତେବେଳେ ଚାହିଁବ ହୁଏତ ମୋତେ ଡାକିପାରନ୍ତି କି କ'ଣ।
ନିଶ୍ଚିତ ପୁରୀ ଯେତେବେଳେ ଆସୁଛନ୍ତି ମ୍ୟାଡ଼ାମ, ଆଉ ସିଏ ତ ଦେଖା ହୁଅନ୍ତି, ସମସ୍ତେ ଆସିଲେ ଦେଖା ହୁଅନ୍ତି। ଆପଣ ସେ ସୁଯୋଗ ପାଇବେ। ନିଅନ୍ତୁ, ସେଇ ମ୍ୟାଡ଼ାମଙ୍କର ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେଲୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ତାଙ୍କ ମାଆଙ୍କୁ ଡାକିବା। ଆଉ ଜଣେ ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣ ଆଗ ଆସନ୍ତୁ। ଆପଣ ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର, ତେଣୁକରି ଆଉ ଟିକେ ସିଆଡ଼େ ଘୁଞ୍ଚି ଯାଆନ୍ତୁ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଆଲିସା ବେହୁରିଆ, ଆମେ ଭୁବନେଶ୍ୱରରୁ ଆସିଛୁ।
ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖନ୍ତୁ ବୋଲି ଜୟ ଜଗନ୍ନାଥ ଟିଭିରେ ଆଜି ଦେଖିଲେ ହେଉଛି ଅନୁଭୂତି, ଇଚ୍ଛା ହେଲା। କ'ଣ କହିବେ ଆଜି ଆପଣଙ୍କର ଅନୁଭବ ଦିନଟି ଆଗ କହିସାରନ୍ତୁ।
ଆଜ୍ଞା, ମୋ ଅନୁଭବ ତ ବହୁତ କିଛି, ପ୍ରଭୁଙ୍କ ଦୟାରୁ ପ୍ରଭୁ ସବୁ କିଛି ଦେଇଛନ୍ତି। ଆଉ ମୋର ମେନ୍ ଅନୁଭୂତି ହେଲା ଯେଉଁଟାକି ଆମେ 4 ବର୍ଷ ତଳେ ଆମର ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲଟା ନୂଆ ଆସିଥିଲା, ସେତେବେଳେ ଟିଭିରେ ସମସ୍ତଙ୍କର ଦେଖିପାରୁଛୁ, ମୋ ମାଉସୀ ପିଇସି ସମସ୍ତେ ଦେଖିପାରୁଥିଲେ, କିନ୍ତୁ ଆମେ ବାଙ୍ଗାଲୋରରେ ଥିଲୁ, ଆମେ ଦେଖିପାରୁନଥିଲୁ। ତ ସେଥିପାଇଁ ଆମେ କ'ଣ ଖାଲି ଆମର ଟାଟା ସ୍କାଇ ଥିଲା, ସେ ଟାଟା ସ୍କାଇରେ ମାନେ ଯାହା ବି ହଉ ସର୍ଭିସ୍ ପ୍ରୋଭାଇଡ଼ର ଦେଉନଥିଲେ। ତ ଆମେ ପର୍ଟିକୁଲାର ଜୟ ଜଗନ୍ନାଥ ଚ୍ୟାନେଲ୍ ଆଣିବା ପାଇଁ ଏଇଟା ଚେଞ୍ଜ କଲୁ, ଡିସ୍କକୁ ଆଣିଲୁ। ତ ତାପରେ ତ ଏବେ ସବୁ ଜାଗାରେ ଆସିଲାଣି। ତାପରେ ଏମିତି ଜୀବନଚର୍ଯ୍ୟାରେ ବହୁତ କିଛି ଅନୁଭୂତି, ବହୁତ କିଛି ଭଗବାନ ଦିଅନ୍ତି।
କହୁନାହାନ୍ତି, ସେ ଜୀବନ ଚର୍ଯ୍ୟାରେ ଗୋଟେ ଅନୁଭୂତି କହିବେ।
ଆଜ୍ଞା, ପୁଣି କ'ଣ ହେଲା ନା ପ୍ରୋଜେକ୍ଟ ଲୋକେସନ୍ ଆମେ ଚାହିଁଲୁ ଏତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ଆଉ ଆମେ ରହିପାରିଲୁନି ସେଠି ବାଙ୍ଗାଲୋରରେ। ଆମେ କହିଲୁ ଯେ ଆମେ ପୁରୀରେ ଯାଇକି ରହିବୁ, ଆମେ ଜଗନ୍ନାଥଙ୍କ ପାଖରେ ଭୁବନେଶ୍ୱରରେ ଆଟଲିଷ୍ଟ ଆମ ପ୍ରୋଜେକ୍ଟ ମିଳିଗଲେ ଗୋଟେ ଯାଇକି ରହିବୁ। ତ ୱିପ୍ରୋରେ କ'ଣ ହଜବେଣ୍ଡ କ'ଣ କଲେ ନା ସାଙ୍ଗେ ସାଙ୍ଗେ ମାନେ ଚେଷ୍ଟା କଲେ କି ମହାପ୍ରଭୁ ଟିକେ ଆପଣ ଦୟା କରନ୍ତୁ ଯଦି ଗୋଟେ ପ୍ରୋଜେକ୍ଟ ମିଳିଯାଆନ୍ତା। ତ ଆମେ ବହୁତ ମନ ଖୁସିରେ ମାନେ ବହୁତ ମନ ଦୁଃଖ ଡାକିଥିଲୁ, କିନ୍ତୁ ହଁ ଗୋଟେ ସପ୍ତାହ ଭିତରେ ଆମର ପ୍ରୋଜେକ୍ଟ ମିଳିଗଲା। ଆମେ ବହୁତ ଖୁସିରେ ବାଙ୍ଗାଲୋର ଛାଡ଼ିକି ପୁରା ପଳେଇ ଆସିଲୁ, ଆସିକି ପାଖରେ ରହିଲୁ ଭୁବନେଶ୍ୱରରେ, ଯେଉଁଟାକି ପ୍ରତ୍ୟେକ ମାସ ମହାପ୍ରଭୁଙ୍କୁ ଦେଖିବାକୁ ମାନେ ମହାପ୍ରଭୁ ହିଁ ଦୟା କରୁଛନ୍ତି।
ପ୍ରଭୁଙ୍କୁ କହିଲେ ପ୍ରଭୁ ଟିକେ ପାଖକୁ ନିଅନ୍ତୁ, ପ୍ରଭୁ ପାଖକୁ ଆଣିଛନ୍ତି। ପାଖକୁ ଆସିଲେ ଅଧିକା ଅନୁଭବ ପାଉଛନ୍ତି ନା ଦୂରରେ ଥିଲେ ଅଧିକା ଅନୁଭବ ପାଉଛନ୍ତି?
ନାଇଁ, ପାଖରେ ରହିଲେ ବେଶୀ ଅନୁଭୂତି। ଆମେ ସବୁବେଳେ ବି ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଦେଖୁ, ଆମେ ମା ଆମ ପିଇସି ଆମେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ଆଉ ବହୁତ ହି ଖୁସି, ଆମେ ବହୁତ ଋଣୀ କୃତଜ୍ଞ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଖରେ। ଆମେ ବହୁତ ମାନେ ମୋ ଝିଅ 2 ଜଣ ଯାକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଛନ୍ତି। ପ୍ରଭୁଙ୍କ ଦୟାରୁ ମୋ 2ଟା ଝିଅ, ମୁଁ ବହୁତ ହି ଖୁସିରେ ଅଛି ପ୍ରଭୁଙ୍କ ଦୟାରୁ।
ପିଲାଙ୍କ ଉପରେ ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ପ୍ରଭାବ ରହୁଛି।
ହଁ, ନିହାତି ନିହାତି 100% ସବୁରେ ପ୍ରଭାବ ରହୁଛି ପିଲାଙ୍କ ଉପରେ। ପିଲା ଦେଖିକି ଭଜନ ଜଣାଣ ଗୀତ ସବୁ ଶିଖୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଆମର ସବୁ କିଛି ବୋଲି ସେ ଜାଣି ହିଁ ପାରୁଛନ୍ତି, ପୁରା ତାଙ୍କୁ ଜଣେଇବାକୁ ବି ପଡ଼ିବନି, ସେମାନେ ସବୁ ଜାଣିପାରୁଛନ୍ତି ଯେ ଏ ହେଲା ଆମର ମହାପ୍ରଭୁ, ଆଙ୍କ ଦ୍ୱାରା ଆମ ଜୀବନ ଚାଲିଛି, ଆମ ଜୀବନ ନିର୍ବାହ ଏଇ ମହାପ୍ରଭୁ ଆମର କରୁଛନ୍ତି।
ପିଲାମାନଙ୍କ ଉପରେ ଯେତେବେଳେ ଭକ୍ତିର ପ୍ରଭାବ ପଡ଼େ ସେତେବେଳେ ଆପଣମାନେ ଖୁସି ହେଉଥିବେ।
ବହୁତ ଖୁସି ଲାଗେ, କୃତଜ୍ଞତା ଲାଗେ, ବହୁତ ଖୁସି ଲାଗେ ଯେ ମହାପ୍ରଭୁଙ୍କ ଦୟା ହେଲେ ମହାପ୍ରଭୁ କେହି ଜାଣିପାରନ୍ତି।
ଇଏ ଆପଣଙ୍କ ଆଗରେ ଝିଅ,
ମହାପ୍ରଭୁଙ୍କ ଦୟା। ଆଜ୍ଞା ଆଜ୍ଞା, ମୋ ବଡ଼ ଝିଅ।
ତମ ନାଁ କ'ଣ?
ଆଜ୍ଞା, ମୋ ବଡ଼ ଝିଅ।
ଅକ୍ଷର ରାଉତ।
ଜୋରରେ
ଅକ୍ଷର ରାଉତ।
କ'ଣ ଜଗନ୍ନାଥଙ୍କର ଗୋଟେ ଶ୍ଲୋକ କହିଲ?
ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ଦେବଗର୍ଭଶ୍ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପୁରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ।
ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖ।
ହଁ।
ହେଁ, ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଥାନ୍ତି, ସେ ବହିଟି ଆପଣଙ୍କୁ ଦେବୁ।
ହଁ।
ପିଲାଙ୍କ ଉପରେ ସେମିତି ପ୍ରଭାବ ପଡ଼ୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ କହିବେ। ଆମର କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା, ନାଁ କ'ଣ ଟିକେ କୁହନ୍ତୁ।
କାଞ୍ଚନମାଳା ମହାନ୍ତି।
ଘର?
ଏଇ ପୁରୀ ଜିଲ୍ଲା ଡେଲାଙ୍ଗ।
ଡେଲାଙ୍ଗ ପୁରୀ। ହଉ, କୁହନ୍ତୁ, ଆପଣଙ୍କର ଅନୁଭୂତିଟି କ'ଣ ହେଲା?
ମୋର ଅନୁଭୂତି ହେଲା, ଏଇ ଏପ୍ରିଲ 1 ତାରିଖ ଦିନ ଆମେ 42 ମୌଜା ଗୋଟେ ସାଙ୍ଗର ଷ୍ଟାଫର ତା ପୁଅର ଜନ୍ମଦିନ ଥିଲା, ଆମେ ଯାଉଥିଲୁ। ତିନି ଚାରିଟା ଗାଡ଼ି ଯାଇଛି। ଆମେ ଯେଉଁ ଗାଡ଼ିଟାରେ ବସିଲୁ, ମାନେ ବଡ଼ ଗାଡ଼ି, 20-22 ଜଣ ଖଣ୍ଡେ ବସିଛୁ। ଯେତେବେଳେ ମୁଁ ଘରୁ ବାହାରେ ବି ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ କହି ମୁଣ୍ଡିଆ ଟିକେ ମାରିକି ଯାଏ। ଏ ବସ୍ରେ ବସିଲା ବେଳେ ବି ଜୟ ଜଗନ୍ନାଥ କହିକି ମୁଣ୍ଡିଆ ଟିକେ ମାରିକି ବସିଲୁ। ତାପରେ ଯେତେବେଳେ ଯାଇଛୁ, ସେ ଯେଉଁ ବାଟଟା ମୁଁ କହିଛି ସେଇ ବାଟଟା ମାନେ ଆଉ କୁଆଡ଼େ କୁଆଡ଼େ ଗଲୁ। ଯେଉଁ ରାସ୍ତାରେ ଯାଉଛୁ ସେ ସଫା, କିନ୍ତୁ ହେଲା ଗୋଟିଏ ଗାଡ଼ି ଯିବ, ଆଉ ଯିବନି। ଆଉ ଗୋଟେ ଠେଇ ଏମିତି ଗଳି ପଡ଼ିଲା ଗାଡ଼ି, ହେ ଭଗବାନ ରକ୍ଷା କର କହିକିରି ଯେତେବେଳେ ଗଳି ପଡ଼ୁଛୁ, ସେତେବେଳେ ଜଣେ ପିଲା ବାଇକ୍ ଧରିକିରି ସେଇଠୁ ବାହାରି ପଡ଼ିଲା। କେଉଁଠୁ ସେ ବାହାରିଲା ଆମେ ବି ଜାଣିନୁ। ମୁଁ ସେ ସେଇଠୁ କହୁଛି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେତେବେଳକୁ ପଡ଼ିଯାଇଛି ମୁହଁ ମାଡ଼ିକି ଉଠିକି, କ'ଣ ହେଲା, କ'ଣ ହେଲା? ନା ଆମେ ବାଟ ପାଉନୁ, ଏଇଠିକି ଯିବୁ। ନା ଆସ ଆସ, ମୁଁ ଦେଖେଇଦେବି ବାଟ। ସିଏ କ'ଣ କଲେ, ଆଗରେ ଆଗରେ ବାଇକ୍ରେ ଗଲେ, ଆଗରେ ଆଗରେ। ଆମେ ଯେମିତି ଟିକେ ରହିଯାଉଛୁ, କେଉଁ ବାଟ ଯିବୁ, ସେ ଆଡ଼େ ଆଡ଼େ ପୁଣି ପଛରୁ ଏମିତି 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 ଡାକୁଛନ୍ତି। ପୁଣି ଯାଇକିରି ଯେଉଁ ବାଟେ ଆମେ ଏ ବାଟେ ଯାଉଛୁ, ସେ ବାଟେ କେଉଁ ବାଟେ କୁଆଡ଼େ ଗଲେ, ସେ ପୁଣି ପଛକୁ ଅନଉଛନ୍ତି। ଆସ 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 ଆସ, ଏମିତି ଏମିତି ଡାକୁଛନ୍ତି। ଆଉ ମୁଁ ହଁ ବା, ସେ ପଛୁଆ ଡାକୁଛନ୍ତି।
ଡେଲାଙ୍ଗ ଲୋକ ତ ଟିକେ ଅଭିନୟ ଜାଣିଛନ୍ତି ନା?
ନାଇଁ, ଅଭିନୟ ସେତିକି।
ଭଲ।
ପୁଣି କେତେ ବାଟ ଯାଉଛୁ ହଉଛି, ସେ ପୁଣି ପଛକୁ ଅନଉଛନ୍ତି, ପଛକୁ ଆସିଲା କି ନାହିଁ ଗାଡ଼ି, ପୁଣି ଆସେ ସେମିତି ଡାକୁଛନ୍ତି। ସେମିତି ଡାକିଲା ପରେ ଆମେ କହିଲୁ ଭଗବାନ। ସେଇଠୁ ତାଙ୍କ ଘର ହେଲା, ତାଙ୍କ ଘର ହେଲା, ସେଇଠୁ ଓହ୍ଲେଇଲୁ। ଆମ ଷ୍ଟାଫ୍ ସେଇଠୁ ଡାକିଲେ, ଭାଇନା ଆସ ଆଉ ଭୋଜି ଖାଇକି ଯିବ। ନା ନା, ମୁଁ ଯାଉଛି ଗାଧେଇ ପାଧେଇକି ସଫା ହେଇକି ଆସିବି। ଆଉ ଆମେ ଯେତେବେଳେ ସେ ଗାଡ଼ିଟା ଗଡ଼େଇକିରି ଓହ୍ଲେଇଲୁ, ସେ କୁଆଡ଼େ ଗଲେ ମାନେ ଆମେ କିଛି କୁଆଡ଼େ ଦେଖିପାରିଲୁନୁ। ପ୍ରଭୁ ଜୟ ଜଗନ୍ନାଥ, ସମସ୍ତେ ହାତ ଟେକିକି ମୁଣ୍ଡିଆ ମାରିଲୁ। ଆମକୁ ଜଗନ୍ନାଥ ବାଟ ଦେଖେଇଲେ, ଆମେ ଆସିଲୁ ବୋଲି ତାକୁ ଆମ ଷ୍ଟାଫ୍ ସାଙ୍ଗକୁ କହିଲୁ, ଇଏ କରିକି ଆଇଲୁ। ଆମକୁ ଭଗବାନଙ୍କ ଦୟାରୁ
ସବୁ ପ୍ରଭୁଙ୍କ ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 4ଟାରୁ ଦେଖିବି 8ଟା ପର୍ଯ୍ୟନ୍ତ, ଡ୍ୟୁଟି ଯିବି। ଆସିଲେ 1 ପରେ ଦେଖିବି 4ଟା ପର୍ଯ୍ୟନ୍ତ, ପୁଣି ଡ୍ୟୁଟି ଯାଏ। 5ଟା ବେଳୁ ଆସିଲେ ପୁଣି 11, 11:30, 12। ଏବେ ଚନ୍ଦନ ଯାତ୍ରା ହେଉଛି ତ 12ଟା ପର୍ଯ୍ୟନ୍ତ ଦେଖୁଛି।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ। ଧନ୍ୟବାଦ ଦବୁ। ଆସନ୍ତୁ, ଆହୁରି ଏମିତି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଅନୁଭୂତିର କଥାକୁ ନେଇକି ସେ ତାଙ୍କର ଯେତେବେଳେ ପ୍ରକାଶ କରିବେ, ଆମେ ମଧ୍ୟ ଅନୁଭବ କରିବା ମହାପ୍ରଭୁଙ୍କୁ। ଆସନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ପ୍ରିୟବ୍ରତ, ବାଲେଶ୍ୱର ତେନ୍ତୁଳିଆ କାଣିଗୁଡ଼ିଆରୁ ଆସିଛି।
ଆଚ୍ଛା, କ'ଣ ହେଲା ଆପଣଙ୍କର ପ୍ରଭୁଙ୍କୁ ପାଇବାର ଦିନଟି?
ପ୍ରଭୁଙ୍କୁ ତ ମୁଁ ବହୁତ ଦିନ ପାଇଛି। ପ୍ରଭୁ ଯେତେବେଳେ ମୋ ଛୁଆ ହେଇଥିଲା, 50 ଦିନ ହେଇଥିଲା ମୋ ଛୋଟ ଝିଅ, ସେତେବେଳେ ଡାକ୍ତରଙ୍କ ଆଶା ଛାଡ଼ି ଦେଇଥିଲୁ। ଆସି ଯେତେବେଳେ ଶିଶୁ ଭବନରେ ରହିଲି, ମୋତେ କୌଣସି ସାହା ଭରସା କେହି ବି ନଥିଲେ। କିନ୍ତୁ ମୁଁ ସେତେବେଳେ ସେଇ ଜଗନ୍ନାଥଙ୍କ ଉପରେ ଆଶା ଛାଡ଼ିଦେଲି, ଜଗନ୍ନାଥ ପ୍ରଭୁ ରକ୍ଷା କରନ୍ତୁ ମୋତେ, ହେ ପ୍ରଭୁ ତମ ଇଚ୍ଛା, ତମ ଇଏରେ ମୁଁ ତମକୁ ମୋ ଛୁଆକୁ ଛାଡ଼ିଦେଲି ତମ ପାଖରେ, ଯାହା ରଖିବ ରଖିଲେ ଆପଣ ରଖିବେ, ମାରିଲେ ମାରିବେ, ତାରିଲେ ଆପଣ ତାରିବେ। ସେଇ ସମୟରେ ମୋତେ ସେ ଗଛର ଜଗନ୍ନାଥ ଦେଖା ଦୃଶ୍ୟମାନ ହେଲେ। ଯେଉଁ ଗଛର ଦୃଶ୍ୟମାନ ହେଲେ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ସେଇଠୁ ସ୍ମରଣା କରିକି ସେ କହିଲେ, ଯା ତୋର ହେଇଯିବ, ତୋ ପିଲାର କୌଣସି କିଛି କ୍ଷତି ହେବନି କି କୌଣସି କିଛି ଅସୁବିଧା ହେବନି। ଆଉ ସେଇ ଦିନଠୁ ସେଇ ଜଗନ୍ନାଥଙ୍କ କୃପାରୁ ମୋ ପିଲାର ଆଜି ପର୍ଯ୍ୟନ୍ତ କୌଣସି କିଛି ଅସୁବିଧା ନାହିଁ କି କୌଣସି ଇଏ ନାହିଁ। ମୋ ପିଲା ବହୁତ ଭଲରେ ଅଛି। ସେଇ ଜଗନ୍ନାଥ, ଜଗନ୍ନାଥଙ୍କ ସବୁ ଇଚ୍ଛା, ସବୁ ମାୟା। ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ।
ଆଜ୍ଞା ଆଜ୍ଞା, ପୁରା ସମ୍ପୂର୍ଣ୍ଣ ସମର୍ପିତ। ମୁଁ ସବୁବେଳେ ଜଗନ୍ନାଥକୁ ସମସ୍ତ ସବୁ ଟାଇମ୍ରେ ଜଗନ୍ନାଥକୁ ଡାକେ, ହେ ପ୍ରଭୁ ମୋତେ ରକ୍ଷା କର, ଯାହା କିଛି ଭୁଲ କରିଛି, ଯାହା କିଛି ଦୋଷ ଯାହା ଅଛି ମୋ ଉପରେ ସବୁ ଯାହା ସବୁ ଆପଣଙ୍କ କୃପା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ସୀତାରାମ ସାର୍ଙ୍କର ଆଉ ମମତା ମ୍ୟାଡ଼ାମଙ୍କର ଯେଉଁ ତାଙ୍କର ଗୀତ ଭଜନ ସବୁ ଆଧ୍ୟାତ୍ମିକ ଇଏ ସବୁ ମୁଁ ଦେଖେ। ଏଇଟା ଗୋଟେ ମାନେ ସୀତାରାମ ସାର୍ଙ୍କ ଆଉ ନମିତା ମ୍ୟାଡ଼ାମଙ୍କର ଏଇଟା ଗୋଟେ ଭଲ ପ୍ରୟାସ ଯେ ଆମର ପୁରୀରେ ଯେଉଁ ଜଗନ୍ନାଥଙ୍କର ଯେତିକି ସବୁ ଯାନି ଯାତ୍ରା ଯାହା କିଛି ଆଗରୁ ନଥିଲା, କିନ୍ତୁ ଏବେ ଯେଉଁ ହେଇଛି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ଟିଭି ଆମେ ସବୁ କିଛି ଜାଣିପାରୁଛୁ, ସବୁ ଦେଖିପାରୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଏମିତି ଆହୁରି ଅନେକ ଅନୁଭବୀ ଅଛନ୍ତି, ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା ସାହୁ, ମୁଁ ପୁରୀ ବଡ଼ଶଙ୍ଖରୁ ଆସିଛି।
ପୁରୀ ବଡ଼ଶଙ୍ଖ। ଘର କ'ଣ ପୁରୀ ବଡ଼ଶଙ୍ଖ ନା କୋଉଠି?
ଆମେ ରହୁଛୁ, ଆମ ଘର ନିମାପଡ଼ା।
କ'ଣ ହେଲା ଆପଣଙ୍କର ଅନୁଭୂତି? ପୁଣି ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ କଥା ଭଲ ଭାବରେ କହିଲେ।
ଆଜ୍ଞା, 23 ମସିହାର କଥା କହିବି, ମୋ ପୁଅର ଗୋଟେ ଆକ୍ସିଡେଣ୍ଟ ବିଷୟରେ। 23 ମସିହାରେ କଲେଜ ଯାଉଥିଲା ସେ ପରୀକ୍ଷା ଦେବାକୁ। ପରୀକ୍ଷା ସେଦିନ ହେଲାନି। ଏ ଦୁଇ ଜଣ ସାଙ୍ଗ ଯାଆନ୍ତି। ତାପରେ ସେଇଦିନ ପରୀକ୍ଷା ହେଲାନି ବୋଲି ଆଉ ଗୋଟେ ପିଲାଟେ ତାଙ୍କ ସାଙ୍ଗରେ ଆସିଲା। ଯେହେତୁ ଇଏ ସେଠୁ ଗାଡ଼ି ଚଲାଉଥିଲେ, ତାକୁ ସେଠୁ ସେ ଆର ଜଣ ପିଲାକୁ ଗାଡ଼ି ଚଲେଇବାକୁ ମୋ ପୁଅ କହିଲା, ମୋ ମୁଣ୍ଡ ଟିକେ ବିନ୍ଧା ହେଉଛି, ଭଲ ଲାଗୁନି, କୁହୁଡ଼ି ହେଇଥିଲା, ଶୀତ ସକାଳ ତ, ଆଉ ତୁ ଟିକେ ଚଲା। ସିଏ ସେଠୁ ଚଲେଇଲା। ଚଲେଇଲା ଭିତରେ କାନରେ ବି ଇୟର କଡ଼ଟା ଦେଇଥିଲା। ତାକୁ କହିଲା ତୁ କାଢ଼େ। କାଢ଼ିଲା, ଗୋଟେ ପଟ କାଢ଼ିଛି ଆଉ ଅଛି। ଗାଡ଼ି ବି ଟିକେ ସ୍ପିଡ଼ରେ ଥିଲା ବୋଧେ। ସେ ଉଠାଣିଆ ହେଲା ସେ ବ୍ରିଜ୍ ଉପରକୁ, ସେପଟୁ ଗୋଟେ ଅଟୋ ପଳେଇ ଆସିଲା। ଅଟୋ ପଳେଇ ଆସିବା ସତ୍ତ୍ୱେ ଗାଡ଼ିଟି ପୁରା ଛିଟିକିକି ମାଡ଼ ହେଇକିରି ଅଟୋ ଯାଇକି ବହୁତ ଦୂରରେ ପଡ଼ିଲା। କିଏ କେଉଁଠି ପଡ଼ିଛନ୍ତି ତା କେହି କାହାକୁ ଦେଖିପାରୁନାହାନ୍ତି, ସେନ୍ସ ନାହିଁ। ମୁଁ ସେଠୁ ତାକୁ ସେଠୁ ଦେଖିକିରି ଗୋଟେ ଜଳଖିଆ ଦୋକାନୀ ତାକୁ ସେଠୁ ପାଣି ଫାଣି ଦେଇ ତାକୁ ସେଠୁ ବସିବା ବସି କରି PCR ଗାଡ଼ି ତ ଏଇ ସାହା କଲେଜ ପଟେ PCR ଗାଡ଼ି ବୁଲେଇ ସିଏ ସେଠୁ ତାକୁ ନେଇକିରି ତାକୁ ସେଠୁ ମେଡ଼ିକାଲରେ ତାକୁ ସବୁ ରଖିକିରି ଆମ ପାଖକୁ ଫୋନ୍ କଲେ। କହିଲେ ତମେ ଆସ, ତମ ପିଲା ବଡ଼ ମେଡ଼ିକାଲରେ ଅଛି, ଆଉ ଦେଖା କର, ଶୀଘ୍ର ତୁରନ୍ତ ଆସ। ଆଉ କିଛି ଆମେ ଜାଣିନୁ। ଯେଉଁଠି ବାପା ଆଉ ତା ବଡ଼ ଭଉଣୀ ଥିଲେ ସେଇଠୁ ଉଠିକି ଦୌଡ଼ିକିରି ଗଲେ। ମୁଁ କ'ଣ କରିବି, ମୁଁ ମନ ବିଚଳିତ, ତୁ ଆସେ ଆମେ ଯାଉଛୁ ଯାଉଛୁ ବୋଲି ସେଠୁ ଇଏ ଗଲା ଆସକୁ ସବୁ କାମ ଆଜ୍ଞା ସରିଯାଇଛି। ଆଉ ତାକୁ ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ୍ ଔଷଧ ମୋ ପୁଅର ବେଶୀ ହେଇଛି, ଆଉ ସେ ଦୁଇ ଜଣଙ୍କର କିଛି ହେଇନି। ଆଉ ତାକୁ ସେଠୁ ବସା ବସି କରିକିରି ସବୁ କାମ ସରି ସାରିବା ପରେ ପୋଲିସ ଦୁଇ ଜଣ ଭାଇ ବହୁତ ଭଲ, ସିଏ ଫୋନ୍ କଲେ ଏମିତିଆ। ତାପରେ ଯିବା ବେଳକୁ ସବୁ ସରିଯାଇଥିଲା। ସେଠୁ ମୁଁ ଆଡ଼େ ଠାକୁରଙ୍କୁ ଡାକୁଥାଏ, ମା ଦକ୍ଷିଣକାଳୀ ତାରିଣୀ, ହେ ପ୍ରଭୁ ଜଗନ୍ନାଥ ତୁମେ ଦେଇଛ। ମୁଁ ମୁଣ୍ଡ ପିଟି ଠାକୁରଙ୍କ ପାଖେ ପ୍ରାର୍ଥନା କରି ମୋ ପୁଅ ଯେମିତି ଏଇନା ମୋ ସାଙ୍ଗରେ ତା ବାପା ଭଉଣୀ ସାଙ୍ଗରେ ଏଇନା ଆସିବ, ମୋ ପାଖକୁ ଆସିବ। ପ୍ରଭୁ ତୁମେ ଦେଇଛ, ତୁମେ ତାକୁ ରକ୍ଷା କର, ତୁମେ ଦୟା ହଉ। ମୁଁ ଆଡ଼େ ମୁଣ୍ଡିଆ ମାରୁଛି। ସେଠୁ ସିଆଡ଼ୁ ସାତକୁ ସାତ ମୁଁ ନହେଲେ ଯିବି ହେରି ବୋଲି ଭାବିଲା ଆସକୁ ତା ବାପା ଭଉଣୀ ସାଙ୍ଗରେ ଆସୁଛି ଆସୁଛି। ଏ ଜଗନ୍ନାଥଙ୍କର କୃପା, ଆଉ ତା ବିନା କିଛି ନାହିଁ। ତାପରେ
କେବଳ ତାଙ୍କରି କୃପା, ଯୋଉ କଥାଟି କହିଲେ ସେଇ ଜଗନ୍ନାଥଙ୍କ କୃପା ହିଁ କେବଳ ଯୋଗୁଁ ପୁଅର ବିପଦ ଥିଲେ ବି ବିପଦରୁ ଉଦ୍ଧାର କରିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ସମସ୍ତଙ୍କର ଅନୁଭବ, ଆଉ ଜଣେ ଅନୁଭବୀ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ନାଁ କ'ଣ?
ବୀଣାପାଣି ମହାନ୍ତି।
ଘର?
ବାରିପଦା, ମୟୂରଭଞ୍ଜ ଜିଲ୍ଲା ଗାଙ୍ଗରାଜରୁ ଆସିଅଛି।
ବାରିପଦା ପୁରା ନାଇଁ, ବାରିପଦା ମୁଢ଼ି। କୁହନ୍ତୁ, ଅନୁଭୂତି କୁହନ୍ତୁ, କ'ଣ ଆପଣଙ୍କର ଅଛି?
ସ୍ୱାମୀଙ୍କର ହଠାତ୍ ଉପରେ ଆଣ୍ଠୁ ବଥା ବାହାରିଲା। ଆଉ ଯେହେତୁ ସେ ଡ୍ୟୁଟି କରୁଥିଲେ, ମୋଟରସାଇକେଲରେ ଗୋଡ଼ ଉଠେଇକି ବସିବା ପାଇଁ ବି ବହୁତ କଷ୍ଟ ଯନ୍ତ୍ରଣା ହେଉଥିଲା। ତଥାପି ସେ ଡ୍ୟୁଟି ଥିଲା ବୋଲି ଯାଉଥିଲେ। ତାପରେ ଦିନେ ଏନ୍ଏଚ୍ରେ ଯିବା ସମୟରେ ଟ୍ରକ୍ଟିଏ ଆସିବାରୁ ସେ ରାସ୍ତା କଡ଼କୁ ଗଲାରୁ ପଡ଼ିଗଲେ। ତା ତଳେ ପୋଲ ଥିଲା। ବାକି ଠାକୁରଙ୍କର ଏମିତି କୃପା, ମାନେ ବାଇକ୍ ବି ଉପରେ ରହିଗଲା ଆଉ ସ୍ୱାମୀ ବି ଉପରେ ରହିଗଲେ, ବାକି ସେ ଉଠି ପାରୁନାହାନ୍ତି। ତାପରେ ପଛ ଆଡ଼ୁ ଲୋକ ଆସିଲେ, ଉଠେଇଲେ, କହିଲେ ସାର୍ ଆଉ କିଛି ହେଇନି ତ? ଇଏ କହିଲେ ନା କିଛି ହେଇନି। କହିଲେ ତାହେଲେ ଯାଆନ୍ତୁ। କହିଲେ ନା ଯାଇପାରିବିନି, ଯେହେତୁ ମୋ ଗୋଡ଼ ବଥା, ମୋତେ ଗାଡ଼ିରେ ବସେଇ ଦିଅ ତାହେଲେ ମୁଁ ଯାଇପାରିବି କହିକି ଗାଡ଼ିରେ ବସେଇ ଦେଲେ। ତାପରେ ସିଏ ଡ୍ୟୁଟି ଗଲେ। ତାପରେ ଆମେ ଡକ୍ଟରଙ୍କୁ ଦେଖେଇଲୁ ଆଉ ବିଭିନ୍ନ ପ୍ରକାର ଔଷଧ ଦେଲୁ, ହେଲେ ଭଲ ହେଲାନି। ତାପରେ କଟକର ଜଣେ ଡକ୍ଟର ଆମର ଭାରତ ମେଡ଼ିକାଲକୁ ଆସିଥିଲେ, ତାଙ୍କୁ ଦେଖେଇଲୁ। ତାପରେ ସେ ଔଷଧ ଦେଲେ, ଖାଇଲେ, ଭଲ ହେଲେ। ସିଏ ଏବେ ଗାଡ଼ି ବି ଚଲେଇ ପାରୁଛନ୍ତି, ଏବେ ଡ୍ୟୁଟିରେ ବି ଅଛନ୍ତି।
ଏସବୁ ପ୍ରଭୁଙ୍କ ଅଶେଷ କୃପା ନାଇଁ?
ଆଜ୍ଞା, ପ୍ରଭୁଙ୍କ ଅଶେଷ କୃପା, ଆଉ ସେ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି।
ସେ ବିଶ୍ୱାସ କରନ୍ତି, ଆପଣ କ'ଣ ବିଶ୍ୱାସ କରନ୍ତିନି?
ଆଜ୍ଞା, ମୁଁ ବି ବିଶ୍ୱାସ କରେ। ଠାକୁରଙ୍କର ଭକ୍ତ ଅନୁଭୂତି ଆଉ ମଙ୍ଗଳ ଆରତୀ ଦେଖିକି ଏତେ ବିଶ୍ୱାସ ବଢ଼ିଗଲା ଫଳରେ ଆଉ ନଭେମ୍ବର, ଡିସେମ୍ବର, ଜାନୁଆରୀ ଆସିପାରିଥିଲୁ। ଆଉ ଆଜି ଠାକୁରଙ୍କ ସେଇ ଭକ୍ତ ଅନୁଭୂତି ଆଉ ଆମର ମଙ୍ଗଳ ଆରତୀ ଆଉ ପତାକା ଲାଗି, ଏକାଦଶୀ ମହାଦୀପ ସବୁ ଦେଖିକି ଆମେ ପ୍ରଭୁଙ୍କ ପାଖକୁ ଆଜି ଆସିପାରିକି ମାନେ ଚାପ ଖେଳ ଦେଖିପାରିଲୁ।
ହଉ, ଆଜି ସିନା ଆସି ଚାପ ଦେଖିଲେ, ଚାପ ଯେତିକି ଦିନ ହେଲାଣି ଘରେ ରହି ତ ଜୟ ଜଗନ୍ନାଥ ଟିଭିରେ ଦେଖିଥିବେ।
ପ୍ରତ୍ୟେକ ଦିନ ରାତି ଚାପ, ଦିନ ଚାପ, ପ୍ରତ୍ୟେକ ଦିନ ଦେଖୁ ଆମେ। ପ୍ରଭୁଙ୍କ ସହିତ ଏମିତି ଭାବ ଟିଭି ଦେଖିବା ପରଠୁ ହିଁ ହେଇଛି। ଟିଭି ଦେଖିଲା ପରଠୁ ଏତେ ଭାବ ହେଇଗଲା, ପ୍ରଭୁ ତାଙ୍କ ପାଖକୁ ଆଣୁଛନ୍ତି ଡାକି।
ହଉ, ଆପଣଙ୍କ ପାଇଁ ଗୋଟିଏ ପାରମ୍ପରିକ ଜଣାଣ ବହି ରହିଛି। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି ଗୀତ ଗୁଡ଼ିକ, ସେ ଗୋଟିଏ ବହି ଆପଣଙ୍କୁ ରହିଲା ଆପଣଙ୍କ ପାଖରେ। ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାକୁ ନେଇକି ଆମ ମନ ଭିତରେ ବିଶ୍ୱାସ ଦୃଢ଼ କରିଦେବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗୀତାଞ୍ଜଳି ମିଶ୍ର। ଗୀତାଞ୍ଜଳି ମିଶ୍ର। ଗୀତାଞ୍ଜଳି ମିଶ୍ର।
ଆଚ୍ଛା, କୋଉଠି ଘର?
ପୁରୀ, ପୁରୀ ମାଟି ତୋଟା ନୂଆ ସାହି।
ମାଟି ତୋଟା ନାଇଁ, ପୁରୀ ଲୋକ ଆପଣ। ଆଉ ପୁରୀ ଲୋକଙ୍କର ଗୋଟିଏ ଆଗ୍ରହ ରହିଲାଣି ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ କି ଭଲ କଥା। ଆପଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଏଇ ରିସେଣ୍ଟଲି ଅକ୍ଷୟ ତୃତୀୟା ଦିନ କଥା କହୁଛି। ମୋ ସ୍ୱାମୀ ଦାଣ୍ଡକୁ ଯାଉଥିଲେ ସାଇକେଲ ନେଇକି, ଜିନିଷ ମାନେ ମାଲ ନେଇକି ଯାଉଥିଲେ। ସାଙ୍ଗେ ସାଙ୍ଗେ ମାନେ ଘରଠୁ 10-15 ମିନିଟ୍ ହେଇଛି ଯିବା, ସିଆଡ଼ୁ ଗୋଟେ ଫୋନ୍ ଆସିଲା, କହିଲେ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଘର କି? ମୁଁ କହିଲି ଆଜ୍ଞା। ନା, ତାଙ୍କର ହେଉଛି ଆକ୍ସିଡେଣ୍ଟ ହେଇଯାଇଛି। ଯେମିତି ଶୁଣି ଦେଇଛି ଠାକୁରଙ୍କ ନାମ ଜ୍ଞାନ, ଭାବୁଛି କ'ଣ ହେଇଯାଇଥିବ ମୋ ସ୍ୱାମୀଙ୍କର, କିନ୍ତୁ ଇଆଡ଼େ ଠାକୁରଙ୍କୁ ଇଆଡ଼େ ମାନେ ଠାକୁର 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 ହେଇକି ମାନେ କହୁଛି, କିନ୍ତୁ ମୋ ମୁଣ୍ଡ ସେତେବେଳକୁ କ'ଣ ହେଇସାରିଲାଣି। କେମିତି ଯାଇକି ଦେଖିବି ତାଙ୍କୁ, କ'ଣ ହେଇଛି ତାଙ୍କର, କେଉଁ ଅବସ୍ଥା ସେ ଅଛନ୍ତି। ମାନେ ଘରଠୁ ଅଳ୍ପ ଦୂରରେ NH ଯେଉଁ ନୂଆ ରୋଡ଼ ଓଭର ବ୍ରିଜ୍ ହେଇଛି, ସେଇଠି ମାନେ ଆକ୍ସିଡେଣ୍ଟଟା ହେଇଯାଇଛି। ଗୋଟେ ଲୋକ ବାଇକ୍ ମାନେ ସାଇକେଲରେ ଇଏ ଯାଉଥିଲେ, ସେଇଠୁ ବାଇକ୍ ଆଣିକି ବାଡ଼େଇ ଦେଇଛି। ବାଡ଼େଇ ଦେବା ପରେ ମାନେ ଗୋଡ଼ ହାତ ଆଣ୍ଠୁ ସବୁ ଖଣ୍ଡିଆ ଖାବରା ହେଇଯାଇଛି, ଓଠଟା ବି ମାଡ଼ ହେଇଯାଇଛି। ସେଥିରେ ସେ ଉଠିକି ଲୋକ, କିଛି ଲୋକ ଉଠେଇକି ଆସି ତାଙ୍କୁ ବସେଇଛନ୍ତି। ସେ ବାଇକ୍ ବାଲା ବି ପଡ଼ିକି ତାର ବି ହାତ ଭାଙ୍ଗି ଯାଇଛି। ତା ଫଳରେ ସେ ଲୋକକୁ ବି ପାଟିତୁଣ୍ଡ ଏମିତି କରୁଛନ୍ତି। ମୋତେ ଆମ ସାହିର ଲୋକ ଯେମିତି ନେଇକି ଦେଖେଇ ଦେଇଛନ୍ତି। ଜୟ ଜଗନ୍ନାଥ ମାନେ ଠାକୁର ଠାକୁର, ମୁଁ ମାନେ ଆଉ କିଛି ମୋତେ ମୋ ପାଟିରେ କିଛି ଆଉ ଆସେନି, ମୋ ବାଣୀ ବି ମୋର କିଛି ନାହିଁ। ସମସ୍ତେ କହୁଛନ୍ତି କିଛି ହେବନି, କିଛି ହେବନି, ଠାକୁର ଅଛନ୍ତି। ମୁଁ ଭାବୁଛି କିନ୍ତୁ ଠାକୁର ଅଛନ୍ତି, କିଛି ହେବନି, କିନ୍ତୁ ମୋ ମୁଣ୍ଡ କ'ଣ ହେଇଯାଇଥାଏ, ମୋ ଦେହ ମୁଣ୍ଡ କ'ଣ ହେଇଯାଏ। ଠାକୁର ସେଥିରେ ମାନେ ଇଏ କରିଛନ୍ତି। ଔଷଧ ମାନେ ପୁତୁରା ଥିଲେ, ପୁତୁରା ନେଇକି ତାଙ୍କୁ ମେଡ଼ିକାଲ ଗଲେ, ଔଷଧ ଇଞ୍ଜେକ୍ସନ୍ ଏମିତି ଦେବାରେ ଟିକେ ଏଇନେ ଭଲ ଅଛି।
ହଉ, ପ୍ରଭୁଙ୍କର ଏତେ ଦୟା ରହିଛି, ଆଶୀର୍ବାଦ ରହିଛି ନାଇଁ?
ଆଜ୍ଞା ଆଜ୍ଞା, ସବୁବେଳେ ମୋ ଝିଅ କହିବ, ମାମା ତୁ ଟିକେ ଯାଇକି ଜୟ ଜଗନ୍ନାଥ ଟିଭିରେ କହୁନୁ ଅନୁଭୂତି କଥା, ସମସ୍ତେ କହୁଛନ୍ତି, ତୁ ଟିକେ କହିଲେ ହୁଅନ୍ତାନି? ମୁଁ କହିଲି ହଁ ଯାଉଛି, କିନ୍ତୁ ସିଂହଦ୍ୱାର ପଟକୁ ଯାଉନି, ପଶ୍ଚିମ ଦ୍ୱାର ପଟେ ଯାଇକି ଆସୁଛି। ଲୋକ କେତେ କହୁଛନ୍ତି, ମୁଁ ବି ମୋର ବି ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଯାଇକି କହିପାରୁନି ମାମା।
ହଉ, ଭଲ ଅନୁଭୂତିଟିଏ କହିଲେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଯୋଉ ଜଣାଣ ଗୀତ ନମିତା ଅଗ୍ରୱାଲ ମ୍ୟାମଙ୍କର ଶୁଣନ୍ତି ଟିଭିରେ, ଜୟ ଜଗନ୍ନାଥ ଟିଭିରେ ସବୁ ଲେଖା ଅଛି।
ଆଜ୍ଞା ଆଜ୍ଞା, ସବୁବେଳେ ସବୁବେଳେ ପଢ଼େ, ଦେଖେ, ସନ୍ଧ୍ୟାବେଳେ ବି ଦେଖେ।
ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଚନ୍ଦନ ଦେଖାକୁ ଦେଖା ହବ, ଅନୁଭୂତି କହିବା ହବ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଯୋଗେନ୍ଦ୍ର ପରିଡ଼ା, ସୁନାପଦା, ପିପିଲି।
ପିପିଲି।
ଆଜ୍ଞା।
ଆଚ୍ଛା, କ'ଣ ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ ଆଜି କହିବେ?
ମୋର ଅନୁଭୂତି ହେଇକି ମୋର ମା ଦେହ 2015ରେ ଖରାପ ଥିଲା, ଯାହାଫଳରେ କି ସିଏ ହସ୍ପିଟାଲ ଯିବା ପାଇଁ ଜମା ନାରାଜ ଥିଲା। କିନ୍ତୁ ତାପରେ ମୁଁ ତାଙ୍କୁ ଧୀରେ ଧୀରେ ବୁଝାବୁଝି କରିକି ହସ୍ପିଟାଲ ନେଲି, ଯାହା ଭଲରେ ଭଲରେ ଅପରେସନ୍ ବି ହେଲା ଆଉ ମା ଦେହ ବି ଭଲ ଥିଲା। କିନ୍ତୁ ବର୍ତ୍ତମାନ ଏଇ ରିସେଣ୍ଟଲି 4-6 ମାସ ହେଲା ଗୋଡ଼ ଦୁଇଟା ଆଜ୍ଞା ରହିଯାଇଛି, ଆଉ ଟିକେ ଚାଲି ପାରୁନାହାନ୍ତି ଠିକ୍ସେ। ଆଉ ଭଗବାନଙ୍କ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ତା ଦୁଇଟା ଗୋଡ଼ ଭଲ ହେଇଯାଏ, ତାହେଲେ ମୁଁ ତାକୁ ପୁଣି ନେଇକି ଆସିବି। ହେଲା, ଏଇ ହେଲା ମୋର ଅନୁଭୂତି ଆଜ୍ଞା।
ମା ଯେହେତୁ ଅସୁସ୍ଥ, ଆପଣ ଦୁଃଖ ପ୍ରକାଶ କରିବେ, କିନ୍ତୁ ପ୍ରଭୁ ଅଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା, ସେଇ ପ୍ରଭୁଙ୍କର ଅପାର କରୁଣା, ଯାହା ମୋ ମା ପୁରା ଭଲ ଥିଲା। କିନ୍ତୁ ଏବେ 2026 ମସିହାରେ ମୁଁ 6-7 ଥର ଜଗନ୍ନାଥ ଦର୍ଶନ କରିସାରିଲିଣି। ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଛି, କିନ୍ତୁ ମୋ ମା ଦେହଟା ଭଲ କରିଦିଅନ୍ତୁ, ଆଉ କିଛି। ଜୟ ଜଗନ୍ନାଥ।
ହଉ, ଆପଣ ଜୟ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଘରେ ରହିକି ଜଣାନ୍ତି?
ଆଜ୍ଞା, ସବୁବେଳେ ମୁଁ ଉଠିଲା ମାନେ ଆଗ ଜଗନ୍ନାଥ ଥିଲି, ମୋ ମା ବସିକି ଦେଖିବ, ତାପରେ ଯାହା କାମ ହେବ।
ହଉ, ଆପଣଙ୍କ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ପାରମ୍ପରିକ ଜଣାଣ ବହିଟିଏ ଦେବୁ। ଧନ୍ୟବାଦ ଦେବୁ।
ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଲେ ଚିନ୍ତାରୁ ମୁକ୍ତ କରନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା କ'ଣ ଆପଣଙ୍କର?
ସଂଯୁକ୍ତା ସାହୁ। ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ତାରିଣୀ ପାଇଁ।
ଅନୁଭୂତି ଟିକେ କହିବାର ପ୍ରବଳ ଆଗ୍ରହ, କୃପା ପାଇଛନ୍ତି, କ'ଣ କେମିତି ପାଇଲେ ସେ କଥା ଭକ୍ତଙ୍କୁ ଟିକେ କୁହନ୍ତୁ।
ହଁ। ଆଚ୍ଛା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥ ଏତେ ନମ। ମୁଁ ଆସିଥିଲି 2013ରେ, ଆଉ ଫ୍ୟାମିଲି ସାଙ୍ଗରେ ଆସିଥିଲୁ। ତ ମୁଁ ମନ୍ଦିର ଦର୍ଶନ କରିବାକୁ ଗଲାବେଳେ 22 ପାହାଚରେ ଆମର ମାନେ ଆମ ହନୁ ଯେଉଁ ଅଛନ୍ତି, ସେ ମୋ ଗୋଡ଼କୁ ଧରି ପକେଇଲେ। ମୁଁ ଡରିକି ମୋର ପର୍ସଟାକୁ ତଳକୁ ପକେଇଦେଲି ଯେ ସେ ଛାଡ଼ିକି ପଳେଇବେ। ତାପରେ ମୁଁ ପୁରା ଡରି ଥରୁଛି, ଆଉ ଅନ୍ୟମାନେ ମୋ ମା ସମସ୍ତେ ଟିକେ ତାଙ୍କେ ଆଗୁଆ ପଳେଇଛନ୍ତି। ତ ମୁଁ ଭଗବାନଙ୍କୁ ଡାକିଲି, ଭଗବାନ, ମୋର ଡ୍ରାଇଭିଂ ଲାଇସେନ୍ସ ଅଛି ମୋ ପର୍ସରେ, ଆଉ ଆପଣ ଏକା ତାର ରକ୍ଷା କରିବେ, ଆଉ ମୋତେ କେମିତି ମୋ ହାତକୁ ପହଞ୍ଚେଇବେ। ତ ଭଗବାନ ସେଇ ଗୋଟେ ସେବାୟତ ନନା ଆସିଲେ, ଆସିକି ତାକୁ ମାଗିଲାରୁ ସେ ପର୍ସଟାକୁ ତଳକୁ ପକେଇ ଦେଇଥିଲା। ତ ମୋର ଜିନିଷ ମୁଁ ପାଇଗଲି। ମୁଁ ଭଗବାନ ମାନିଗଲି ଯେ ଭଗବାନ ଆମର ଚଳନ୍ତା ଠାକୁର, ଆଉ ସେ ଶୁଣୁଛନ୍ତି, ମାନେ ଆମ ଗୁହାରି ଶୁଣୁଛନ୍ତି।
ସହଜରେ ସିଏ ବ୍ୟାଗ ମନି ପର୍ସ ମିଳେନି, କିନ୍ତୁ ଆପଣଙ୍କର ସେ
ହଁ, କିନ୍ତୁ ମୋର ସବୁ ପଇସା, ମୋର ମାନେ ତାହିଁରେ ଲାଇସେନ୍ସ ଥିଲା, ଡ୍ରାଇଭିଂ ଲାଇସେନ୍ସ ଥିଲା, ମୋର ଡିପେଣ୍ଡେଣ୍ଟ କାର୍ଡ଼ ଥିଲା, ମୁଁ ସବୁ ପାଇଛି। ମୁଁ ସେଦିନ ମୁଁ ଜାଣିଲି ଯେ ଭଗବାନ ଅଛନ୍ତି, ଦେଖୁଛନ୍ତି ଆଉ ଆମର ସବୁ କଥା ଶୁଣୁଛନ୍ତି।
ହଉ, ଆପଣଙ୍କର ବିଶ୍ୱାସ ଯେତେବେଳେ ବଢ଼ିଛି, ଏ କଥାରେ ଆଜି ଅନ୍ୟମାନଙ୍କର ମଧ୍ୟ ବିଶ୍ୱାସ ବଢ଼ିବ ମହାପ୍ରଭୁଙ୍କ ପ୍ରତି।
କହୁଛି ମୋ ମାନେ ମୋ ଦେହ ହଁ, ଦେଖୁଛି ମୁଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦିଆଯାଉଛି। ଧନ୍ୟବାଦ। ଆସନ୍ତୁ ଆହୁରି ଅନୁଭବର କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କର ମଧ୍ୟ ଦୁଃଖ ରହିଛି, ସୁଖ ରହିଛି, ଦୁଃଖ ସୁଖ ଭିତରେ ଅନୁଭବ ଆସିଥାଏ। ଆସନ୍ତୁ ଆଜ୍ଞା, ବୁଲି ଯାଆନ୍ତୁ ଏମିତି। ହଁ,
ଜୟ ଜଗନ୍ନାଥ। ମୋର 2000 ବାନାମ୍ବର ନାୟକ।
ନା ଟିକେ କହିଲେ?
ମୁଁ ଆମ ଘର ପିପିଲି ମାଧିପୁର। ମୁଁ ପୁରୀରେ ରହୁଛି।
ମାଧିପୁର ନା?
ପିପିଲି ମାଧିପୁର।
ପିପିଲିର ମାଧିପୁର ତ ଭଲ ଗାଁଟିଏ।
ଆଜ୍ଞା।
ଆଉ କୁହନ୍ତୁ, ଅନୁଭୂତି କ'ଣ ହେଲା?
ଅନୁଭୂତି, ମୁଁ ପିପିଲିରେ ସର୍ଭିସ୍ କରିଥିଲି, ଚାକିରି କରିଥିଲି। ମୁଁ ଫେରୁଥିଲି, ବାଟରେ ଫେରିବା ସମୟରେ ମୋତେ ରାତି 9:15ରେ ଫେରୁଥିଲି, 2023 ଫେବୃଆରୀ 5 ତାରିଖରେ। ଫେରୁଥିବା ଭିତରେ ରାତି 9:15ରେ ମୁଁ ଗାଡ଼ି ଚଲେଇକି ଆସୁଛି, ପଛରୁ ଗୋଟେ ଗାଡ଼ି ଟାଟା ମ୍ୟାଜିକ୍ ଆସିକିରି ମୋତେ ସାଇଟ୍ ଆସିକି ପିଟି ଦେଲା। ପିଟି ଦେଲା ଫଳରେ ମୋର ହେଉଛି ଗୋଡ଼ ଏଇ ସାଇଟ୍ ପୁରା ହାଡ଼ ବାହାରିକି ତଳେ, ଚକିଆଟା ତଳେ ବାହାରିକି ତଳେ ପଡ଼ିକି ବ୍ଲଡ଼ ଭାସୁଛି। ମୁଁ ସେଥିରେ ମୋର ସେନ୍ସ ଅଛି, ଜଗନ୍ନାଥଙ୍କ ଦୟାରୁ ସେନ୍ସ ରହିଛି। ରହିବା ଭିତରେ ମୁଁ ବୋପାଲ ମାଲ ଡାକ ପକେଇଛି। ଡାକାଇବା ଭିତରେ ଲୋକ ସବୁ ବେଡ଼ିଗଲେ। ଠାକୁରଙ୍କ ଦୟାରୁ ମୋତେ ମେଡ଼ିକାଲ ଆଣିକିରି ଫେରେ ପିପିଲି, ପିପିଲିରୁ 6 ନମ୍ବର, 6 ନମ୍ବରରୁ ଶ୍ରୀ ହସ୍ପିଟାଲରେ ମୋର ଅପରେସନ୍ ହେଲା। ଅପରେସନ୍ ହେଲା ଭିତରେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୋର ଅପରେସନରେ ଭଲ ଅଛି। ତଥାପି ମୁଁ ଚାଲିପାରୁନଥିଲି। ଆସ୍ତେ ଆସ୍ତେ ଠାକୁରଙ୍କ ଜଗନ୍ନାଥ ଦୟାରୁ ମୁଁ ଟିକେ ଚଲାବୁଲା କରୁଛି। ତଥାପି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି ଜଗନ୍ନାଥ ମୋର। ସେଇ ଠାକୁର ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ଦେହ ଶରୀର ଆରୋଗ୍ୟ କରିଦିଅନ୍ତୁ ପ୍ରଭୁ, ମୋତେ ଭଲରେ, ମୋତେ ମୋ ଦେହ ମୁଣ୍ଡ ଭଲରେ ରକ୍ଷା କରି ମୋତେ ମୋ ସଂସାର କେମିତି ଭଲରେ ରହୁ ପ୍ରଭୁ, ଏତିକି ତ।
ପ୍ରଭୁ ତ ବଞ୍ଚେଇଛନ୍ତି, ଜୀବନଟି ରଖିଛନ୍ତି, ତା ବାଦେ ଆପଣ କହୁଛନ୍ତି ଚେତା ହଜିନି, ସେଇ ସିଏ ବି କୃପା ପ୍ରଭୁଙ୍କର।
ଆଜ୍ଞା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରଭୁଙ୍କର କୃପା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳେ 7ଟାରୁ ମାନେ ଆର ଚାଲେ। ତାପରେ 9ଟା ଭିତରେ ଫେରେ 9:30ରେ ମୁଁ ଅଫିସ ବାହାରେ। ଅଫିସ ବାହାରିକିରି ମୁଁ ଫେରେ ଆସେ। ଫେର ସନ୍ଧ୍ୟାବେଳକୁ ଆସିଲା ମାନେ ଆଉ କିଛି ନାହିଁ, ମୁଁ ଘରେ କହିବି ମୁଁ ଜଗନ୍ନାଥ ଟିଭି ଲଗାନ୍ତୁ। ଲଗେଇକି ମୁଁ ଆଗ ଜଗନ୍ନାଥ ଠାକୁର ପ୍ରଣାମ ହେଇ ତାଙ୍କର ଅନୁଭୂତି ଦେଖେଇ, ଅନୁଭୂତି ଦେଖି ମୁଁ ବହୁତ ଖୁସି ହେଇ ନମିତା ଅଗ୍ରୱାଲା, ସୀତାରାମ ସାର୍ଙ୍କୁ ମୋର ବହୁତ ଧନ୍ୟବାଦ। ମୁଁ ତାଙ୍କ ମାନେ ଏଇ ଅନୁଭୂତି ଆଜ୍ଞା।
ହଉ, ଆପଣ ସେମିତି ଘରେ ରହି ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଯେଉଁ ଜଣାଣ ଶୁଣୁଥିବେ ନମିତା ଅଗ୍ରୱାଲ ମ୍ୟାମ୍ ଗାଆନ୍ତି।
ଆଜ୍ଞା। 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 ଆଜ୍ଞା, ସବୁବେଳେ ଶୁଣି ମୁଁ ଭାରି ଖୁସି। ତାଙ୍କ ଜଣାଣ ଭଜନ ଯୋଉଠି ମୁଁ ଦେଖିଲେ ମୋତେ ଆଉ କୋଉଠି ମୁଁ ରହିନି ମାଙ୍କର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯା ମୁଣ୍ଡିଆ ନାହିଁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମକୁ ଧାଡ଼ିରେ ଅଛନ୍ତି ଚନ୍ଦନ ଯାତ୍ରା, ଚନ୍ଦନ ମୌଜର ଅନୁଭୂତି ମୌଜ, ସିଏ ଏକ ନିଆରା ପରିବେଶ, ନିଆରା ଭାବ। ନା କ'ଣ ଟିକେ କୁହନ୍ତୁ?
ନୀଳାଞ୍ଚଳ ନିବାସାୟ ନିତ୍ୟାପରନ୍ଦ ବଳଭଦ୍ର ସୁଭଦ୍ରା ଜଗନ୍ନାଥାୟ ନମଃ। ରମା ସାହୁ, ବ୍ରହ୍ମପୁର ପାଖରେ ହଳଦିଆପଦରରୁ ଆସିଛି।
ସମସ୍ତଙ୍କୁ ଆଶୀର୍ବାଦ କରିଦେଲେ, ଏଥର ସମସ୍ତଙ୍କୁ ଅନୁଭୂତିଟିଏ କହିବେ, ଘଟଣା କ'ଣ ଘଟିଲା?
32 ବର୍ଷ ତଳର କଥା, 34 ବର୍ଷ ତଳର କଥା।
କହିବେ ଯେ ସେ କ'ଣ କହୁଛନ୍ତି, ଆପଣ ଆଗ ବୁଝନ୍ତୁ। ଆଗ ଠିଆ ହେବେ କେମିତି ସେଇଟା ଶିଖିବେ। କୁହନ୍ତୁ।
ହଁ, 34 ବର୍ଷ ତଳର କଥା। ପୁଅକୁ 2 ବର୍ଷ ହେଇଥିଲା ସେତେବେଳକୁ ତ ପରିସ୍ଥିତି ସେମିତି ନର୍ଜ ଫର୍ଜ କା ଆମେ ଡାଙ୍ଗ ଦେଖିବା ପାଇଁ ଆସିଥିଲୁ। ପୁଅକୁ 2 ବର୍ଷ ହେଇଥିଲା। କେଉଁଠି ନର୍ଜ ବୁଝିଲୁ, ନଥିଲା। ସେଇଠୁ ଆମେ ବଡ଼ ଦାଣ୍ଡରେ ଶୋଇଥିଲୁ। ଏମିତି ବଡ଼ ଦାଣ୍ଡରେ ଶୋଇଥିଲୁ ଗୋଟେ ଦୋକାନ ରୁମ୍ ପାଖରେ। ଦୋକାନ ରୁମ୍ ପାଖରେ ଆମ ତା ବାବା ବେଲେକି ଆଉ ତା ତମେ ଶୁଅ, ମୁଁ ଜଗିଛି ପୁଅକୁ। ତା ପାଖକୁ ଆସିକିରି ଷଣ୍ଢ ହେଇକିରି ଶୋଇଛି, ବଡ଼ ଷଣ୍ଢ ଗୋଟେ। ସେ ଜଗନ୍ନାଥ ଅଗା ରଖିଛନ୍ତି। ପୁଅ ନା କାନା ଦେଇଛି। ସେ କାନାକୁ ଅଗା ଜଗନ୍ନାଥ ତାଙ୍କର ଅଗା ତାଙ୍କର କରି ରଖିଛନ୍ତି ପୁଅକୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ଆରମ୍ଭ 4ଟା ରାତିରୁ, ଆଉ ଥରେ ମୋର 11ଟା ରାତିରେ ମୋର ଶେଷ।
ଆପଣ
ଜୟ ଜଗନ୍ନାଥ।
ରାତି 4ଟାରୁ ଆରମ୍ଭ, ରାତି
11ଟାରେ ଶେଷ ମୋର। ହଁ, ରାତି 11ଟା ପରେ ଏଗା ସିନା ମୋର ଆଉ କମ୍ ନାହିଁ। ମୋର 4ଟା ରାତିରୁ ମୁଁ ଆଗ ଆରମ୍ଭ କରି।
ଆପଣ ଘରେ କ'ଣ କରନ୍ତି?
କିଛି ନାହିଁ, ରୋଷେଇବାସ ଅଗା ଭଗବାନଙ୍କର ସେବା, ଆଉ କିଛି ନାହିଁ ମୋର। ରୋଷେଇବାସ ଅଗା ଘରେ। ଆଉ ନାତୁଣୀ ଗୋଟେ ହେଇଛି, ତା ତଲେ ମୁଁ ଟାଇମ୍ ବତଉଛି।
ହଁ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଆମେ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଅନୁଭୂତି କଥା, ଅନୁଭୂତିର କଥାରେ ଆମେ ମଧ୍ୟ ପାଇବା ପ୍ରଭୁଙ୍କ ମାର୍ଗ। ଆସନ୍ତୁ, ଆସ୍ତେ ଆସ୍ତେ ଆସନ୍ତୁ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ମୋ ନାଁ ଶାନ୍ତିଲତା ସାହୁ, ଘର ବାଲେଶ୍ୱର, ଗ୍ରାମ ହରସପୁର।
କୁହନ୍ତୁ ମା, ଆପଣ ତ କହିଲେ ଶାନ୍ତିଲତା ସାହୁ, ଆପଣ ତର ସଦାବେଳେ ପ୍ରଭୁଙ୍କୁ ଚିନ୍ତା କରୁଥିବେ ନିଶ୍ଚିତ, ତା ଭିତରେ ପାଇଛନ୍ତି ଅନୁଭୂତି, ସେ ଅନୁଭୂତି କ'ଣ?
ମୋ ନିଜର ଗୋଟେ କହୁଛି, ଏଇ 8-10 ଦିନ ତଳେ ହଠାତ୍ ଦାନ୍ତ ବିନ୍ଧିଲା, ରାତିର ଶୋଇପାରିନିନି, 2-3 ଦିନ କିଛି ଖାଇପାରିନିନି, ଖାଲି ଛତୁଆ ଗୁଣ୍ଡ ଖାଇନି। ପୁଅ କହିଲା ଚା ଡାକ୍ତର ପାଖକୁ ନେଇକି ଗଲା। ଡାକ୍ତର କହିଲା ଦାନ୍ତ ତ ଶକ୍ତ ଅଛି, ତାହେଲେ ଔଷଧ ଖାଉ। ମୁଁ ସବୁଦିନେ ନିର୍ମାଲ୍ୟ ଆଉ ତୁଳସୀ ପାଣି ଠାକୁରଙ୍କ ପାଖକୁ ନେଇକି ମାନେ, ପ୍ରଭୁ ମୋ ଦାନ୍ତଟା ତ ଭଲ ଅଛି, କାହିଁକି ଉପାଡ଼ି ଦେବେ, କ'ଣ ହେଇଛି ଡାକ୍ତର କହୁଛୁ। ଏଇ 2-4 ଦିନ ଆଗରୁ ମୋର ପୁରା ଭଲ ହେଇଯାଇଛି, ମୁଁ ଖାଇପାରିବି ସବୁ, ବିନ୍ଧା କଷ୍ଟ କିଛି ନାହିଁ।
ନାଇଁ, ବିନ୍ଧା କଷ୍ଟ ନ ରହୁ, କିନ୍ତୁ ଯୋଉ ଦାନ୍ତଟି ଡାକ୍ତର କହିଲେ ଉପାଡ଼ିବାକୁ, ତୁରନ୍ତ ଉପାଡ଼ିବା କଥା, ନହେଲେ ଆଗକୁ ଭବିଷ୍ୟତକୁ ଭାରି ବିପଦ, ଭାରି ଖରାପ ହେଇଥାନ୍ତା। ଦାନ୍ତ ବିନ୍ଧାଠୁ ବିନ୍ଧା ଆଉ କିଛି ନାହିଁ। ଏଇଲେ ଭଲ ସବୁ ଖାଇପାରୁଛନ୍ତି ତ?
ହଁ, ଖାଉଛି। ହଁ, ଆଉ କ'ଣ କହିବି, 22-23 ବର୍ଷ ହେଲା ସ୍ୱାମୀ ତ ଗଲେଣି, ତିନି ଝିଅ ପୁଅ, ଭାରି ଦୁଃଖ କଷ୍ଟରେ ତାଙ୍କୁ ସମ୍ଭାଳି।
ସେଇ ଦୁଃଖ କଥାଟା ଟିକେ କହିଲେ ଆହୁରି ଶାନ୍ତି ଲାଗିବ ଆପଣଙ୍କୁ। ଭକ୍ତମାନେ ବିଶ୍ୱାସ କରି ନାହିଁ ପ୍ରଭୁ କେତେ ଦୟା କରିଛନ୍ତି ଆପଣଙ୍କୁ। କ'ଣ ସ୍ୱାମୀ କେମିତି କ'ଣ ଗଲେ, ଯିବା ପରେ କ'ଣ ହେଇଥିଲା ସ୍ୱାମୀ?
କିଡ଼ନୀ ଖରାପ ହେଇଯାଇଥିଲା, କିନ୍ତୁ ନିଶା ପାଣି କିଛି ଖାଆନ୍ତିନି ସିଏ। ସକାଳୁ ଗାଧେଇକି ପଳାନ୍ତି, ସେ ପରିବା ଦୋକାନ କରନ୍ତି, ରାତି 4ଟାରୁ ଗାଧାନ୍ତି। ନ ଖାଇକି ବୋଧେ ପିତ୍ତ କସର ଇଏ ହେଇକି କିଡ଼ନୀ ଖରାପ ହେଇଗଲା। ଦେଇକି ଛୁଆମାନେ ତ ଛୋଟ ଛୋଟ, ଆଉ ତିନି ଝିଅ ଗୋଟେ ପୁଅ। ଆଉ ତାପରେ 3-4 ବର୍ଷ ଇଏ ହେଇକି ଯାହା ଜମି ମାନେ ଗୋରୁ ଗାଈ ଗଛପତ୍ର ବାଡ଼ିଘର ସବୁ ଚାଲିଗଲା। ତାପରେ ସେ ଚାଲିଗଲେ। ଆଉ ମୁଢ଼ି ଭାଜି ଇଏ କରି ଏରକୁ ବହୁତ କଷ୍ଟର ସେଇ ଜଗନ୍ନାଥ ବଞ୍ଚେଇଛନ୍ତି। ତିନି ଝିଅ ବି ଭଲ ଘର ପଡ଼ିଛନ୍ତି, ଧନୀ ନୁହନ୍ତି କିନ୍ତୁ ଝିଅ ଜଇଁ ବହୁତ ଭଲ ସଂସ୍କାରୀ।
ସେଇ ଗୋଟିକ କଥା ନା, ଆଉ ଧନର କ'ଣ ଆବଶ୍ୟକ? ଯୋଉ କଥାଟି କହିଲେ, ଭଲ ମଣିଷଟିଏ ପାଇଗଲେ ଧନର ଆବଶ୍ୟକତା ନାହିଁ। ଅମାପ ସମ୍ପତ୍ତି ଥିବ, ଲୋକଟି ଖରାପ ଥିବ।
ହଁ, ତିନି ଝିଅ ଯେମିତି ଜୋଇଁ ବି ସେମିତି, ତିନି ଜୋଇଁ ମୋର ବହୁତ ଭଲ।
ମା, ଆପଣଙ୍କୁ ସେଇ ପ୍ରଭୁ ସାହା ଭରସା ହେଇଛନ୍ତି। ସ୍ୱାମୀ ଯିବା ପରେ ଆପଣ ଚିନ୍ତା କରୁଥିବେ କେମିତି କ'ଣ ବାହା ହେବେ, କେମିତି କ'ଣ ହବ।
ଆଉ ପୁଅ ବି ଏତେ ଭଲ ଯେ ମାନେ ସହର ଗୋଟେ ବି ମିଳିବ କି ନାହିଁ, ବୋହୂ ବି ଭାରି ସୁନ୍ଦର।
ଆଶୀର୍ବାଦ କରନ୍ତୁ ସେ ପିଲା, ମା ଖୁସି ହେଇଗଲେ ପିଲାମାନଙ୍କର ଭଲ ହୁଏ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପାଖରୁ। ଘରେ କେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସକାଳୁ ଉଠିମି ଆଗେ ଜଗନ୍ନାଥ ଟିଭି ଖୋଲା ହବ। ତାପରେ ଏଇ ଛୁଆମାନେ 9ଟା 10ଟା ବେଳେ ସେମାନେ ତ ଘଣ୍ଟେ ଖଣ୍ଟେ ଅଲଗା କାର୍ଟୁନ ହେକା ଦେଖିବେ ନାତି ନାତୁଣୀ। ତାପରେ ଟିକେ 12ଟା 1 2ଟା ବେଳକୁ ଟିକେ ମୁଁ ରେଷ୍ଟ ନିଏ, ବନ୍ଦ ହୁଏ। ଧ୍ୱଜା ବନ୍ଧା ପାଖରୁ ଚାଲିବ ଚାଲିବ ସବୁ ଆଳତି ଭାଗବତ, ରାତି 11ଟାର ଗୀତ ଗୋବିନ୍ଦ ଶୁଣିମି ଶୋଇବି।
ତାହେଲେ ଭଲ ଗୀତ ଗୋବିନ୍ଦଟି ଶୁଣନ୍ତୁ, ଭାରି ଶାନ୍ତି, ଭାରି ଆନନ୍ଦ ଲାଗିବ।
ଆଉ ଆପଣ ପିଲାମାନେ ଯେଉଁ କାର୍ଟୁନ ଦେଖୁଛନ୍ତି ତାଙ୍କୁ ଟିକେ ଜୟ ଜଗନ୍ନାଥ ଟିଭି କି
କୁହେ, ସେ ଛୋଟ ପିଲା ତ, ଏଇ 5 ବର୍ଷ 10 ବର୍ଷ।
ଆସିବେ ଆସିବେ।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଭାସିନୀ ଶତପଥୀ, ଯାଜପୁର। ପ୍ରଭାସିନୀ ଶତପଥୀ, ଯାଜପୁର ଜିଲ୍ଲା, ଧର୍ମଶାଳା ବ୍ଲକ, ଜେନାପୁର ଗାଁ।
କ'ଣ କହିବେ ଅନୁଭୂତିର କଥାକୁ? ମୁଖ୍ୟ କଥା ସେଇଆ।
ଅନୁଭୂତି କହିବି ଆଜି ମୋ ସ୍ୱାମୀ ବିଷୟରେ ଅନୁଭୂତି ମୁଁ କହିବି। 2017 ମସିହାରେ ଆମ ଘର ପାଖରେ ଜଣଙ୍କର ଶ୍ରାଦ୍ଧ ଥିଲା, ଜଣଙ୍କର ଶ୍ରାଦ୍ଧ ଥିଲା ଘର ପାଖରେ। ମୋ ସ୍ୱାମୀ ସେଠିକି ଯାଇଥିଲେ ଖାଇବା ପାଇଁ, କିନ୍ତୁ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବିତିଗଲା, ସେ ଘରକୁ ଫେରିଲେନି। ମୋ ପାଖରେ କେହି ନାହାନ୍ତି, ମୋ ଶାଶୁର ମୁଣ୍ଡ ଖରାପ ଥାଏ। ଆଉ ଜଣେ ଦୁଇ ଜଣଙ୍କୁ ପଚାରିଲି, ନୂଆ ବୁହା କୁଆଡ଼େ ଯିବି, କାହାକୁ ପଚାରିବି, ଦେଖିଛ କି? ସମସ୍ତେ ମନା କଲେ। ଏମିତି ଏମିତି 4ଟା 5ଟା ଏମିତି ହେଲା, ସବୁ ବନ୍ଧୁବାନ୍ଧବକୁ ଫୋନ୍ କରିକି ପଚାରିଲି, କିନ୍ତୁ ସମସ୍ତେ କହିଲେ ନା, ସେ ଘରକୁ ଆସିନାହାନ୍ତି। ମୁଁ କ'ଣ କରିବି? ମୋ ବଡ଼ ପୁଅ ରଥ କରେ ଗାଁରେ, ସେ ଠାକୁର ଘରେ ଅଛନ୍ତି। ସନ୍ଧ୍ୟାବେଳେ ସବୁ ଆଶା ଛାଡ଼ି ଦେଇକି ହରିଙ୍କ ଭରସା ଧରିଲି। ଗୋଡ଼ ହାତ ଧୋଇକି ଠାକୁରଙ୍କ ପାଖରେ ଯାଇ ଗୋଟେ ଦୀପଟେ ଲଗେଇଲି, ଜଗନ୍ନାଥଙ୍କ ନାଁରେ ଦୀପଟେ ଲଗେଇଲି। ମୁଁ କହିଲି, ପ୍ରଭୁ, ମୋ ସ୍ୱାମୀ ଯୁଆଡ଼େ ଯାଇଛନ୍ତି, ଯେଉଁଠି ଅଛନ୍ତି, ଯେମିତି ଅବସ୍ଥାରେ ଅଛନ୍ତି, ମୋ ପାଖରେ ତୁମେ ଆଣିକି ତାକୁ ପହଞ୍ଚେଇ ଦିଅ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର, ସେ ଏମିତି କଲେ। ସେ ଟ୍ରେନ୍ ଟିକେଟ୍ କାଟିଥିଲେ, ଟ୍ରେନ୍ରେ ଚଢ଼ିଥିଲେ, ଗୋଡ଼ ଦେଇଛନ୍ତି ଟ୍ରେନ୍ ଚଢ଼ିବାକୁ, ସେ କହିଲେ ଯେ ମୋତେ ଧକ୍କା ମାରିକି ଦୁଇଥର କିଏ ପକେଇଦେଲା ବୋଲି। ସେଇ ଜଗନ୍ନାଥ କୋଟି କୋଟି ନମସ୍କାର, ସେଇ ଜଗନ୍ନାଥ ମୋ ସ୍ୱାମୀକି ଫେରେଇଛନ୍ତି। ଏଇ ହେଲା ମୋର ଅନୁଭୂତି।
ହଁ, ଇଏ ବି ପ୍ରଭୁଙ୍କର ଏତେ କୃପା ରହିଛି, ଦୟା ରହିଛି, ସେ ଦୟାର କଥା ଆପଣ କହୁଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, କାମ କରେ ତା ଦେହରେ ସବୁବେଳେ ଦେଖେ, ଭକ୍ତ ଅନୁଭୂତି ଦେଖେ, ମଙ୍ଗଳ ଆଳତୀ ଦେଖେ, ଆମର ଦେଖେ ଭକ୍ତ ଅନୁଭୂତି, ପତାକା ଲାଗି। ମୁଁ ତ ପୁରୀରେ ରହୁଛି ବର୍ଷେ ଦେଢ଼ ବର୍ଷ ହେଲା। ପତାକା ଲାଗି ଯାଏ ଦେଖିବା ପାଇଁ ମନ୍ଦିର ପାଖକୁ, ଯେଉଁଦିନ ନଯାଏ ଟିଭିରେ ଦେଖେ ଆଉ।
ହଉ, ଆଖିର ଲୁହରେ ପ୍ରଭୁଙ୍କର ସ୍ୱାମୀଙ୍କର କଥା କହିଲେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ନେଉନାହାନ୍ତି? ହଁ, କୁହନ୍ତୁ।
ଏବେ ମୁଁ ଏଇ ମାସକର କଥା କହୁଛି। ମୋ ଭଉଣୀର ଟ୍ୟୁମର୍ ହେଇଥିଲା, ସେ 3 4ଟା ମେଡ଼ିକାଲରେ ଯାଇକି ଅଲ୍ଟ୍ରାସାଉଣ୍ଡ କରିଥିଲା, କିନ୍ତୁ ବାହାରିଥିଲା ତାର ଟ୍ୟୁମର୍ ଅଛି ବୋଲି। ତାର ଡାଇବେଟିସ୍ ପେସେଣ୍ଟ, ସେ ବହୁତ ଭୟ କରୁଥିଲା। ମୁଁ ତାକୁ କହିଲି, କଟକ ନେଇକି ସାଙ୍ଗରେ ଗଲି। ଗଲା ପରେ ମେଡ଼ିକାଲ ଭିତରେ ପଶିଲା ବେଳକୁ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ଭଉଣୀ ଡରୁଛି, ତାର କିଛି ରିପୋର୍ଟ ସବୁ ଭଲ ବାହାରୁ, ତାର ଅପରେସନ୍ ନ ହଉ। ସାର୍ କହିଦେଇଥିଲେ ଅପରେସନ୍ ହେବା ପାଇଁ, କିନ୍ତୁ ଏମିତି ଜଗନ୍ନାଥ କଲେ, ସବୁ ରିପୋର୍ଟ ତାର ଭଲ ଆସିଲା। 3 ମାସ ପାଇଁ ମେଡ଼ିସିନ ଦେଇଛନ୍ତି, ଅପରେସନ୍ ବନ୍ଦ ହେଇଗଲା। ସେ ଡାଇବେଟିସ୍ ଲୋକ, ସେ ଅପରେସନ୍ ପାଇଁ ବହୁତ ଭୟ କରୁଥିଲା। ଇଏ ହେଉଛି ମୋର ଗୋଟେ ଅନୁଭୂତି ମୋ ଭଉଣୀ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ନିଜର ଅନୁଭୂତି ସହିତ ଘରର ଅନୁଭୂତି ମଧ୍ୟ ଥାଏ। ଆଉ ଜଣେ ସ୍ୱାଗତ କରିବା ଭକ୍ତଙ୍କୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଭବାନୀ ଶଙ୍କର ପାତ୍ର, ଘର ପୁରୀ କୁମ୍ଭାରପଡ଼ା, ପୁରୀ।
କୁମ୍ଭାରପଡ଼ା, ଯାହା ହଉ। ଆପଣ କ'ଣ ପୁରୀରେ ରୁହନ୍ତି?
ସାର୍, ଏବେ ମୁଁ ଭୁବନେଶ୍ୱର ରହୁଛି, ଚାକିରି କରୁଛି ଯେହେତୁ ଶନିବାର ରବିବାର ପୁରୀକୁ ଆସୁଛି।
କ'ଣ ହେଲା ଅନୁଭୂତି ଟିକେ କହିଲେ ଆଗ। ନରେନ୍ଦ୍ରର ସହିତ ସମ୍ପର୍କ ତ ପିଲାବେଳୁ ଥିବ, କିନ୍ତୁ ଆଜି ଠିଆ ହେଇକି ଅନୁଭୂତି କହିବା ଜୟ ଜଗନ୍ନାଥ ଟିଭିରେ, ଏ ଅନୁଭବ ଅଲଗା ରହିବ। କ'ଣ ହେଲା ଆପଣଙ୍କର ଅନୁଭୂତି?
ମୋର ଏକ ଅନୁଭୂତି ବହୁତ ଲମ୍ବା ଅନୁଭୂତି। ଏ ଯେଉଁ ଅନୁଭୂତି ହେଉଛି ମୋର 2006ରୁ 2023 ମସିହା, ଦୀର୍ଘ ଯେଉଁ 14-15 ବର୍ଷର ଅନୁଭୂତି ମୋର ଏଇଟା। ପ୍ରଥମେ ମୁଁ ଆକ୍ଚୁଆଲି ମୋ 2006ରେ ମୋର ଗ୍ରାଜୁଏସନ୍ ସରିଯାଇଥିଲା। ଘରେ କିଛି ଅସୁବିଧା ହୋଇଥିବାରୁ ମୁଁ ଚେନ୍ନାଇ ଚାଲି ଯାଇଥିଲି ଚାକିରି କରିବା ପାଇଁ। ଚେନ୍ନାଇ ଚାକିରି କରିବା ଭିତରେ ମୋର ସବୁ ଠିକ୍ଠାକ୍ ଚାଲିଥିଲା। 2020 ମସିହାରେ ମୋ ୱାଇଫ୍ର ହେଉଛି କନସିଭ୍ କରିଥିଲେ। ତେଣୁ 2020ରେ ହେଉଛି ଯେତେବେଳେ କରୋନା ଟାଇମ୍ ଆସିଯାଇଥିଲା, ସେଇ ସମୟରେ ମୋର ଯେଉଁ ଝିଅ ହେବାର ଥିଲା, ଯେଉଁ କରୋନା ଟାଇମ୍ରେ ପଡ଼ିଯାଇଥିଲା। ସେ ମୋ ପାଖରେ କେହି ନଥିଲେ ଯେତେବେଳେ ଗାଡ଼ି ମଟର ସବୁ ବନ୍ଦ ଥିଲା। ପ୍ରଥମ ଥର ପାଇଁ ମୁଁ ସେଇଥର ଜଗନ୍ନାଥଙ୍କୁ ଅନୁପସ୍ଥିତ ମାନେ ଭାବିଲି ଜଗନ୍ନାଥ ମୋ ପାଖରେ ନାହାନ୍ତି। ପ୍ରଥମ ଥର ତାଙ୍କୁ ମିସ୍ କରିଥିଲି। ତାପରେ ଯାହା ହଉ ସବୁ ଗାଡ଼ି ମଟର ଚାଲିଲା ଆଉ ଫ୍ଲାଇଟ୍ ହେଲା, ମୁଁ ନେଇକି ପଳେଇ ଆସିଲି ଆଉ ସବୁ ଠିକ୍ଠାକ୍ ଚାଲିଲା। ତା ଦ୍ୱିତୀୟ ତାର ପୁଣି ଆସିକି ପୁଣି ଚେନ୍ନାଇ ଚାଲିଗଲି। ପୁଣି 2022 ମସିହାରେ ପୁଣି ଏମିତି ହେଲା। ମୋ ବାପା ଭଉଣୀ ଘରକୁ ଯାଇଥିଲେ, ହଠାତ୍ ହଠାତ୍ କ'ଣ ହେଲା, ତାଙ୍କ ମୁଣ୍ଡ ବୁଲିଲା, କ'ଣ ହେଲା, ସେ ଜଷ୍ଟ ଖାଉଥିଲେ ପଡ଼ିଗଲେ। ପଡ଼ିଗଲା, ମୋ ଭଉଣୀ ପାଖରେ କେହି ନଥିଲା, କାନ୍ଦିକି ସାଙ୍ଗେ ସାଙ୍ଗେ ଫୋନ୍ କଲା ଭାଇଙ୍କୁ, ଭାଇ ଆସିକି ନେଇଗଲେ। ଦେଖିଲା ବେଳକୁ ଦେଖିଲା ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ମୁଁ ସେତେବେଳେ ଚେନ୍ନାଇରେ ଥିଲି, ଯେତେବେଳେ ଶୁଣିଲି ଏ କଥା ମୋତେ ବହୁତ ବହୁତ ଦୁଃଖ ହେଇଥିଲା। ତାପରେ ହଠାତ୍ ଡକ୍ଟର ମୋତେ ଆଞ୍ଜିଓଗ୍ରାମ ଟେଷ୍ଟ କଲା ପରେ ଡକ୍ଟର କହିଲେ ନା, ଆଙ୍କର ଓପନ୍ ହାର୍ଟ ସର୍ଜରୀ, ବହୁତ ବ୍ଲକେଜ୍ ଅଛି, କରିବାକୁ ପଡ଼ିବ। ମୁଁ ଯେତେବେଳେ ଚେନ୍ନାଇ ଥାଏ, ଯେତେବେଳେ ହଠାତ୍ କାନ୍ଦି ପକେଇଥିଲି।
ଜଗନ୍ନାଥ ନେଲେ କେମିତି ପ୍ରଭୁ ମୋ ବାବାଙ୍କୁ କେମିତି ବଞ୍ଚେଇଦେବ, କେମିତି ହେବ, କିଏ କ'ଣ କରିବ। ମୋ ଯେଉଁ ମ୍ୟାନେଜର ଥିଲେ ତାଙ୍କୁ କହିକି ମୁଁ ଚେନ୍ନାଇରୁ ଚାଲି ଆସିଥିଲି ଛୁଟିରେ। 2 ମାସ ରହି ବାବାଙ୍କର ଟ୍ରିଟମେଣ୍ଟ କରୁଥିଲି। ଆଉ ବାବାଙ୍କ ଯେତେବେଳେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା, ଯେଉଁ ରାତିରେ ହେଇଥିଲା, ତାପରେ ବାବାଙ୍କ ଯେତେବେଳେ ICU ଯେତେବେଳେ ହେଲା, ଅପରେସନ୍ ହେଇକି ଆସିଲା ପରେ ଯେତେବେଳେ ICU ପାଖକୁ ଯାଇଥିଲି, ବାବାଙ୍କୁ ଦେଖିକି ମୋ ଆଖିରେ ଆଉ ଲୁହ ରହିନଥିଲା। ମୁଁ ପୁରା ରାତି ସାରା କାନ୍ଦିଥିଲି। ତ ସେଇଟା ମୋ ସେକେଣ୍ଡ ଅନୁଭୂତି ଥିଲା। ତାପରେ
ସେ ପ୍ରଭୁଙ୍କର ଏତେ ଦୟା କୃପାକୁ ଅନୁଭବ କରିଛନ୍ତି ବୋଲି ଆଜି ଏତେ କୋହ ସେଇ ପ୍ରଭୁଙ୍କ ପାଇଁ ନା। ପ୍ରକୃତରେ ଜଗନ୍ନାଥ ଭାରି ଦୟାଳୁ।
ହଁ, ତାପରେ ସେକେଣ୍ଡ ଅନୁଭୂତି ହେଲା ମୋ ତାପରେ ପୁଣି ଚେନ୍ନାଇ ଯିବାକୁ କାର୍ଯ୍ୟ ବ୍ୟସ୍ତ, ପୁଣି ଚେନ୍ନାଇ ଯିବାକୁ ପଡ଼ିଲା, ପୁଣି ଗଲି। କିନ୍ତୁ ଜଗନ୍ନାଥଙ୍କୁ ଗଲାବେଳେ ମୁଁ ଇଏ ମୋର ବାଟମୂଳା ଦେଇ ଗଲାବେଳକୁ ପତିତପାବନ ଦର୍ଶନ କରିଗଲା। ଜଗନ୍ନାଥଙ୍କୁ ଡାକିଲି, ଆଖିରେ ଲୁହ ପଳେଇ ଆସିଲା। କହିଲି, ଜଗନ୍ନାଥ, କାହିଁକି ମୋତେ ନେଇ ଏତେ ଦୂର ରଖୁଛ? ମୋତେ କାହିଁ ଘରେ ରଖୁନ? ମୁଁ ବାପା ମାଆଙ୍କୁ ସେବା କରିପାରୁନି, ଏତେ ଦୂର ଅଛି। ବହୁତ କାନ୍ଦିଥିଲି। ତାର ଠିକ୍ ଯାଇଥିଲି ଚେନ୍ନାଇ, ତାର ପୁଣି 6 ମାସ ପରେ ମୋର ବ୍ୟାକ୍ ପ୍ରୋବ୍ଲେମ୍ ବାହାରିଲା। ମୁଁ 2 ମାସ ବେଡ଼୍ ଆଡ଼ମିଟ୍ ହେଇଛି, ଚାଲି ପାରୁନଥିଲି, କିଛି କରୁନି। ପୁଣି ସେ ଜଗନ୍ନାଥ ଡାକିଲି, ଜଗନ୍ନାଥ ଆସିଲେ। ଜଗନ୍ନାଥ ଏଇଠି ଆସିଲି, ସବୁ ଟ୍ରିଟମେଣ୍ଟ ହେଲା, ବଣିକ ରହିକି ଟ୍ରିଟମେଣ୍ଟ ହେଲା ପରେ ପୁଣି ଯିବାକୁ ପଡ଼ିଲା, ପୁଣି ଚେନ୍ନାଇ ଯାଇଥିଲି। ହେଲେ ବହୁତ କାନ୍ଦିଥିଲି, ମୋତେ ଭଗବାନ ତୁମ ପାଖକୁ ନେଇ ଆସ, ମୋ ବାବା ମାଆଙ୍କୁ ସପୋର୍ଟ କେହି ନାହାନ୍ତି, ତାଙ୍କ ସେବା କିଏ କରିବ? ସିଏ ମାନେ ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ ଏତିକି ଡାକିଛି, ମୋ ବୋଉ ବହୁତ ଡାକେ ଜଗନ୍ନାଥଙ୍କୁ, ମୁଁ ଡାକେ, ଲାଷ୍ଟକୁ ଯେତେବେଳେ କାନ୍ଦେ ସବୁବେଳେ, ଜଗନ୍ନାଥ ମୋତେ କେମିତି ନେଇ ଆସ, ମୋତେ ଏତେ ଲୋକ ଆସି ବାହାରୁ ଆସି ଓଡ଼ିଶାରେ ଚାକିରି କରୁଛନ୍ତି, ମୋତେ କାହିଁ ଏତେ ଦୂରରେ ପଠେଇଛ? ତେଣୁ ଜଗନ୍ନାଥ ଫାଇନାଲି ମୋ ଡାକ ଶୁଣିଲେ। ଯେବେ ଡାକିଛି କାନ୍ଦି ଯାଇଛି, ତା 2 ମାସ ପରେ ମୋର ଭୁବନେଶ୍ୱର ଜବ୍ ଲାଗିଗଲା, ମୁଁ ପଳେଇ ଆସିଲି। ଆସିଲା ପରେ ବର୍ତ୍ତମାନ ବାପା ମାଆଙ୍କୁ ବହୁତ ସେବା ମୋତେ ମାନେ କରିକି ମୋତେ ବହୁତ ଖୁସି ଲାଗୁଛି। ଆସିଲା ପରେ ପୁଣି ଗୋଟେ ଅନୁଭୂତି ହେଲା, ମୋ ବୋଉର ଗୋଟେ ବଡ଼ ମାନେ ଇଏ ହେଲା, ଡିଜିଜ୍ ହେଲା, ଯେବେଳେ ସେ ବହୁତ ଅସୁସ୍ଥ ହେଇଥିଲା। ମୁଁ ଯାଇ ଦେଖେଇଲା ବେଳକୁ ମୋତେ ବହୁତ ମାନେ ବ୍ୟସ୍ତ ଲାଗିଲେ, କେମିତି ଭଲ ହେବ ଏଇ ଜିନିଷଟା। ତାପରେ ଯାହା ହଉ ଭଗବାନ ଦୟାରୁ ମୋ ବୋଉ ବି ଏବେ ସମ୍ପୂର୍ଣ୍ଣ ଭଲ ଅଛି।
ସବୁବେଳେ ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ମାନେ ଜୀବନ ଜୀବିକାରେ ପାଇଛନ୍ତି। ଜୀବିକା ଭିତରେ ଯେତେ ଦୂରରେ ଥିଲେ ବାପା ମାଙ୍କର ସେବାର ଭାବନା ଆସୁଥିଲା, କରିପାରୁନଥିଲେ, ସେ କଷ୍ଟ କେହି ସହିପାରିବେନି। ଯାହା ହଉ ପ୍ରଭୁ ଦୟା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ ସବୁବେଳେ। ଅଫିସ୍ ଯିବା ଆଗରୁ ଜଗନ୍ନାଥ ଯାଇକି ମୁଣ୍ଡିଆ ମାରିକି ଯାଏ, ପୁଣି ସନ୍ଧ୍ୟାବେଳେ ଆସିକି ଲଗେଇ। ମୁଁ ଏବେ ମୋ ଝିଅ, ଛୋଟ ଝିଅ ଅଛି, ତାକୁ ବି ବସିକି ଦେଖିବାକୁ କହେ ସବୁ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ।
ବହିଟା ମୋର ଦରକାର ଥିଲା। ମୋ ବୋଉ ମୋ ସାଙ୍ଗରେ ଆସିଛି। ସେ ଡେଲି ମଠ ଘର, କୁମ୍ଭାରପଡ଼ା ମଠ ଜଗନ୍ନାଥ ମନ୍ଦିର ଯାଉଛି। ସିଏ କହୁଛି ଏଇଟା ନେଇକି ଆସି, ମୁଁ ମଠ ଘରକୁ ଦେବି, ନେଇକି ଯିବୁ। ତେଣୁ ମିଳିଗଲା, ବହୁତ ବହୁତ ଧନ୍ୟବାଦ।
ହଉ, ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଆପଣଙ୍କର ଅନୁଭୂତି ଅଛି, ଆଉ ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହଁ, ନା ଟିକେ କହିଲେ?
କମଳିନୀ ମହଲ।
ହଁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କୁହନ୍ତୁ, ଆପଣଙ୍କର ତ ଶରୀର ଅସୁସ୍ଥ, ଅଣ୍ଟାରେ ବେଲ୍ଟ, ସବୁ କିଛି ହେଇଛି, କିନ୍ତୁ ପ୍ରଭୁଙ୍କ ପ୍ରତି
କିନ୍ତୁ ମହାପ୍ରଭୁଙ୍କର ସବୁ ଇଚ୍ଛା, ତାଙ୍କ ଲୀଳା ନହେଲେ କେବେ ତାଙ୍କ ଡୋରି ନ ଲାଗିଲେ କେହି ଆସିପାରିବେନି। ଯେତେ ଅସୁସ୍ଥ ହେଇଥିଲେ ତାଙ୍କ ଡୋରି ଯଦି ଲାଗିବ ସେ ଟାଣି ଆଣିବେ।
ଯିବା ଏଥର ଅନୁଭୂତି, ସମ୍ପୂର୍ଣ୍ଣ ଅନୁଭୂତିଟା ଆମ ଭକ୍ତଙ୍କୁ କୁହନ୍ତୁ।
ସିଏ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆମର ଛୋଟବେଳେ କେବେ ବାପା ମାଆଙ୍କ ସାଙ୍ଗରେ ଆସିଥିଲି, ଅଳ୍ପ ଅଳ୍ପ ଟିକେ ମନେ ଅଛି, ମନେ ନାହିଁ। କିନ୍ତୁ ପ୍ରକୃତରେ କ'ଣ ଇଏ ଚନ୍ଦନ ଯାତ କ'ଣ ଏସବୁ ମାନେ କିଛି ନାହିଁ। ହଁ, ଠାକୁର ଆସୁଛନ୍ତି, ପାଣିରେ ଖେଳୁଛନ୍ତି, ପଳାଉଛନ୍ତି, ମାନେ ଏମିତି ଗୋଟେ ମନର ଭାବ ଥିଲା। କିନ୍ତୁ ଯେହେତୁ ଆମର ଜଗନ୍ନାଥ ଚ୍ୟାନେଲ ଖୋଲିଗଲା ପରେ ଠାକୁରଙ୍କର ପ୍ରତ୍ୟେକ ପର୍ବପର୍ବାଣୀ, ନୀତି ନିୟମ, ଭଲ ମନ୍ଦ ସବୁ ଗୁଡ଼ାକ ଆମେ ଅନୁଭବ କରିପାରିଲୁ, ସବୁ ଜାଣିପାରିଲୁ, ସବୁ ଦେଖିପାରିଲୁ ଟିଭିରେ। ସେଇଠୁ ମାନେ ଯେତିକି ମାନେ ଉତ୍ସାହଟା ନଥିଲା କି ଇଚ୍ଛାଟା ନଥିଲା, ଆସ୍ତେ ଆସ୍ତେ ମାନେ ବଢ଼ିଗଲା। ମାନେ ଏଇ ଜିନିଷଟା ଯିବା ଦେଖିବା, ଏଇ ପର୍ବଟା ଯିବା ଦେଖିବା। କିନ୍ତୁ ମୁଁ ଗଲା ବର୍ଷରୁ ଭାରି ଇଚ୍ଛା ଥିଲା, ଗଲା ବର୍ଷ କ'ଣ ଏମିତି ଅସୁବିଧା ହେଲା ଆସିପାରିଲିନି। ଏ ବର୍ଷ କିନ୍ତୁ ଯେବେ ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ନ ହେବା ପୂର୍ବରୁ ମୋ ମନ କାହିଁକି ହେଲା, କାଳିଆକୁ କହିଲି, ମୁଁ କହିଲି, କାଳିଆ, ତୁ ଗଲା ବର୍ଷ ବାହାରିଲି ମୋତେ ନେଲୁ ନା, ଏ ବର୍ଷ ମୋତେ ତୁ ନବୁ ନା ତ ଚନ୍ଦନ ଯାତ ଦେଖେଇବାକୁ? ହଉ, ତୋ ଇଚ୍ଛା, ମୁଁ ତୋତେ କହିଦେଲି, ତୋର ଯଦି ନବୁ ନେ, ନ ନେବୁ ନାହିଁ, ମୋର କର୍ତ୍ତବ୍ୟ କିଛି ନାହିଁ, ମୁଁ ଯାଇପାରିବି ନା। ସେ ଏମିତି ହେଲା, ସିଏ ପୁଅ କହିଲା ବୋଉ ଯିବା, ଝିଅ କହିଲା ବୋଉ ଯିବା, ଆସ, ସାଙ୍ଗ ହେଲୁ, ବାହାରିଲୁ, ପଳେଇ ଆସିଲୁ। କିନ୍ତୁ ଏତେ ଖୁସି, ଏତେ ଆନନ୍ଦ, ମାନେ ଏ ଅନୁଭବ ନିଜେ ଯିଏ କରିଥିବ ସେ ଜାଣିପାରିବ।
ହଁ, ପ୍ରଭୁ ଗୁହାରି, ପ୍ରଭୁ କଥା ଶୁଣନ୍ତି, ଏ ଭାବନାଟି ଆପଣଙ୍କର ରହିଲା। ଆଉ ଗୋଟେ ଅନୁଭୂତି, ଗୋଟେ ଦୁଃଖ ଅନୁଭୂତି କି ଆଉ ଗୋଟେ କ'ଣ ଅନୁଭୂତି କହୁନାହାନ୍ତି?
ସିଏ ହେଉଛନ୍ତି ମନୁଆ ଠାକୁର।
ହଉ, ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ମନୁଆ ଠାକୁରଙ୍କର ଆପଣ ଦବୁ। ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ମନୁଆ ଠାକୁରଙ୍କର କଥା କହିବେ। ମନ କିଣୁଥିବା ଠାକୁର, ମନ ନଉଥିବା ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆସନ୍ତୁ, ନା ଟିକେ କହିବେ ଆପଣଙ୍କର।
ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି। ସ୍ୱାଗତିକା ସାହୁ, ଅନୁଗୁଳରୁ ଆସିଛି।
କେବେ ଅନୁଭୂତି ପାଇଲେ, ଅନୁଭବ?
ଅନୁଭବ ଠାକୁରଙ୍କୁ ବହୁତ ମୁଁ ଡାକେ। ଅନୁଭବ କେବେ କେତେ ଗୁଡ଼ିଏ ମୋର ଅନୁଭବ ଅଛି।
ବହୁତ ଅଛି। ଗୋଟିଏ ଭଲ ଅନୁଭୂତି ଆଜି କହିଲେ, ଆଜି ସୁଯୋଗ ଆପଣଙ୍କର, ତେଣୁକରି ସବୁବେଳେ ସୁଯୋଗ ମିଳିବନି। ତେଣୁ ଆଜିର ସୁଯୋଗରେ ଗୋଟେ ଭଲ, ଅନେକ ଭିତରୁ ଭଲ ଯୋଉଟା କହିଲେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ପ୍ରଥମେ ନମିତା ମ୍ୟାମ୍ ଆଉ ଶିବରାମ ସାର୍ଙ୍କୁ ମୋର ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ।
ସୀତାରାମ ସାର୍। ଶିବରାମ କରିଦେବେ ଆଉ ନା।
ଆଉ ମୁଁ କହିଲି ମୁଁ କେବେ ଆସୁଛି କିଛି ମ୍ୟାମ୍ଙ୍କ ବିଷୟରେ କହିପାରୁନି, ମୁଁ ପଛରେ ଗଲେ ଭାବୁଛି। ମୁଁ କହିଲି ନାଇଁ, ଆଗ ସିଏ ମାନେ ନମସ୍ୟ ଆମର, କାରଣ ସିଏ ବହୁତ ମାନେ ଏଇ ଜଗନ୍ନାଥ ମନ୍ଦିରର ସବୁ କଥା ଜଣେଇକି ଆମକୁ ବହୁତ ଉପକୃତ କରାଉଛନ୍ତି ମ୍ୟାମ୍ ଆଉ ସାର୍। ତେଣୁ ତାଙ୍କୁ ପ୍ରଥମେ ପ୍ରଣାମ। ମୁଁ 2 ବର୍ଷ ତଳେ ଗୋଟେ ମାନେ ଅନୁଭୂତି ପାଇଥିଲି। ମୋତେ ଜଣେ ବିନା କାରଣରେ ମୋତେ ଦୋଷ ଦେଉଥିଲେ ଆମ ଘର ସାହି ପାଖରୁ। ବିନା କାରଣ ମାନେ ଦୋଷ ନଥାଇକି ବି ମୋ ଦୋଷୀ ମୋତେ ଦୋଷ ଦେଉଥିଲେ। ମୁଁ ବହୁତ ଚିନ୍ତାରେ ଥାଏ। ତାପରେ ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ। ତାପରେ ମୁଁ କହିଲି ମୁଁ ତ ଏଥିରେ ନୁହଁ, ସାମିଲ ନୁହଁ, ମୋତେ ସେ ଏମିତି ବିନା କାରଣରେ କହୁଛନ୍ତି, ଆଉ ମୁଁ କ'ଣ କରିବି? ଏଠୁ ପ୍ରଭୁଙ୍କୁ ବହୁତ ଡାକୁଥିଲି। ଏଠୁ ଥରେ ଆମେ ମନ୍ଦିର ପୁରୀ ଆସିଲୁ, ମୋ ମା ଆମେ ପରିବାର ଯାକ ଆସିଲୁ, ଆମ ସାଙ୍ଗେ ଜଣେ ଦିଦି ଆସିଥିଲେ। ତାପରେ ମୁଁ କହିଲି କି ଆଉ ରୁମ୍ ଖୋଜି ଖୋଜି ଜମା ମିଳିଲାନି, ଗୋଟେ ଯୋଡ଼େ ରୁମ୍ ଖୋଜିଲୁ ମିଳିଲାନି, ସବୁ ଫିଲ୍ଅପ୍ ହେଇଯାଇଥିଲା। ତାପରେ ମୁଁ କହିଲି ଆଉ ଆମେ ଠିଆ ହେଇଥିଲୁ ମନ୍ଦିରର କିଛି ଦୂର ଠିଆ ହେଇଥିଲୁ, ଜଣେ ଆସିଲେ, ଜଣେ ଆସିକି କହିଲେ ମା ରୁମ୍ ଖୋଜୁଛନ୍ତି? ମୁଁ କହିଲି ହଁ ରୁମ୍ ଖୋଜୁଛୁ ହେଲେ ପାଉନୁ। ସେଠୁ ପାଉନୁ ଯେମିତି କହିଲୁ, ଏଠୁ ସେ କହିଲେ ମୋର ଗୋଟେ ରୁମ୍ ଅଛି ଯେ ପଶ୍ଚିମ ଦ୍ୱାର ପଟେ। ଆମେ ପୂର୍ବ ଦ୍ୱାର ପଟେ ଠିଆ ହେଇଥିଲୁ, ପଶ୍ଚିମ ଦ୍ୱାର ପଟେ କହିଲେ ଯେ ମୁଁ କହିଲି ବହୁତ ବାଟ ହେଇଯିବ, ନା ଆଗ ଯିଏ ଆସନ୍ତୁ ଦେଖିକିନା ଆସିବ। ସେଠୁ ଆମେ ଗଲୁ। ମୁଁ କହିଲି ହଉ ତ କିଛି ତ ମିଳୁନି, ଆଉ କ'ଣ କରିବା, ଆସିଛୁ କ'ଣ ଫେରିଯିବା, ଏତେ ଦୂରରୁ ଆସିଛୁ ଆଉ ରହିବା ଯୋଉଠି ହେଲେ। ଆଉ ସେ କହିଲେ ସେଇଟା ଆମ ରୁମ୍, ଆମେ ରହିଥାନ୍ତୁ, ଜଣେ ସେ ଆମର ଯାଇଛନ୍ତି କଟକ, ତାଙ୍କର ଯାଇଛନ୍ତି ଯେ ସେ କାଲି ହବ ଆସିବା ଆସୁ, ଆଉ ତମେ ଆଜି ରହିଯିବ। ଆଉ ସେଠୁ ମୁଁ କହିଲି ହଉ। ତାପରେ ଆମେ ଗଲୁ, ସେଇଠି ରହିଲୁ, ଏଠୁ ମନ୍ଦିର ଆସିକି ଦର୍ଶନ କରିକି ଭଲରେ ରହିଲୁ ସେଠି। ତାପରେ ମୋତେ ତ ସେଇ ଚିନ୍ତା ଘାରିଥାଏ। ମୁଁ କହିଲି ମୋତେ ତ ଏଇ ଚିନ୍ତା ଲାଗୁଛି ସବୁବେଳେ, ଆଉ ସେ ମୋତେ ବିନା କାରଣରେ ଦୋଷ ଦେଉଛନ୍ତି, ମୁଁ କ'ଣ କରିବି ପ୍ରଭୁ, ମୁଁ ଏଥିରେ ସାମିଲ ନୁହଁ, ଦୋଷୀ ନୁହଁ। ସେଠୁ ଠାକୁରଙ୍କୁ ଡାକି ଡାକି ଶୋଇପଡ଼ିଛି, କିନ୍ତୁ ଏଇ କଥା ମୁଁ କାହା ଆଗରେ କହିନଥିଲି, ଆଜି ଏଇ ଅନୁଭୂତିରେ କହୁଛି। ମୁଁ ଶୋଇପଡ଼ିଛି, ମୋତେ ଦେଖାଗଲା ଯେ ପଶ୍ଚିମ ଦ୍ୱାର ପଟେ ଆମେ ଥିଲୁ, ପଶ୍ଚିମ ଦ୍ୱାର ପଟେ ଦେଖାଗଲା ଯେ ମନ୍ଦିରରୁ ଗୋଟେ ଝଲକ ଆସୁଛି, ଆସିକିନା ସ୍ୱପ୍ନରେ ଝଲକ ଆସିକି ଖସି ପଡୁଛି। ତାପରେ ଖସି ପଡୁଛି, ମୋ ନିଦଟା ଭାଙ୍ଗିଗଲା। ସେତେବେଳେ 2ଟା କି 2:30 ହେଇଥିଲା। ସେଠୁ ମୁଁ ଆଉ କିଛି କହିଲି ଠାକୁରଙ୍କ ସ୍ୱପ୍ନ ଦେଖିଲେ ତ କାହାକୁ କିଛି କୁହନ୍ତିନି, ମୁଁ ଆଉ କିଛି କହିଲିନି। ସେଠୁ ମନ ଭିତରେ ଥିଲା। ସେଠୁ ତାର ଦିନ ଗାଧେଇ ପାଧେଇକି ସେଠୁ ପୁଣି ମନ୍ଦିର ଦର୍ଶନ କରିକି ସେଠୁ ଆସିଲୁ। ସେଠୁ ମୁଁ ପ୍ରଭୁଙ୍କୁ ଜଣେଇଲି କି ଯାଇକି କେତେ କାନ୍ଦିଲି ମନ୍ଦିରରେ। ମୁଁ କହିଲି ପ୍ରଭୁ ମୁଁ ଏମିତି ବ୍ୟସ୍ତରେ ଥିଲି ବୋଲି ଆପଣ ଏମିତି ସ୍ୱପ୍ନ ଦେଖିଲେ, ନା ମୁଁ ଅଛି, କିଛି ହବନି ତୋର, ଆଉ ତୁ କାହିଁକି ଡରୁଛୁ। ତାପରେ ମୁଁ ଯେମିତି ପୁରୀରୁ ଗଲି, ତାପରେ ଭଲ ଖବର ପାଇଲି ଯେ ନାଇଁ ସିଏ ବିନା କାରଣରେ ମୋତେ କହୁଛି, ଏଥିରେ ମୋର ଦୋଷୀ ମାନେ ମୁଁ ଦୋଷୀ ନୁହେଁ। ତାପରେ ସେ ପଛରେ ସେ ଲୋକ ମୋତେ ଭୁଲ ମାନେ ଠିକ ବୁଝିଲେ।
ପ୍ରଭୁ ଯେତେବେଳେ କୃପା କରିବେ ଶତ୍ରୁ ବି ମିତ୍ର ହେଇଯିବ, ଆଉ ପ୍ରଭୁ ଯେତେବେଳେ କୃପା ନ କରିବେ ମିତ୍ର ବି ଶତ୍ରୁ ହେଇଯିବ। ତେଣୁ ପ୍ରଭୁ ଯାହା ଚାହିଁବେ ତାହା କରିବେ, କିନ୍ତୁ ଆପଣ ଠିକରେ ଥିବା ଦରକାର। ଦୋଷୀକୁ କେବେ ମହାପ୍ରଭୁ ନିର୍ଦ୍ଦୋଷ କରିବେନି, କିନ୍ତୁ ନିର୍ଦ୍ଦୋଷୀ କି କେବେ ଦୋଷୀ ବି କରିବେନି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ଦେଖେ। ଆଉ ଗୋଟେ କି ଭଜନ ଗାଇବାକୁ ଚାହୁଁଛି।
ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବୁ, ଅନେକ ଭକ୍ତ ଅଛନ୍ତି, ସେତିକିରେ ଶାନ୍ତି ଖୁସି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନୁଭୂତିର କଥା। ଆସନ୍ତୁ, ନା ଟିକେ କୁହନ୍ତୁ।
ମୋ ନାଁ ଝୁନୁରାଣୀ ପରିଡ଼ା। ମୋ ନାଁ ଝୁନୁରାଣୀ ପରିଡ଼ା।
ହେଲା, ନା କ'ଣ?
ଝୁନୁରାଣୀ ପରିଡ଼ା। ଘର ବାପଘର କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା କେନ୍ଦାଳ ଗ୍ରାମ ମୋ ଶାଶୁଘର। ଆଉ ମୁଁ ଏତେ ମାନେ ଆଜି ଏଠିକି ଆସିକି ଅନୁଭୂତି କହିବାରେ ଏତେ ଖୁସି, ମୁଁ ଆଉ ସମୟକୁ ମାନେ ଅପେକ୍ଷା ନ କରିପାରି ମୁଁ ଆଜି ଆସିଛି। 3 ଦିନ ହେଲାଣି ସ୍ୱାମୀ କହୁଛନ୍ତି ଯିବା ଯିବା, ହେଲେ ମୁଁ ମନା କରୁଥିଲି। ଆଜି କେମିତି ହଠାତ୍ ବାହାରି ଆସିଲି।
ସେ ଯୋଗ, ସ୍ୱାମୀ ମନା କଲେ ତମେ ଆସିବନି, ସିଏ ମନା କଲେ, ଏମିତି ଗୋଟେ ହବ ଯୋଉଦିନ ପ୍ରଭୁ ଚାହିଁବେ ଆପଣ ଆସିଲେ ଯିବା। ଆମର ଇଏ କାର୍ଯ୍ୟକ୍ରମ ହେଲା ଅନୁଭୂତି କାର୍ଯ୍ୟକ୍ରମ। ଅନୁଭୂତିଟି ଟିକେ ଆରମ୍ଭ କରିଦିଅନ୍ତୁ।
ଆଜ୍ଞା, ମୁଁ ଆଜ୍ଞା ଏକୁଟିଆ ରହୁଛି, ସ୍ୱାମୀ ବାହାରେ ରୁହନ୍ତି, ମୋ ପାଖରେ ବି କେହି ନାହାନ୍ତି। ମୋର 3ଟା ଝିଅ। ମୁଁ ତାଙ୍କୁ ଯେତେବେଳେ ବି ଦେହ ଖରାପ ହୁଏ, ମୋ ସାନ ଝିଅର ସବୁବେଳେ ଦେହଟା ଏତେ ଜୋର ଚା ଢାଳି ପୋଡ଼ିଗଲା, ମୋ ପାଖରେ ବି ସେତେବେଳେ ବି ବହୁତ ଲୋକ ଥିଲେ, ସ୍ୱାମୀ ଥିଲେ, ଦିଅର ଥିଲେ, ମୁଁ ମେଡ଼ିକାଲ ନେଇଗଲି। କିନ୍ତୁ ମୁଁ ସେଇ ଭଗବାନଙ୍କୁ ଡାକିଲି, ବିନା ମେଡ଼ିସିନରେ ମୋ ଝିଅ ଭଲ ହେଇଛି। ପୁରା ପୋଡ଼ି ଯାଇଥିଲା ହାତ, ମାନେ ଏଇ ଫାଳେକ ତାର ପୋଡ଼ି ଯାଇଥିଲା। ମୋ ସାନ ଝିଅର 3 ବର୍ଷର ହେଇଥିଲା, ଚାହା ଢାଳି ହେଇଥିଲା, ଇଣ୍ଡକ୍ସନରେ ଚାହା ହିଟରରେ ପୋଡ଼ି ଯାଇଥିଲା ଦେହ।
ଚା ପଡ଼ିଗଲା,
ମାନେ ବିନା ମେଡ଼ିସିନରେ ମୁଁ ଭଲ ହେଇଛି ଆଜି। ଖାଲି ସେଇ ଭଗବାନଙ୍କର ଆଶୀର୍ବାଦ, ତା ଛଡ଼ା କିଛି ନାହିଁ। ମୁଁ ବି ସକାଳେ ମୋର 3ଟି ଝିଅ ମାନେ ସକାଳେ ଶୋଇବେ, ଉଠିବେ ଜଗନ୍ନାଥ ଲଗେଇବି, ଆଉ ଶୋଇଲା ବେଳକୁ ଜୟ ଜଗନ୍ନାଥ କହିକିନି ହିଁ ସେ ଶୋଇବେ। ଏତିକି ମୁଁ ତାଙ୍କୁ।
ସେଇ ଅଭ୍ୟାସ, ସେଇ ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ, ରହିଛି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଅନୁଭୂତିର କଥାକୁ ନେଇକି ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପଦ୍ମିନୀ ଜେନା, କାକଟପୁର ଅସ୍ତରଙ୍ଗ।
ଆଚ୍ଛା, କଣ ହେଲା ଆପଣଙ୍କର ସେ କଥା ଟିକେ କୁହନ୍ତୁ।
ଆଜି ବି ସେଇ ଶନିବାର, ଆଜି ବି ସେଇ ଶନିବାର, ଆଜି ବି ସେଇ ଚକଡ଼ା ଇଏରେ ଠିଆ ହେଇଛୁ। ଆର ବର୍ଷ ଏଇ ଦିନ ଆମେ ସକାଳୁ ନବଗ୍ରହ ପାଖରେ ହୋମ କରି ମୋ ବୋଉକୁ ସାଙ୍ଗରେ ଆଣିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ଆସିଲୁ, ନବଗ୍ରହରେ ହୋମ କଲୁ, ଆସିକି ଠାକୁରଙ୍କ ଦର୍ଶନ କଲୁ। ମୋର ଇଚ୍ଛା ହେଲା ମୁଁ ଟିକେ ଚନ୍ଦନ ଚକଡ଼ା ଟିକେ ଠାକୁରଙ୍କୁ ଦେଖିବି। ସେଇଠୁ ଏମିତି ଦର୍ଶନ କରୁ କରୁ ମାନେ ରାତି 8ଟା ହେଇଗଲା। ଦର୍ଶନ ସାରିକିରି ସେଇଠୁ ଘରକୁ ଫେରିଲୁ। ସେଇଠୁ ଘରକୁ ମାନେ ଯାଇଛୁ, କିଛି ନାହିଁ, ବାଟ ସାରା ଯାଇଛୁ, ଠାକୁର ଦର୍ଶନ କଲୁ, କିଛି ଅସୁବିଧା ନାହିଁ। ଘରକୁ ଯିବା ପାଇଁକିରି ଜମାରୁ ଅଳ୍ପ ବାଟ ଅଛି, 10-12 ହାତ ଜମା ବାଟ ଅଛି। ମାନେ କୋଉଠି ସେ ମେଘ ପବନ ଥିଲା, ମାନେ ଆମେ କିଛି ଜାଣିନୁ। ମାନେ ଆମେ ଗାଡ଼ିରେ ବସିଛୁ, ମୋ ବୋଉ ଖାଲି କହିଛି, ମା ଆଉ ପବନ ହେଉଛି, ଗାଡ଼ି ଆଉ ଆଗକୁ ଯିବନି, ଆଉ ଏଇଠି ଓହ୍ଲେଇ ପଡ଼ିବ। ମୁଁ କହିଲି ନା, ଗାଡ଼ି କାହିଁ ଓହ୍ଲେଇବା, ଆଉ ତ ଅଳ୍ପ ବାଟ ଅଛି, ଘରକୁ ପହଞ୍ଚିଯିବା। ଆଉ ନା ନା ନା, ଆରେ ଗଛ ପଡ଼ିଗଲା, ଗଛ ପଡ଼ିଗଲା। ମୁଁ ଆଉ ସେତେବେଳେ ଗଛ ପଡ଼ିଗଲା ଯେତେବେଳେ ମୋର ହୋସ ଆସିଲା। ମୁଁ କହିଲି କ'ଣ ଗଛ ପଡ଼ିଗଲା? ଗଛ ମୁଁ କହିଲି ଓହ୍ଲେଇ ପଡ଼ିଲା ବେଳକୁ ମୋ ସ୍ୱାମୀଙ୍କ ମୁଣ୍ଡରେ ହେଲମେଟ୍ ଲଗେଇଛନ୍ତି, ଏତେ ମୋଟା ଗଛ, ଏତେ ବଡ଼, ମାନେ କଳ୍ପନା ବାହାରେ ପ୍ରଭୁ। ମୁଁ ସେଠୁ କହିଲି ଜଗାରେ, ଆଉ ମୁଁ ତତେ ଦେଖିବା ପାଇଁ ଯାଇଥିଲି, ଏଇଠି ଆମକୁ ଜିଅନ୍ତା ସମାଧି ଦେଇଦେଲୁ, ହଉ ତୋ କଥା। ମାନେ ଏତେ ବଡ଼ ଗୋଟେ ଆଲୁଅ ହେଇଗଲା। ମୁଁ ନିଜେ ମୋ ବୋଉ ପଛପଟେ ଗାଡ଼ିରେ ଠିଆ ହେଇଛି, ମୁଁ ସିଏ ଗରୁଟାକୁ ଜୟ ଜଗନ୍ନାଥ କହିକି ମାନେ ସେ ଗଛଟାକୁ ଏମିତି ଟେକି ଦେଇଛି, ମାନେ ପଛପଟକୁ ଗାଡ଼ି ପଳେଇଗଲା, ଗଛ ପଳେଇଗଲା ଭିତରେ ସେଇଠୁ ଗାଡ଼ି ଆମେ ପଛକୁ ବାହାର କରିକିରି ସେଇଠୁ ଗଲୁ। ନା ମୋବାଇଲ ଥିଲା ନା ଘରକୁ ଫୋନ କଲୁ, କିଛି ବାଟ ଗଲେ ଘର। ମାନେ ସେଠି ଜଗନ୍ନାଥ ଯୋଉ ଇଏ କଲେ, ମାନେ ଭଗବାନଙ୍କର ସେତିକି କରୁଣା ଥିଲା ବୋଲି ଆମେ ବଞ୍ଚିକିରି ଗଲୁ। ହେଲା, ସେଦିନ ସବୁ ନେଇଥିଲି, ଠାକୁରଙ୍କ ଗାଧୁଆ, ମାନେ ପତାକା, ମାନେ ଘର, ଆମ ଘର ବାଲାଙ୍କର ଟିକେ ଘର ଅସୁବିଧା ଥିଲା, ଘର ହେଇପାରୁନଥିଲା। ମୋ ବୋଉକୁ ଟିକେ ଆଣିକି ଆସିଥିଲି। ମୁଁ କହିଲି ଆମେ ଦର୍ଶନ କରିବୁ, ତୁ ଟିକେ ଆସେ। ବାପାଙ୍କ କ୍ୟାନ୍ସର ରୋଗ, ସିଏ ବି ଭଲ ହଉନଥିଲା, ସବୁ ନେଇକିରି ଯାଇଥିଲୁ। କି ବେଳା କେଜାଣି ସେଦିନ ଆମକୁ ପୁରା ଜୀବନ ଆମେ ସେଦିନ ମାନେ ମରିଯାଇଥାନ୍ତୁ। ଗାଡ଼ିର ଟିକେ ଖୁଣ ହେଇନି ନା ଆମର କିଛି ଖୁଣ ହେଇନି, କିଛି ହେଇନି। ଆମେ ସେଇଠୁ ଗାଡ଼ି ଟିକେ ଜଗନ୍ନାଥ,
ସବୁ ସେଇ ଏତିକି ବୁଝିଗଲେ ଜୀବନରେ ଆଉ କିଛି ଲାଗିବନି।
ଆଉ କିଛି ନାହିଁ।
ପାହାଡ଼ ପର୍ବତ ସବୁ ଚଢ଼ିକି ଯିବେ,
ମତେ କୁହନ୍ତି, ମତେ କହିବେ ତୁ କ'ଣ ପାଗେଳି ହେଇଗଲୁଣୁ। ମୁଁ କହିଲି ମୋର ଯେତେ ସବୁ ବନ୍ଧୁବାନ୍ଧବ ଯିଏ ମୋର ଅଛନ୍ତି, ମତେ କହିବେ ତୁ ପାଗେଳି ହେଇଗଲାଣୁ। ମୁଁ କହିଲି ପାଗେଳି କ'ଣ, ମୁଁ ଯେତେବେଳେ ଅସୁବିଧାରେ ପଡ଼ିଲି ତମେ ମୋ ସମସ୍ତେ ମୋ ହାତ ଛାଡ଼ି ଦେଇଥିଲ। ସେଇ ଜଗନ୍ନାଥ, ସେଇ ଅନ୍ନବର୍ଣ୍ଣ, ଏଇ
ସେଇ ଧରିଛନ୍ତି। ହଉ ନିଅନ୍ତୁ
ଜୟ ଜଗନ୍ନାଥ।
ଗୋଟେ ପାରମ୍ପରିକ ଜଣାଣ ବହି। ନମିତା ଅଗ୍ରୱାଲ ମ୍ୟାମଙ୍କର ଯୋଉ ଗାଇବା ଦେଖନ୍ତି ଶୁଣନ୍ତି,
ମୁଁ ସବୁବେଳେ ଆମର 5ଟାରୁ ଲାଗିବ, 5ଟାରୁ 6ଟାରେ ହେଉଛି ଦ୍ୱାର ଫିଟା, 6ଟାରୁ 7ଟା ଭିତରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଭକ୍ତ ଅନୁଭୂତି, 7ଟାରୁ 9ଟା ଭିତରେ ହେଉଛି ଆମର ଧୂପ ଆଳତୀ, ଧୂପ ଆଳତୀ ପରେ ତାପରେ ସବୁ ଭଜନ ଚାଲିଲା ସେତେବେଳେ, ତାପରେ 12ଟାରେ ଭକ୍ତ ଅନୁଭୂତି ହେଲା। ସେଇଠୁ ସନ୍ଧ୍ୟାରେ ସେଇଠୁ ପତାକା ଲାଗି, ତାପରେ ହେଉଛି ସନ୍ଧ୍ୟା ଆଳତୀ।
ଆଉ ଆମର କାର୍ଯ୍ୟକ୍ରମ ସୂଚନା ଦେବାକୁ ପଡ଼ିବନି।
ନାଇଁ,
ଆପଣମାନେ ସେମିତି ମନ ରଖିଦେଲେ ଆଉ କାର୍ଯ୍ୟକ୍ରମ ସୂଚନା କାହିଁ ଦେବା? ଧନ୍ୟବାଦ ଦେବି।
ଘଣ୍ଟା।
ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅନୁଭୂତିର କଥା। ମା ଆସନ୍ତୁ, ନା କ'ଣ କୁହନ୍ତୁ?
କୁସୁମ ମଲ୍ଲିକ। ଆମେ ଚାଉଳିଆଗଞ୍ଜ କଟକରୁ ଆଇଛୁ। କଟକ ଚାଉଳିଆଗଞ୍ଜରୁ ଆଇଛୁ। କୁସୁମ ମଲ୍ଲିକ।
ଆଉ ଟିକେ ଜୋର କହୁନାହାନ୍ତି,
କୁସୁମ ମଲ୍ଲିକ, କୁସୁମ ମଲ୍ଲିକ।
ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ବହୁତ ଅଛି। ଖାଲି ଗୋଟିଏ କହୁଛି, ସବୁ ଲାଇନରେ ଅଛନ୍ତି। ଆମର କ'ଣ ଝିଅର ପିଲା ହେବାର ଥିଲା, ଆଉ ସେ 2ଟା ମେଡ଼ିକାଲରୁ ଫେରିକି ଆସିଲା। ଆମେ ରାତି ଯାକ ଟିଭି ଲଗେଇ ବସିଛୁ, ଜଗନ୍ନାଥକୁ ଡାକୁଛୁ, ପ୍ରଭୁ ତାକୁ ଉଦ୍ଧାର କର। କିନ୍ତୁ ସିଏ ଆଉ ଥରେ ତା ଦିନ ସକାଳୁ ଗଲା ମେଡ଼ିକାଲ। ମେଡ଼ିକାଲ ବେଳକୁ ସିଏ ନର୍ମାଲ କହିଲେ, ନର୍ମାଲ ହବ ବୋଲି। ନର୍ମାଲରେ ହେଲା ଝିଅ।
ଝିଅ ହେଲା, ହଉ ସେତିକି ଦରକାର, ନିଅନ୍ତୁ। ଝିଅଟେ ହେଲେ ଖୁସି, ନାତୁଣୀଟେ ଆସିଲା ଖୁସି, ଘରକୁ ଗୋଟେ ନାତି ନାତୁଣୀ ଦରକାର। ଆଉ ଜଣେ ଅନୁଭବ କରି ପ୍ରଭୁଙ୍କୁ ପାଇଛନ୍ତି, ନା କ'ଣ ଆପଣଙ୍କର?
ମୋ ନାଁ ହେଲା ରଜନୀ ସାହୁ। ରଜନୀ ସାହୁ। ନିଜ ଘର ହେଉଛି ନୟାଗଡ଼, ଭୁବନେଶ୍ୱର ରହିଛୁ। ଆମେ ଆସିଛୁ ଚନ୍ଦନ ଯାତ୍ରା।
ହେଲା କ'ଣ ଅନୁଭୂତି?
ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ଥିଲା, ତାଙ୍କର ଡାଇବେଟିସ୍ ଥିଲା। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବାର ଟିକେ ଅସୁବିଧା ହେଲା, ହାତଟା ବି ଟେକି ପାରିଲେନି। ତାପରେ ଆମେ ନେଇକି ଚେକଅପ୍ କରିବା ପାଇଁକା ଡାକ୍ତର ପାଖକୁ ଗଲୁ, ବ୍ଲଡ଼ ଦେଇକି ଆସିଲୁ। ତାପରେ ସେ କହିଲେ ଯେ 4 ଦିନ ଠେଇ ଆସ, ସବୁ ରିପୋର୍ଟ ତମର ବାହାରି ପଡ଼ିବ। ଯେତେବେଳେ 4 ଦିନ ଠେଇ ଆମେ ବ୍ଲଡ଼ ଦେଇକି ସାରିକି ତାପରେ ଗଲୁ, ପିଲାମାନେ ଛାଡ଼ି ଦେଇକି ଆସିଲେ ହେରି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଇଥିଲୁ। ତା ପଛକୁ କ'ଣ ହେଲା ନା, ସେ ରିପୋର୍ଟ ସାର୍ କ'ଣ ଦେଖିଲେ, କହିଲେ ଆଙ୍କୁ ନେଇକି ଜଲ୍ଦି ନେଇକି କିମ୍ସ ହଉ କିମ୍ବା ସମ୍ ହଉ ଆଡ଼ମିସନ୍ କରିଦିଅ। ତାପରେ ମୋ ପାଖରେ ବି ପିଲାମାନେ ନଥିଲେ ତ ମୁଁ କହିଲି ହଉ, ମୁଁ କେମିତି ନେବି? ତାପରେ ଅତର୍ଚ୍ଛାରେ ଅଟୋ ଫଟୋ ଡାକିକିରି ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ସେ କ'ଣ ଦେଖିଲେ ସେ ଡକ୍ଟର ମୁଁ ଜାଣିନି, କିନ୍ତୁ କହିଲେ ଆଙ୍କୁ ନେଇକି ଯେତେ ଶୀଘ୍ର ପାରୁଛ କିନ୍ତୁ ଆଡ଼ମିସନ୍ କରିଦିଅ। ସେଠୁ ମୁଁ ଖାଲି ଭଗବାନ ଜଗନ୍ନାଥ କିନ୍ତୁ ରଖ, ଜଗନ୍ନାଥ କ'ଣ ହେଇଛି ଆଙ୍କର ରଖ ପ୍ରଭୁ, ମୋ ପାଖରେ କେହି ନାହାନ୍ତି, ଛୁଆ ପିଲା ବି ଆସିନାହାନ୍ତି, ପାରିନାହାନ୍ତି। ତେଣୁକରି ତାପରେ ଏମିତି କହି କହିକି ଆମେ ସମ୍ ଗଲୁ ହରି। ଯେତେବେଳେ ସମ୍ ଗଲୁ, ସାଇକି ସାଙ୍ଗେ ସାଙ୍ଗେ ପଇସା ଡକ୍ଟରଙ୍କୁ ଦେଖେଇଲୁ ରିପୋର୍ଟ, କହିଲୁ କି ଯେ ତମେ ମୋ ସ୍ୱାମୀକି ଜଲ୍ଦି କେମିତି ଏମର୍ଜେନ୍ସି ୱାର୍ଡ଼ରେ ୱାରିଂ କରିଦିଅ। ସିଏ ସେଠୁ କହିଲେ ଯେ ନାଇଁ ନାଇଁ, ଏମର୍ଜେନ୍ସି ୱାର୍ଡ଼ରେ ବେଡ଼୍ ନାହିଁ, କିନ୍ତୁ ହେଇପାରିବନି। ସେଠୁ ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିକି ମନ ଦୁଃଖରେ ଆସିକି ୱେଟିଂ ହଲରେ ଅପେକ୍ଷା କଲୁ। ତାପରେ ପିଲାମାନଙ୍କୁ ବି ଫୋନ୍ କରୁଥାଏ, ପୁଅ ବାପାଙ୍କର କ'ଣ ହେଉଛି, ଆସେ ଜଲ୍ଦି ଆମେ ଆଡ଼ମିସନ୍ କରିବା, ଆଉ କହୁଛନ୍ତି ସେଠି ବେଡ଼୍ ନାହିଁ ସମରେ। ସେଠୁ ତାପରେ ସେ କହିଲା, ବୋଉ ତୁ ଟିକେ ଧୈର୍ଯ୍ୟ ଧରେ, ଆମେ ଯାଉଛୁ, ଦୁଇଟା ପିଲା ନା ଦୋକାନ ପକେଇକି ଯାଉଛୁ, ଆଉ ତୁ ବ୍ୟସ୍ତ ହନା, ଟିକେ ଖାଲି ଧୈର୍ଯ୍ୟ ଧରେ। ତା ପଛକୁ ସେଠୁ ମୁଁ କହିଲି ହଉ ତାହେଲେ। ତାପରେ ସେ ମନା କରିଦେଲେ ତ ବେଡ଼୍ ନାହିଁ, ଆମେ ଆସିକି ବସିଛୁ। ତା ପଛକୁ ସେଠୁ ମନ ଦୁଃଖରେ ପୁଅ ସେଠୁ ଆସିଲା ସାଙ୍ଗେ ସାଙ୍ଗେ, ତା ପଛକୁ ସାଙ୍ଗେ ସାଙ୍ଗେ କହିଲେ ଯେ ସେପଟୁ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଭଗବାନ ରଖ। ତାପରେ ସେଠୁ ସେପଟୁ ଡକ ଆସିଲା କ'ଣ ମେଡ଼ିକାଲରୁ ଯେ ନାରାୟଣ ସାହୁ ଆସନ୍ତୁ। ଆମେ ଭାବିଲୁ କି ହଁ ସେ କାହାକୁ ଡାକୁଥିବେ ନାରାୟଣ ସାହୁ, ଆମେ ତ ସାଙ୍ଗେ ସାଙ୍ଗେ ଆସିଲେ ନା, ଆମକୁ ମନା କରିଦେଲେ ଏମର୍ଜେନ୍ସି ୱାର୍ଡ଼ରେ ନାହିଁ। ତାପରେ ସେଠୁ ମୁଁ ଯେତେବେଳେ ଏମିତି ବସିଛି, ମୁଁ କହିଲି କ'ଣ ଡାକିଲେଣି? ତା ପଛକୁ ପଛକୁ ନେଲେ ଆସିକି ବଡ଼ ପୁଅ ଠିଆ ହେଇଛି, ବୋଉ ବାପାଙ୍କ ପରା ଡାକୁଛନ୍ତି, ଚାଲୁନ ଆଡ଼ମିସନ୍ କରିବା। ମୁଁ କହିଲି ହେ ଭଗବାନ ଜଗନ୍ନାଥ, ମୋ ଡାକ ଶୁଣିଲେ, ଏତେ ବଡ଼ ବିପଦରୁ ରଖିଦେଲେ। ତେଣୁ ସାଙ୍ଗେ ସାଙ୍ଗେ
ପ୍ରଭୁ ସେମିତି ଶୁଣନ୍ତି। ଆମର ସେତିକି ପ୍ରଭୁଙ୍କ ପ୍ରତି ଯେତେବେଳେ ଭକ୍ତିର ସହିତ ଡାକିବା, ସମର୍ପିତ ହେଇକି ଡାକିବା, ତାହେଲେ ଶୁଣିବେ।
ଆଜ୍ଞା। ତାପରେ ଆଜ୍ଞା, ସକାଳୁ ସନ୍ଧ୍ୟା ଆମର ଡେଲି ଲାଗେ, ମାନେ ସକାଳୁ ପାଇଲେ ଜଗନ୍ନାଥ, ସନ୍ଧ୍ୟାବେଳେ ସବୁବେଳେ ମଙ୍ଗଳ ଆଳତୀଠୁ ଧରିକି ଧୂପ କାକୁଡ଼ି ଖାଇ ଆଳତୀ ଜଗନ୍ନାଥ ସବୁ ସବୁ, ମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ଚ୍ୟାନେଲ ଦେଖିଲେ ଆମର ଦିନ ସରେନି।
ଜୟ ଜଗନ୍ନାଥ ଟିଭି ଦେଖ।
କେବଳ
ଆପଣ ଭାଗବତ ଶୁଣନ୍ତି ନା ଗୀତ ଗୋବିନ୍ଦ ଶୁଣନ୍ତି ନା ଭଜନ ଶୁଣନ୍ତି?
ସବୁ ମୁଁ ଶୁଣେ, ଗୀତ ଗୋବିନ୍ଦ ଶୁଣେ, ଭାଗବତ ଶୁଣେ, ନମିତା ମାଙ୍କର ଯେତେ ସବୁ ସବୁ ଦ୍ୱିପହରେ ଭଜନ ଫଜନ ସବୁ ବି ଶୁଣେ, ସନ୍ଧ୍ୟାବେଳେ ଆଳତୀ ଦେଖେ, ଧୂପ ଆଳତୀ, ପତାକା ଲାଗି ସବୁ ବି ଆମର ସବୁ ପ୍ରତ୍ୟେକ ଚ୍ୟାନେଲ।
ତାହେଲେ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ନିହାତି ଦବୁ, ନିଅନ୍ତୁ। ସେଇ ନମିତା ମାଙ୍କର ଗୀତ ଯୋଉ ଶୁଣୁଛନ୍ତି ତାର ଲେଖା ଅଛି, ଯେତେବେଳେ ଦେଖୁଥିବେ ଶୁଣୁଥିବେ ମନେ ମନେ ଆପଣ ଗାଇବାକୁ ଇଚ୍ଛା ହଉଥିବ, ଲେଖା ଗୁଣୁ ଗୁଣୁ ଲେଖା ପାଉନଥିବେ, ଏଇଲେ ଲେଖା ଆସିଗଲା, ତାଙ୍କ ସ୍ୱରକୁ ଆପଣ ମିଶେଇକି ଗାଇବେ।
ହଁ, ଗୁଣୁ ଗୁଣୁ କରିକି ଗାଏ।
ଆଉ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ମା ଜଣେ କଣ ତାଳି ମାରି ମାରି ଆସିଲେଣି, କଣ ବନମାଳୀ? ହଉ, ହଁ, ନା କଣ?
କୋତରୀ ନାୟକ।
କୋତରୀ। ଏ ହେ,
କ'ଣ କରିବି, ବାପା ମା ଦେଇଛନ୍ତି ଆଉ।
କିନ୍ତୁ ସେତେ ପୁରା ପରିଷ୍କାର ପରିଚ୍ଛନ୍ନ ତ ମା ଆମର, ଆଉ କୋତରୀ କାହିଁକି କିଏ ଦେଲା? ଏ ଭୁଲ କାହିଁକି କଲା?
କେଜାଣି କାହିଁ କଲେ ସେ ଥିଲେ, ମୁଁ ଭାରି କୋଦାମଦା ହେଇଥିଲି। ଗଡ଼େଇ ଗଡ଼େଇ ଯୋଉଠୁ
ହଁ, ନା କାଳିଆ ମାଳିଆ ହେଇଥିଲେ କୋତରୀ କହିଥାନ୍ତେ, ଇଏ ଏମିତିକା।
।
ଦାନ୍ତ ଅଛି ତ ସବୁ?
ହଁ।
ଦାନ୍ତ ସବୁ ଅଛି?
ହଁ।
ପଡ଼ିନି ଗୋଟେ, ପ୍ରଭୁ କୃପା ଇଏ। ହଁ ହଁ, ହଉ।
ତମରି କତିରେ କହିବି ବୋଲି ନାଗିଛି, ଟିଭିରେ ଦେଖିକିରି, ଟିଭିରେ ଦେଖି ତମରି କତିରେ କହିବି ବୋଲି ନାଗିଛି, ମାସେ ହେଲାଣି।
ମୁଁ ବି ଚିନ୍ତା କରୁଥିଲି, ଖୋଜୁଥିଲି।
ଖୋଜୁଥିଲ। 7ଟା ଝିଅ।
7 ଝିଅ, ପୁଅ?
ପୁଅ ନାହିଁ, ନାହିଁ। ସେ ଝିଅ ମାନେ ଆଣିକିରି ମୋତେ ଆଇଛନ୍ତି। ସେଠି ଝିଅ ବଇଛି, ସେଠି ଗୋଟେ ବଇଛି, ଏମିତି ସମସ୍ତେ ବଇଛନ୍ତି।
ମାନେ 7 ଝିଅ ଏଠି ଆସିଛନ୍ତି, ଚାରିଦିଗେ ଜଗିଛନ୍ତି ଆପଣ।
ଏମିତି। ହଁ, ମୁଁ କହିଲି ମୁଁ ଏକୁ ନ କହିବା ତ ଯିବିନି। ହଁ।
ହଉ, ପୁରା ବାଟାଲିୟନ ନେଇକି ଆସିଛନ୍ତି। ଅନୁଭୂତିଟି ଆମର ସେଇଟା ମୂଳ କଥା ମା।
ଦରିଆ ବାଲି ଯେତିକି ସିଂହଦ୍ୱାର ମୁହଁରେ ମୋ ଅନିନବ ସେତିକି, କିନ୍ତୁ 3ଟା କହିବି।
ଆଗ ଗୋଟେ ଆରମ୍ଭ ହଉ।
ହଁ, ମୋ ସ୍ୱାମୀ ରାଉରକେଲାରେ ଚାକିରି କରିଥିଲେ, ଦିଫାଳେ ହେଇଯାଇଥିଲେ, ଦି ଫାଳେ ପଥର ପଇଲା, ଦି ଫାଳେ ହେଇଗଲେ। ମୁଁ ଗଲି, କମ୍ପାନୀ କହିଲା ତମ ସ୍ୱାମୀକି ନବ କି ପାଖରେ ରଖିବ? ମୁଁ କହିଲି 7ଟା ଝିଅ ମୁଁ ନେବି କେମିତି? ହଁ, ମୁଁ ନେବି କେମିତି? ମୁଁ ଏଇଆଙ୍କୁ ତ କେମିତି ଦୁଃଖରେ ରଖିବି, ତାହେଲେ ମୁଁ ନେବି କେମିତି? ତମେ ଭଲ କରିବ ଦବ, ତା ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି। ମୁଁ ଯାଉଛି। ଆଉ ପିଲା କେହି ବାହା ହେଇନଥିଲେ, ବଡ଼ ଝିଅଟି ବାହା ହେଇଥିଲା। ଜୋଇଁ କାନ୍ଦିଲା, ମୁଁ କାନ୍ଦିଲି, ଆଇଲି ରାଉରକେଲାରୁ। ଇଏ କପିଳେଶ୍ୱରଙ୍କ କତିକି 100 କାନ୍ଦି କଦଳୀ ଆଣିକିରି ଆଇଲି ଚାଲିକିରି। ଭଲ ହେଲେ 21 ଦିନରେ କଥା।
ଶିବଙ୍କ କୃପା।
ଯାହା ତମେ କହିବ। ଆଉ
ଦି ଫାଳ କଣ ହେଇଗଲା ଆମେ ଟିକେ ବୁଝିପାଇଲୁ।
ଏ ପିଠିରେ ପଥର ପଇଲା, ଦିଫାଳେ ହେଇଗଲେ। ତାକୁ ଗୁରେଇକିରି ମେଡ଼ିକାଲରେ ପକେଇଲେ, ରାଉରକେଲା ମେଡ଼ିକାଲରେ। ମୋ କତିକି ଖବର ଦେଲେନି। କମ୍ପାନୀ କହିଲା ତାର ଏତେ ଗୁଡ଼ା ଝିଅ, ସେ ହାର୍ଟ ଫେଲ୍ ହିଁ ମରିଯିବ। ମୁଁ ଗଲି।
ଆପଣ?
ହଁ, ମୁଁ କହିଲି ମୁଁ ହାର୍ଟ ଫେଲ୍ ହେବିନି, କିନ୍ତୁ ମୋ ଝିଅ ନୁହନ୍ତି, ମୁଁ ସିଂହଦ୍ୱାରକୁ ସବୁ ଶୁଗେଇନି, କିନ୍ତୁ ମୋତେ ସେମିତି ଶୁଗୁନି। ମୋତେ ସମସ୍ତେ କହନ୍ତି ତୋର ପୁଅ ଗରା ନାହିଁ ଝିଅ ଗରା। ହଉ, ମୋର ଝିଅ ସମସ୍ତିକି ପଢ଼େଇଛି ଦୁଃଖ ଧନ୍ଦା କରି। ଗୋଟାଏ ଲେକ୍ଚର ହେଇଛି, ଗୋଟାଏ ନର୍ସ ହେଇଛି, ଆଉ ଗୋଟା ହେଡ଼ମାଷ୍ଟର, ସମସ୍ତିକି ପଢ଼େଇଛି।
ପୁରା ପରିଶ୍ରମ କରିଛନ୍ତି ଯେତେ, ପ୍ରଭୁଙ୍କର ଦୟା କିନ୍ତୁ ରହିଛି।
ଦୟା, ଏମିତି ଦୟା, ଶ୍ରଦ୍ଧାରେ କାନ୍ଦୁଛି। ମୋ ପିଲା ସମସ୍ତେ ଆଇନ୍ତି। ଗୋଟିଏ ଦୁଃଖର କଥା, ନାତିଟିଏ ଗାଁରେ ବାହାଘର କରିଛି ସାନ ଝିଅକୁ, ତାର ବଡ଼ ବଢ଼ୁନି, ପ୍ରତି ମାସରେ ଦଉଛି, ତାରି ପାଇଁ ଦୁଃଖ କରିବାକୁ ଆଇଛି।
ପ୍ରଭୁ ଶୁଣିବେ। ନିଅନ୍ତୁ ମା, ଆପଣଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମିନତୀ ପୃଷ୍ଟି, ଗ୍ରାମ ନୟାଗଡ଼।
ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ହେଲା ମୋର, ମୋ ପୁଅର ଦେହ ଖରାପ ହେଉଥିଲା, ପେଟ କ'ଣ ହେଲା। ପେଟ କ'ଣ ହେଲାରୁ ମୁଁ କହିଲି ଆଉ ପେଟ କ'ଣ ହେଉଛି, କାହିଁ ବାନ୍ତି କରୁଛି। ତା ବାପାକୁ କହିଲି ଚାଲ ମେଡ଼ିକାଲ ନେଇଯିବା। ତାପରେ ମେଡ଼ିକାଲ ଧରି ବାଟରେ ଯାଉଛୁ, ତା ବାଇକ୍ରେ ନେଇକି ଗଲୁ। ଆଉ ଗଲା ସବୁ ଗାଡ଼ିର ଚକାଟା, ପଛପଟ ଚକାଟା ଲିକ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ଏମିତି ଡାକିଲି। ତାପରେ ହେଇଠି ଗୋଟେ ଗ୍ୟାରେଜ ଥିଲା, ସାଙ୍ଗେ ସାଙ୍ଗେ ନେଇକିନି ସେ ଗାଡ଼ିଟା ନେଇକି ଗଲୁ। ତାପରେ ସେ କହିଲେ ହଉ ହଉ, ପୁରୁଣା ଅଛି, ଭଲ ଭଲ ଟିକେ ଅଛି, ମୁଁ ଲଗେଇ ଦେଉଛି, ତୁମେ ନେଇକି ଯିବ ହରି। ତାପରେ ଏଠୁ ସେ ଲଗେଇଦେଲେ, ଆମେ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲରେ ଏଠୁ ନେଇକି ଗଲୁ, ଏଠୁ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିକି ଏଠୁ ଅଲ୍ଟ୍ରାସାଉଣ୍ଡ ହେଲା, ଏଣ୍ଡୋସ୍କୋପି ହେଲା, ସବୁ ହେଲା। କହିଲେ 15 ଦିନ ଆଡ଼ମିସନ୍ ହେବ। ତାପରେ ଏଠୁ ମୁଁ ଠାକୁରଙ୍କୁ ଡାକୁଥାଏ, ମୁଁ କହିଲି କାନ୍ଦୁଥାଏ। ସେଇଠି ସମସ୍ତେ ମଉସା ମାଉସୀ ମାନେ 2 ଜଣ ସବୁ ବେଡ଼୍ ଫେଡ଼୍ ଥାଆନ୍ତି। ଆଉ ମୋତେ କହିଲେ ସୂର୍ଯ୍ୟ, ମୋ ପୁଅକୁ ଡାକିଲେ, ସୂର୍ଯ୍ୟ ତୋର କ'ଣ ହେଉଛି କିରେ, ଆଉ ତୋତେ ଚାକିରି ଦେବ ଭାଇ, ଆଉ ତୁ ଭଲ ହେଇଯିବୁ ରେ। ମୁଁ କହିଲି ହଉ ମା, ତମେମାନେ ଆଶୀର୍ବାଦ କର, ଭଲ ହେଇଯିବ।
ଆଉ ସିଏ କହିଲେ ହଉ ଭଲ। ମୁଁ କହିଲି ଆସିଲେ ଡକ୍ଟର ଏଠୁ ଆସିଲେ, କହିଲେ 15 ଦିନ ଆଡ଼ମିସନ୍ ହେବ। ମୁଁ କହିଲି ହଉ ହଉ। ତାପରେ ତ ସେଇଦିନ ମୁଁ କହିଲି ଠାକୁରଙ୍କୁ ଡାକିଲି, ହେ ଜଗା, ହେ ଜଗନ୍ନାଥ। ତାପରେ ଏଠୁ ରାତିରେ ପୁରା ମାନେ କେମିତି ଧୂଆଁମୟ ହେଲା ଭଳିଆ ବାସନା ହେଲା ପରିକା। ତାପରେ ଆସିଲେ, କହିଲେ ସୂର୍ଯ୍ୟ ଆଉଁସି ଦେଲେ, ମୁଣ୍ଡକୁ କେମିତି ଆଉଁସି ଦେଲେ, କହିଲେ କାହିଁ ଶୋଇଛୁ, ତୁ କାଲି ପଳେଇବୁ, ତୋର ଡିସଚାର୍ଜ କାଲି ହେଇଯିବ, ତୋର କିଛି ହେବନି, ତୁ କାଲି ପଳେଇବୁ। ଆଉ ତାପରେ
ପ୍ରଭୁଙ୍କର କୃପା, ଏ ହିଁ ପ୍ରଭୁଙ୍କର କୃପା ଆଶୀର୍ବାଦ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ, କିଏ ସ୍ୱପ୍ନରେ ପ୍ରଭୁଙ୍କୁ ପାଉଛି ତ କିଏ ଅନୁଭବରେ ପାଉଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଉମରକୋଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଛି। ମୋ ନାଁ ସସ୍ମିତା ପାଣିଗ୍ରାହୀ।
ଆଚ୍ଛା, କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କର ଅନୁଭୂତିର କଥା କୁହନ୍ତୁ।
ମୁଁ ଛତ୍ରପୁର ଆସିଛି ମୋ ପୁଅ ପାଖକୁ। ଅଚାନକ ମୋ ପୁଅ କହିଲା, ମା ମମି ଯିବା ଆମେ ମନ୍ଦିର ବୋଇଲୁ। ମୁଁ ଖୁସି ହେଇକିରି ପଳେଇ ଆସିଲି। ମୋର ଗୋଟେ ବଡ଼ ଅଭିଯୋଗ ଅଛି ଜଗନ୍ନାଥଙ୍କ ପାଖରେ, ପୂରଣ ହେଲେ ମୁଁ ପୁଣି ଆସିବି ବାନା ବାନ୍ଧି ଅନୁଭୂତି କହିବି।
ଏଇଲେ କହିବେନି? ଆହା, କାହିଁ ଗୋଟେ ଲୋକ ଆସିକି ଆପଣଙ୍କ ଜାଗାରେ କହିଦେଇଥାନ୍ତେ। ହଉ ଯାଆନ୍ତୁ, ନିଅନ୍ତୁ ବହିଟେ ନିଅନ୍ତୁ। ଆପଣ ଯଦି ନ କହିବେ ଆସିବେ କିଏ? ମା ଜଣେ କାନ୍ଦୁଛନ୍ତି, ତାଙ୍କ ମୁହଁଟାକୁ ଦେଖିଲେ, ତାଙ୍କର ଭାବ ଦେଖିଲେ। ହଁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ। ଏମିତି ବି ଭକ୍ତ ଥାଆନ୍ତି, ଅନୁଭୂତି ଆଉ ପୂରଣ ହେଲେ ବି କହିବୁ, ଏ ଭାବ ବି ରହେ। ନା କୁହନ୍ତୁ।
ଆସୁଛି ସବୁ 2-4 ମାସରେ, କିନ୍ତୁ ଆପଣ ଡାକୁଛନ୍ତି, ମୁଁ ଧୈର୍ଯ୍ୟ ଧରି କହିପାରୁନି।
ଆଜି କୁହନ୍ତୁ।
କନ୍ଧମାଳ, କନ୍ଧମାଳ ଫୁଲବାଣୀ ଏରିଆ, ଭାନୁମତି ସାହୁ।
ଆଚ୍ଛା, ଭାନୁମତି ସାହୁ, କନ୍ଧମାଳ। ଆଉ ଟିକେ ଏମିତି ବୁଲି ଯାଆନ୍ତୁ, ଏମିତି ବୁଲି ଯାଆନ୍ତୁ, ହାତ ତଳୁ କରନ୍ତୁ। ଅନୁଭୂତି ଏତେ ଦିନରେ ଆସିଛନ୍ତି, କହୁଛନ୍ତି ଫେରିକି ଯାଉଛନ୍ତି, ଆଜି ବି ଏମିତି କାନ୍ଦକୁଟା କଲେ କହିପାରିବେନି? ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ତ କହିବେ। ହଉ, କହିଲେ ତ ଭଲ, ଆମେ ତ କହୁଛୁ କହିବା ପାଇଁ।
ପ୍ରଭୁଙ୍କ ଆଗରେ କହିବି ଦୁଃଖ ପରା।
ହଁ,
8 ବର୍ଷ ହେଲା ବଡ଼ ପୁଅ ଚାଲିଗଲା, ଏ ସୁଗାର ବିପିନ ସବୁ। ତାପରେ 3 ବୋଉ, ନାତୁଣୀ, ନାତି 3ଟା ଅଛନ୍ତି। ନାତି ନାତୁଣୀର ପଇସା ସବୁ ଏପଟ ସେପଟ ହେଇ ପଡ଼ିଥିଲା। ଜଣଙ୍କୁ ଧରିଲି, 2 ବର୍ଷ 3 ବର୍ଷ ଧରା ଛୁଆଁ ଦେଲାନି, ବେଖାତିରି କଲା, ଅବ୍ୟବହାର ଦେଖେଇଲା।
ସେଇ ପୁଅ ଯିବା ପରେ ଘର ଯେତେବେଳେ ପୁଅର ଦାୟିତ୍ୱ ଆପଣ ମା ହେବେ, ତାର ଦାୟିତ୍ୱ ଆପଣ ନିଶ୍ଚିତ ପ୍ରଭୁଙ୍କ କୃପାରୁ ହିଁ କରିବେ, କିଛି ଅସୁବିଧା ନାହିଁ। ଧନ୍ୟବାଦ ଦେବ, ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଆରମ୍ଭ କରିଥାଉ, ଭକ୍ତମାନେ ତାଙ୍କର ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ଆମର ଘର ହେଉଛି ନୟାଗଡ଼ ଜିଲ୍ଲା, ଗ୍ରାମ ବଧୁଲିପୁର। ମୋର ଗୋଟିଏ ମୋର ନାଁ ହେଉଛି ପ୍ରଫୁଲ୍ଲ ମହାଙ୍କୁଡ଼।
ସବୁ କହିଲା ପରେ ନାଁଟି କହିଲେ ଭଲ। କ'ଣ କରନ୍ତି ଆପଣ?
ଆଜ୍ଞା, କଲର କାମ କରେ, ଚାଷ କାମ କରେ।
ଯିବା ଏଥର ଅନୁଭୂତି, ସେଇ ଦୁଃଖୀ ସଂସାର ଭିତରେ ଭଲ ଅନୁଭବ କୃପା ପାଇଥିବେ, କ'ଣ ହେଲା ଗୋଟିଏ କୃପାର ଦିନ କୁହନ୍ତୁ।
ଆଜ୍ଞା, 2015 ମସିହା ଆମର ଝାଞ୍ଜପିଠା ମଠରେ ସିଂହଦ୍ୱାରେ 24 ପ୍ରହର ନାମଯଜ୍ଞ ଚାଲୁଥାଏ। ଆଜ୍ଞା, ଆମର ସେଇଠି ମଧ୍ୟ ସେଇ ବଧୁଲିପୁର ଗ୍ରାମରେ ଅଷ୍ଟପ୍ରହର ଚାଲିଥାଏ। କିନ୍ତୁ ଆଜ୍ଞା, ଆମର ଯେଉଁ ବାବାଜୀ ଯାଆନ୍ତି, ସେ ବାବାଜୀ ଆଜ୍ଞା ମିଳିଲା ନାହିଁ। ତେଣୁ ପ୍ରଭୁ ଏଇ କଳା ଠାକୁର ଏଇ ଝାଞ୍ଜପିଠା ମଠରୁ ଆମ ଗ୍ରାମକୁ ଗୋଟିଏ ବାବାଜୀ ପଠେଇଲେ। ସେ ବାବାଜୀ ପଠେଇଲା ପରେ ଆମର ପ୍ରହର ଚାଲିଲା ଚାଲିଲା, ଶେଷ ହେଲା ପରେ ଝାଞ୍ଜପିଠା ମଠରେ ସେ ଯେଉଁ ଆଗରୁ ଚାଲିଥିଲା ଅଷ୍ଟପ୍ରହର ନାମଯଜ୍ଞ ସିଂହଦ୍ୱାରରେ, ଆଜ୍ଞା ଗୋଟେ ପାର୍ଟି ଆସିଲେ ନାହିଁ। ସେଇଦିନ ସେ ବାବାଜୀ ମହାଶୟ ଆମକୁ କହିଲେ ଯେ ବର୍ତ୍ତମାନ ଆମର ଝାଞ୍ଜପିଠା ମଠ ମହନ୍ତ କହିଛନ୍ତି ଆପଣ ପାର୍ଟି ଯାଇ କାମ ଚଳାଇବେ। ତେଣୁ ଆପଣମାନଙ୍କୁ ମୁଁ ଏଇଟା କହି ରଖୁଛି, ସେ କାଳିଆଙ୍କର କି ଲୀଳା ଆଜ୍ଞା, 4 ବର୍ଷ ସେ ଝାଞ୍ଜପିଠା ମଠକୁ ଆମେ ଆସିଲୁ, ସିଂହଦ୍ୱାରେ ଅଷ୍ଟପ୍ରହର ନାମଯଜ୍ଞ 24 ପ୍ରହର କରିଲୁ ଆଜ୍ଞା। ଶେଷକୁ କ'ଣ
ପ୍ରଭୁଙ୍କ କୃପା।
ତାଙ୍କର କୃପା ନହେଲେ ପୁରୀକି ଆସିବା, ଶ୍ରୀକ୍ଷେତ୍ର ଆସିବା ସମ୍ଭବ ପୁଣି ନୁହେଁ। ଆସିକି ଅଷ୍ଟପ୍ରହରୀ ନାମ ଧରିବା ସେତେ କୃପା ନୁହଁ। ହଉ, ସେ କୃପା ରହୁ। ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଟିକେ କୁହନ୍ତୁ।
ପାରେଶ୍ୱର ବେହେରା, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାରେ ମନ୍ଦାରୀ ଗ୍ରାମରୁ।
ଆଚ୍ଛା, କହିବେ ଏଥର ଅନୁଭୂତିଟି କୁହନ୍ତୁ।
ଆଜ୍ଞା, ମୋର ଅନୁଭୂତି ତ ବହୁତ ଅଛି, ତଥାପି ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ 2025 ମସିହା ଅଗଷ୍ଟ ମାସରେ ମୋ ପୁଅ ଆଉ ମୁଁ ଦୁଇ ଜଣ ଗାଡ଼ିରେ ଯାଉଥିଲୁ। ହଠାତ୍ ଗୋଟେ କୁକୁର ଆସିକି ଚକ ତଳେ ଗଳିଗଲା। ପୁଅ ଆଉ ମୁଁ ଦୁଇ ଜଣ ଯାକ ତଳେ ପଡ଼ିଗଲୁ। ମୁଁ ଭଗବାନଙ୍କୁ ଡାକିଥିଲି ସେତେବେଳେ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଥିଲି। କିନ୍ତୁ ହଠାତ୍ ପୁଅ, ମୁଁ ଭାବିଲି ପୁଅର ମୋର କିଛି ଗୋଟେ ହେଇଗଲା। ହଠାତ୍ ଯେଉଁ ଚାରିପଟେ ପଡ଼ିଲୁ, ବହୁତ ଲୋକ ଦୌଡ଼ି ଆସିଲେ। କିନ୍ତୁ ଦେଖିଲା ବେଳେ ପୁଅ ଉଠିକି ମୋତେ କହୁଛି, ବାପା ଆପଣ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତ ହଠାତ୍ ଠାକୁର ଏମିତି କହିବେ, ପୁଅର ବି କିଛି ହେଲା ନାହିଁ, ମୋର ସାମାନ୍ୟ ଟିକେ ଛିଡ଼ି ଯାଇଥିଲା। ତ ଟିକିଏ ଟିକିଏ ଛିଡ଼ି ଯାଇଥିଲା। ଠାକୁରଙ୍କ ଦ୍ୱାରା ବହୁତ ସୁସ୍ଥରେ ଆମେ ଦୁଇ ଜଣ ଫେରିଲୁ। ଠାକୁରଙ୍କର ଅନୁଭୂତି ଏମିତି, ଟିକିଏ ବି ଡାକିଦେଲେ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ସେ ଉପସ୍ଥିତ ହେଇଯାଆନ୍ତି। ଆଜି
ଯେତେବେଳେ ବି ଆପଣ ଯାତ୍ରାକୁ ସେବେଠୁ ଗଲେ, ଗାଡ଼ିରେ ଯାଆନ୍ତୁ, ଯୋଉଥିରେ ଯାଆନ୍ତୁ, ପ୍ରଭୁଙ୍କୁ ଟିକେ ଚିନ୍ତା କରିକି ଯାଉଛନ୍ତି।
ଆଜ୍ଞା, ନିଶ୍ଚିତ ସବୁବେଳେ ମନେ ମନେ ଡାକୁଛି। ଆଜି ବି ମୋର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମସ୍ତେ ପରିବାର ସମସ୍ତେ ବି ଦେଖନ୍ତି ଆମର ଜୟ ଜଗନ୍ନାଥ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟା ଆମେ ଦବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ଅନିତା ପାତ୍ର।
ଘର?
ବ୍ରହ୍ମପୁର।
ବ୍ରହ୍ମପୁରରୁ। କ'ଣ ହେଲା ଆପଣଙ୍କର? ପ୍ରଭୁଙ୍କୁ ପାଇଲେ, ଅନୁଭୂତି ରଖିଲେ?
ହଁ, ପ୍ରଭୁଙ୍କୁ ବେଶୀ ଇଏ କରୁଛି। ଆସିବାର ନଥିଲା।
ସେ ବନ୍ଦ କର, ଅନୁଭୂତିକି ଯିବା। କ'ଣ ଅନୁଭୂତି ଅଛି ପାଖରେ ଅଛି? କ'ଣ
ବହୁତ ପୁଅର ସିରିୟସ୍ ଦେହ ଥିଲା।
କ'ଣ ହେଇଥିଲା?
ଜଗନ୍ନାଥ ମାନେ ସିଏ ଟିକେ ଜାଣୁନଥିଲା, କଥା କହିପାରୁନଥିଲା। ଜଗନ୍ନାଥ ଦୟାରୁ ସେ ଟିକେ କଥା କହିପାରୁଛି। ଆଉ ଝିଅର ବି ଦେହ ଟିକେ ଭଲ ନାହିଁ। ଜଗନ୍ନାଥ ଦୟା କରୁଛି, କେମିତି ମଙ୍ଗଳ କଲେ।
ହଉ, ନିଅନ୍ତୁ। ଆସନ୍ତୁ ଆଉ ଜଣେ ଅନୁଭୂତି।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମଧୁସ୍ମିତା ପରିଡ଼ା, ଘର ମତଗଜପୁର, କଟକ।
କୁହନ୍ତୁ ଆପଣଙ୍କର ଅନୁଭୂତିଟି। ଆଜି ସୁଯୋଗ ଅଛି ଆପଣଙ୍କୁ, ସେ ସୁଯୋଗ ସହିତ ଆପଣ ଭକ୍ତଙ୍କର ଭକ୍ତିକୁ ଆହୁରି ବଢ଼େଇବେ, ସେତିକି କହିବେ ସେମିତି।
ଆଜ୍ଞା, ଜଗନ୍ନାଥ ତ ଆମର ଜୀବନ। ଆଉ ମହାପ୍ରଭୁଙ୍କ ବିଷୟରେ ଯେତେ ବି କହିଲେ କମ୍, ତଥାପି ବହୁତ ଗୁଡ଼ିଏ ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ହେଉଛି, ମୁଁ ବାହାଘର ପରେ ମହାରାଷ୍ଟ୍ରରେ ରହୁଥିଲି, ନରଖେଡ଼ ଭଳି ଗୋଟେ ଛୋଟିଆ ଜାଗାରେ, ଯେଉଁଠିକି ଭଲ ଲାଗୁନଥିଲା। 15 ଦିନ ଛୁଟି ମିଳେ, ସେଇ 15 ଦିନ ଛୁଟିରେ ଆମେ ଯେତେ ଥର ବି ଆସୁ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁ। ତ ସବୁବେଳେ ମହାପ୍ରଭୁଙ୍କୁ କହିଦେଇଯାଏ, ଭଗବାନ କେବେ ଓଡ଼ିଶା ଆସିବି, କେବେ, ସେଠି ଭଲ ଲାଗୁନି, ନିଜ ଲୋକଙ୍କୁ, ଓଡ଼ିଶାର ମାଟି ପବନକୁ ବହୁତ ଝୁରେ। ତ ହଠାତ୍ ଦିନେ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ, ଆଉ ଆଖିରେ ଲୁହର ସହିତ ଭଗବାନଙ୍କୁ ଜଣେଇଥିଲି ଯେ ଭଗବାନ କେମିତି ଟ୍ରାନ୍ସପୋର୍ଟ ହେଇଯାଆନ୍ତା, ଆମେ ଓଡ଼ିଶା ପଳେଇ ଆସନ୍ତୁ। ଆଉ ସେଇଦିନ ବି ଜଗନ୍ନାଥଙ୍କର ବିଗ୍ରହ କିଣିକିନା ନେଇଛି, ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେ ମହାରାଷ୍ଟ୍ରରେ ତ କେବଳ ସାଇବାବା, ଆଉ ଆମ ଠାକୁରଙ୍କୁ ଟିକେ ଦେଖି ହେଉନି, ତ ଏଇଆଙ୍କୁ ହିଁ ନେଇ ଘରେ ପୂଜା କରିବି, କ୍ୱାର୍ଟରରେ ରଖିବି, ଦେଖିବି। ତ ସେଇଦିନ ରାତିରେ ଆମେ ଟ୍ରେନରେ ଫେରିଛୁ, ମୁଁ ଶୋଇଛି ଘରେ, ହଠାତ୍ ମେଲ୍ ଆସିଲା ଯେ ଆମର ଟ୍ରାନ୍ସଫର୍ ହେଇଯାଇଛି। ତ ସେଇ ଖୁସିଟା ଆଜି ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଏ ଯେତେ ଥର ବି ଆସେ।
ଖୁସିର ମୁହୂର୍ତ୍ତ ଭିତରେ ରହିଲେ ପ୍ରଭୁଙ୍କୁ ଧନ୍ୟବାଦ ନିଶ୍ଚିତ, ଦୁଃଖର ପରିବେଶ ଭିତରେ ରହିଲେ ପ୍ରଭୁଙ୍କ ଅଭିମାନ ନିଶ୍ଚିତ।
ଦୁଃଖରେ ସୁଖରେ ସବୁଥିରେ ଆମର ଜଗନ୍ନାଥ।
ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗାଇଛନ୍ତି ତାର ଗୋଟେ ଲେଖା ଆପଣଙ୍କ ପାଖରେ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ସତ୍ୟବାଦୀ ବରାଳ, ଢେଙ୍କାନାଳ।
ଅନୁଭୂତି କଥା ଆପଣ।
ଅନୁଭୂତି ତ ବହୁତ ଅଛି, ତାର ଅନୁଭୂତି ବଖାଣି ହେବନି। କିନ୍ତୁ ମୋର ଗୋଟିଏ ଦୁଃଖର ଅନୁଭୂତି, 2020 ମସିହାରେ ମୋ ସ୍ତ୍ରୀଙ୍କି ଆଣିଥିଲି ମନ୍ଦିର ଦର୍ଶନ କରିକି ଫେରିଲା ବେଳକୁ ସ୍କୁଟିରେ ବସେଇଥିଲି, ଗୋଟେ ହମ୍ପସ ପଡ଼ିଲା ବାଟରେ, ସ୍ଲୋ ଥିଲା ଗାଡ଼ି, ତଥାପି ଟିକେ ଗଡ଼ି ପଡ଼ିଲା ପରେ ତାର ମୁଣ୍ଡ ହାମରେଜ ହେଲା ଏବଂ ଆବନର୍ମାଲ ମଧ୍ୟ ହେଇଗଲା। ମୁଁ ତାଙ୍କୁ ଆଶା ଛାଡ଼ି ଦେଇଥିଲି।
ଯାହା ହଉ, ଭଗବାନଙ୍କ କୃପାରୁ ସିଏ ବର୍ତ୍ତମାନ ଭଲ ଅଛି ଏବଂ ଆମ ସଂସାର ସୁରୁଖୁରୁରେ ଚାଲିଛି।
ସଂସାରକୁ କୃପା କରିଛନ୍ତି, ପରିବାରକୁ କୃପା କରିଛନ୍ତି ମହାପ୍ରଭୁ।
ବହୁତ କୃପା କରିଛନ୍ତି ମୋ ବାପା ମା ଭାଇ ଭଉଣୀ ସମ୍ପର୍କରେ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖେ, ସବୁବେଳେ ଚିନ୍ତା କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇକି ଯେତେବେଳେ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ମୋନାଲି ମହାପାତ୍ର। ମୁଁ ସମ୍ବଲପୁରରୁ ଆସିଛି ମାଆଙ୍କ ପୀଠରୁ। ତ ମୋର ଅନୁଭୂତି ଏଇଟା, 2025 ନଭେମ୍ବର ମସିହାରେ ମାମାଙ୍କର କିଛି ପ୍ରୋବ୍ଲେମ୍ ହେଲା। ତ ଡକ୍ଟର କହିଲେ ବାୟୋପ୍ସି ଟେଷ୍ଟ ପାଇଁ। ତ ବାୟୋପ୍ସି ଟେଷ୍ଟ କଲେ ଜଣାପଡ଼ିବ କ୍ୟାନ୍ସର ଅଛି କି ନାହିଁ। ତ ଜଗାକୁ ମୁଁ ଡାକିଲି, ଜଗା ତୁ ହିଁ ଯାହା କରିବୁ ତୁ କରିବୁ। ତ ଜଗାକୁ ମୁଁ ବହୁତ ଡାକିଲି, ଜଗାକୁ କହିଲି ତୁ ରଖିଦେ ମୋ ମାଆକୁ, ମୋ ବାପାଙ୍କୁ ସବୁବେଳେ ଖୁସିରେ ରଖେ। ଡାକିଲା ପରେ ସେ ମୋ ମାମାଙ୍କର ଭଗବାନଙ୍କ ଦୟାରୁ ରିପୋର୍ଟ ସବୁ ଠିକ୍ ବାହାରିଲା। ଆଉ ଧନ୍ୟବାଦ ଦେବି ସୀତାରାମ ମ୍ୟାମ୍ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାମ୍କୁ। ତାଙ୍କ ପାଇଁ ଆମେ ସବୁ ସ୍ଥାନରେ ଥାଇକି ବି ଆମେ ପୁରୀ ଦର୍ଶନ କରିପାରୁଛୁ, ଜଣାପଡ଼ୁଛି କି ହଁ ଆମେ ଅଛୁ ବୋଲି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କର ଅନୁଭୂତି କହିଥିବାରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ନମିତା ଅଗ୍ରୱାଲ ମ୍ୟାମଙ୍କର ଗାଇଥିବା ସେ ଲେଖା ଆପଣଙ୍କ ପାଖରେ ରହୁ ବହି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଅନୁଭୂତିକୁ ଆପଣ ଆଗକୁ ଆସନ୍ତୁ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ରୋଲ ଚାଲିଛି ନାଇଁ? ନା ଟିକେ କୁହନ୍ତୁ ଆପଣଙ୍କର।
ଅନନ୍ୟା ମହାପାତ୍ର।
କୋଉଠୁ ଆସିଛନ୍ତି?
ଅଠରନଳା ଗୋପୀନାଥପୁର। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆମ ଜଗନ୍ନାଥଙ୍କୁ ଯେତେବେଳେ ଯାହା ବି ଯେଉଁ ମୁହୂର୍ତ୍ତରେ ମାଗିଛି, ଜଗନ୍ନାଥ ସବୁବେଳେ ସବୁ ଦେଇଛନ୍ତି। ନନାଙ୍କର ଆମେ ଚାରି ଝିଅ ଥିଲୁ। ଆମ ନନାଙ୍କର ଆମେ ଚାରିଟା ଝିଅ ଥିଲୁ। ନନା ବହୁତ ଦୁଃଖ କଷ୍ଟରେ ପାଠ ପଢ଼େଇ ମଣିଷ କରି ବାହାତଳ କରିଛନ୍ତି। କିନ୍ତୁ ଠାକୁରଙ୍କ କୃପାରୁ ଚାରି ଝିଅଙ୍କର ସମସ୍ତଙ୍କୁ ଜଗନ୍ନାଥ ପୁଅ ଦେଇଛନ୍ତି। ତାଙ୍କ ମନ, ତାଙ୍କ ଆଶୀର୍ବାଦରୁ ସବୁ ଭଲରେ ଭଲରେ ଚାଲିଛି। ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିଛନ୍ତି ନନା।
ନିଅନ୍ତୁ, ଧନ୍ୟବାଦ। ଆସନ୍ତୁ, ଆହୁରି ଅନୁଭବର କଥାକୁ ଅନୁଭବୀ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ମୋ ନାଁ ଅସ୍ମିତା ପାଲ, ମୁଁ ଭୁବନେଶ୍ୱରରୁ ଆସିଛି।
ଅନୁଭୂତି ଆରମ୍ଭ କରନ୍ତୁ।
ହଁ, ଏମିତି ଦେଖିବାକୁ ଗଲେ ତ ବହୁତ ସାରା ଅନୁଭୂତି ଅଛି, ବଟ୍ ମୁଁ ଗୋଟେ କହିବା ପାଇଁ ଚାହୁଁଛି। ପ୍ରିଭିୟସ୍ ଇୟର୍ ମୁଁ କ୍ଲାସ୍ 12ଥର ଏକ୍ଜାମ୍ ଦେଇଥିଲି। ମାନେ ପେପର୍ ଏତେ ଡିଫିକଲ୍ଟ ପଡ଼ିଥିଲା କି ସମସ୍ତେ କହୁଥିଲେ କି ମୋର ମାର୍କ ରହିବନି, ଆଉ ମୋତେ ବି ଲାଗୁଥିଲା କି ହଁ, ମାନେ 90 ଉପରକୁ ତ ବିଲକୁଲ ବି ଯିବାର ପସିବିଲିଟି ନାହିଁ। କିନ୍ତୁ ଏମିତି ହେଲା କି ଯେଉଁଦିନ ରେଜଲ୍ଟ ବାହାରିଲା, ସେଦିନ ମୁଁ ସକାଳଠୁ ଜଗନ୍ନାଥକୁ ହାତରେ, ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟେ ମୋ ପାଖରେ ଅଛି, ତାକୁ ମୁଁ ହାତରେ ଧରିଥିଲି ଆଉ ବାର ବାର ତାଙ୍କ ନାଁ ନେଉଥିଲି। ଯେତେବେଳେ ରେଜଲ୍ଟ ଆସିଲା, ମୁଁ ଦେଖିଲି ମୋର 96% ଥିଲା। ଆଉ ଯେତେବେଳେ ମୁଁ ସ୍କୁଲ ଗଲି, ମୋତେ ଇନଭାଇଟ୍ କରାଯାଇଥିଲା, ତ ସେତେବେଳେ ଏଇଟା ବି ଜଣାପଡ଼ିଲା କି ମୁଁ ସ୍କୁଲର ଟପର୍ ବି ହେଇଛି। ଆଉ ମୁଁ ଜେଇ ଏକ୍ଜାମ୍ ଯେଉଁ ଦେଇଥିଲି, ସେଥିରେ ବି ମୁଁ ଗୋଟେ ବହୁତ ହି ଭଲ କଲେଜରେ ପାଇଗଲି ଭଗବାନଙ୍କ ଦୟାରୁ। ମାନେ କିଛି କୋଚିଂ ନେଇନଥିଲି ତା ପାଇଁ ଆଉ କିଛି। ଆଉ ଏକ୍ଜାମ୍ ବି ଏମିତି ଯାଇଥିଲା କି ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ଆଉ ଗୋଟେ ଏକ୍ଜାମ୍ ବେଳେ ତ ମୁଁ ପୁରା କାନ୍ଦି ପକେଇଥିଲି, ଏତେ ହେଇଯାଇଥିଲି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୋର ସବୁ ହେଇଗଲା। ମୁଁ ଛୋଟବେଳଠୁ ହିଁ ବହୁତ ବିଶ୍ୱାସ କରେ ଜଗନ୍ନାଥକୁ। ମୁଁ ପୁରା ତାଙ୍କ ଭାଇ ଭଳି ମାନେ। ମୋର ଦିନର ଆରମ୍ଭ ହିଁ ହୁଏ ତାଙ୍କ ନାଁ ନେଇକି। ଆଉ ଉଠିଲା ମାନେ ମମି ଜୟ ଜଗନ୍ନାଥ ଟିଭି ଅନ୍ କରି ରଖିଥିବ, ତ ସେଇଟା ବି ଦେଖେ, ଆଳତି ସବୁ ସେତିକି।
ନିଅନ୍ତୁ, ସେମିତି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଶ୍ରଦ୍ଧା ଥାଉ, ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସ୍ୱସ୍ତି ଶତାକ୍ଷୀ, ମୋ ନାଁ ସ୍ୱସ୍ତି ଶତାକ୍ଷୀ ମହାପାତ୍ର। ମୁଁ ନୟାଗଡ଼ରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭୂତିଟି, ପ୍ରଭୁଙ୍କୁ ପାଇଛନ୍ତି, ସେ ଭଲ ପାଇବା ପ୍ରଭୁଙ୍କ ପ୍ରତି ରହିଛି, କ'ଣ ହେଲା?
ଅନୁଭୂତି ତ ବହୁତ ଅଛି, ବଟ୍ ମୁଁ ମୋର ହେତୁ ପାଇଲା ବେଳର ଫର୍ଷ୍ଟ ଅନୁଭୂତି କହିବାକୁ ଚାହୁଁଛି। ଯେତେବେଳେ ମୁଁ 4 ଟୁ 5 ଇୟର୍ ହେଇଥିଲି, ମୋ ମମିଙ୍କ ସହ ସବୁବେଳେ ଖେଳିବାକୁ ଯାଏ ତାଙ୍କ ସ୍କୁଲକୁ। ତ ଏମିତି ଦିନେ ଖେଳୁ ଖେଳୁ ମୁଁ ଆଉ ମୋର 2 ଜଣ ସାଙ୍ଗ ଏମିତି ଖେଳୁଥିଲୁ, ଆଉ ତାଙ୍କ ସ୍କୁଲରେ ଗୋଟେ ପାଣି ଟାଙ୍କି ଥିଲା। ତ ମୋ ସାଙ୍ଗମାନେ କହିଲେ କି ଆସ ଦେଖିବା ସେ ପାଣି ଟାଙ୍କି ଟିକେ। ତାପରେ ମୁଁ ସେ ପାଖକୁ ଗଲା ବେଳକୁ ମୁଁ ସେ ଭିତରେ ପଡ଼ିଗଲି, ସେଇଟା ପୁଣି ଓଲଟା ହେଇକି। ସେମାନେ ବି ଛୋଟ ଥିଲେ, ତ ସେମାନେ ପ୍ୟାନିକ୍ ହେଇକି ବୋଧେ ସେଇ ଜାଗା ଛାଡ଼ିକି ପଳେଇଲେ। ତ ମୁଁ ସେଇ ଭିତରେ ମୋତେ ନାହିଁ ସୁଇମ୍ ଆସୁଛି ନାହିଁ କିଛି, ମୁଁ ସେନ୍ସଲେସ୍ ହେଇଯାଇଛି। ତ ସେବେ ଆଉଟ୍ ଅଫ୍ ନୋୱେର୍, ସେଇ ଜାଗାକୁ କେହି ବି ପ୍ରାୟ ଆସନ୍ତିନି, କିନ୍ତୁ ଜଣେ ଭାଇ ଆସିକି ମୋ ଗୋଡ଼କୁ ଏମିତି ଉଠେଇକି ମୋତେ ଉଦ୍ଧାର କରିଥିଲେ। ତ ସେବେଠୁ ମୁଁ ଜାଣିବାକୁ ପାଇଲି କି ଯେତେ ବି ଲାଇଫ୍ରେ ବଡ଼ ବିପଦ ଆସିଥାଉ, ସେ ମୁଁ ତ ମାନେ କି ସେ ଜଗନ୍ନାଥ ହିଁ ଆସିଥିଲେ ୟା ଫିର୍ ସେ ଜଣଙ୍କୁ ପଠେଇଥିଲେ। ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି କି ଲାଇଫ୍ ବହୁତ ଅନସର୍ଟନ୍, କେବେ କ'ଣ ହେବ କେହି କହିପାରିବେନି। ବଟ୍ ଯେତେ ବି ବଡ଼ ବିପଦ ଆସୁ ଲାଇଫ୍ରେ, ସବୁବେଳେ ପୁରା ହାତ ଟେକିଦେବେ ଭଗବାନଙ୍କ ଉପରେ। ଯେତେବେଳେ ଆପଣଙ୍କର ହାତରେ କିଛି ବି ନଥିବ, ଭଗବାନଙ୍କ ଉପରେ ହାତ ଟେକିଦେବେ, ସେ ନିହାତି କାହାକୁ ଗୋଟେ ପଠେଇବେ, ନହେଲେ ନିଜେ କୋଉ ଗୋଟେ ରୂପରେ ଆସି ଆପଣଙ୍କୁ ହେଲ୍ପ କରିବେ। ତାଙ୍କଠି ଦୃଢ଼ ବିଶ୍ୱାସ ରଖନ୍ତୁ।
ପ୍ରଭୁ ଅଛନ୍ତି, ଏ ବିଶ୍ୱାସଟି ଆପଣଙ୍କର ଆସିଯାଇଛି, ଅନ୍ୟମାନଙ୍କୁ କହୁଛନ୍ତି ନିଶ୍ଚିତ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ମୁଁ ତ ହଷ୍ଟେଲରେ ରହେ, କିନ୍ତୁ ଘରକୁ ଗଲେ ମ୍ୟାକ୍ସିମମ୍ ଟାଇମ୍ ଦେଖେ।
ମୋବାଇଲ ଥିବ?
ଫୋନରେ ମୁଁ ଯେତେବେଳେ କ୍ଲାସ୍ରୁ ଆସେ, ସନ୍ଧ୍ୟା ଆଳତି ହଉ ନହେଲେ କିଛି ରୀତିନୀତି ଚାଲିଥିଲେ ମୁଁ ଦେଖେ।
ଆପଣଙ୍କୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ଆସନ୍ତୁ। ନା କ'ଣ କହିଲେ?
ସ୍ୱର୍ଣ୍ଣଲତା ପଣ୍ଡା। ସ୍ୱର୍ଣ୍ଣଲତା ପଣ୍ଡା।
କୋଉଠୁ ଆସିଛନ୍ତି?
ଜିଲ୍ଲା ଢେଙ୍କାନାଳ, ଘର ଗାଁ ତଳଗରଣା, ଘର ତଳଗରଣା।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କହିବି। ମୋର ସାନ ବୋହୂ ତା ଶ୍ୱଶୁର ଚାଲିଗଲା ପରେ ତାର ବହୁତ ଆର୍ଥିକ ଅବସ୍ଥା ଖରାପ ରହିଲା, ବହୁତ ଆର୍ଥିକ ଅବସ୍ଥା ଖରାପ ରହିଲା ସାନ ବୋହୂର। ସିଏ ତା ଜୀବନ ହାରିଦେବାକୁ ବସିଲା। ଯୋଡ଼ିଏ ଛୁଆ ଜଗା ବଳିଆ ଲେଖା ତାକୁ ରଖିଲାନି ଆଉ ମୋଟେ। ସେ ଘରର ସଂସାର କିଛି ଦାୟିତ୍ୱ ବୁଝିଲାନି। ଯେନେ ସଂସାର ରହିବ ବୋଲି ମରିଯିବ ବୋଲି ବସିଲା, ସେ ମରିଯିବା ପାଇଁ ବସିଲା। ତାକୁ ଆମେ ଯେତେ ବୁଝେଇଲୁ ମୋଟେ ବୁଝିଲା ନାହିଁ, ବୁଝିଲା ନାହିଁ। ତାପରେ ମୁଁ ଡାକି ରାଇ ଦାମୋଦର ପୂଜା କରୁଥିଲି। କହିଲି, ପ୍ରଭୁ ତାକୁ କେମିତି ତୁମେ ରକ୍ଷା କର, ତା ଛୁଆ ପିଲା ଘର ସଂସାର ରଖ। ସିଏ ଆଉ ଟିକେ ଆସିଲା ଦିନେ ଭୁବନେଶ୍ୱର ପଳେଇ ଆସିଲା ମନକୁ କାହାକୁ ନ କହି। ସେଠୁ ଚାକିରି ଖଣ୍ଡିଏ ବୁଝିକିରି ଗଲା। ଚାକିରି ଖଣ୍ଡିଏ ବୁଝିକିରି ଗଲା ଯେ ଚାକିରି ଖଣ୍ଡିଏ ବୁଝିକି ସାନ ବୋହୂ ଭୁବନେଶ୍ୱର ପଳେଇ ଆସିଲା। ଚାକିରି ଖଣ୍ଡିଏ ବୁଝିକିରି ଗଲା। ଗଲା ଦିନେ ସିଏ କ'ଣ କଲା ନା, କହିଲା, ମା ମୁଁ ମୋ ଛୁଆ ପିଲା ଛାଡ଼ିକିରି ଆସିଛି, ହେଠି ସିନା ମରିଯିବି ବୋଲି ଭାବିଲି, ମୋ ମନ ରହୁନି, ଘରକୁ ଯିବି। ସେଠୁ ଘରକୁ ଗଲା, କହିଲା, ମା ମୁଁ ଚାକିରି ଖଣ୍ଡିଏ ବୁଝିକିରି ଆସିଛି, ମୋ ଛୁଆଟିକୁ ତୁମେ ଭରସା ରଖିବ। ସେଠୁ ହଉ ହଉ ଏମିତି ଦେଢ଼ ବର୍ଷ ହେଇଗଲା। ଦେଢ଼ ବର୍ଷ ହେଲା ପରେ ଟିକେ ଆର୍ଥିକ ସମସ୍ୟା ସୁଧୁରି ଆସିଲା ପରେ 2 ନମ୍ବର ପୁଅର ତାଳଚେର ବଡ଼ଦାଣ୍ଡ ସାହିରେ ପୁଅ ବ୍ରତ ହେଲା। ଏ ପୁଅକୁ ମୁଁ ଧରିକିରି ଗଲି। ତା ମା ଭୁବନେଶ୍ୱର ଯାଇଥିଲା। ଭୁବନେଶ୍ୱର ଗଲା, ପୁଅ ଟିକେ ଗାଡ଼ିରେ ବୁଲେଇଲା। ପୁଅ କ'ଣ କଲା ନା, ମାଆକୁ କାନ୍ଦିକିରି ଏତେ ଗାଡ଼ି ବସ ଯାଉଛି, ପୁଅ ଖସି ପଡ଼ିଲା। କାରରେ ଯାଉଛି ଏକରେ ଖସି ପଡ଼ିଲା। ସେଠୁ ଧରିକିରି ମୁଁ ପୁଅ ଟିକେ କହିଲି, ପ୍ରଭୁ ଜଗନ୍ନାଥ ରଖ, ଏଇ ବଡ଼ ଦାଣ୍ଡରେ ତମେ ଯାଇଛ, ଏଇ ଛୁଆଟି ମା କୂଳକୁ ନିଅ। କ'ଣ ସେ ତମ ଗର୍ଭ ବି ସଚରାଚର ବ୍ରହ୍ମାଣ୍ଡ ଗର୍ଭରେ ତୋର, କିନ୍ତୁ ଏ ବାଳକ ତ ଗର୍ଭରୁ କ'ଣ ଅନ୍ତର? ଏ ବାଳକ 2 ବର୍ଷ ହେଲା ମାଆକୁ ଛାଡ଼ିକିରି ରହିଲା, କାନ୍ଦୁଛି, ଆଉ ମୋର ତ ସବୁ ବେହୋସ ହେଇଗଲା, ଆଉ କିଏ ପୁଅକୁ ରଖିବ? ତୋ ଦାୟିତ୍ୱରେ ତୋର ରହିଲା। ମୋତେ ସେଠୁ ପୁଅ ଗୋଡ଼େଇ ଦେଲା ଦାଣ୍ଡରେ। ସେ ପୁଅ ମୋତେ ବି ଛାଟିକିରି ଦାଣ୍ଡରେ ଗୋଡ଼େଇ ଦେଲା।
ହଉ, ନିଅନ୍ତୁ, ଗୋଟେ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ଜୟନ୍ତୀ ସାହୁ, ମୁଁ ଜଟଣୀରୁ ଆସିଛି।
ଅନୁଭୂତି ତ କହିବେ, ଏମିତି ଠିଆ ହେଲେ ହବନି। ସିଏ ଆପଣଙ୍କୁ ଠିଆ କରି କହିଲେ ତାଙ୍କ କଥା ଟିକେ ଶୁଣିବେ ନା, ତଥାପି ଠିଆ ହେଇନାହାନ୍ତି। ଆପଣଙ୍କୁ ଟିକେ ଘର ଲୋକ ଦେଖିବେ। ଏଇଠିକି ଆସ, ଏଇଠି ଏଇଠି, ଏମିତି ଏମିତି ଠିଆ ହେଲେ ଆପଣଙ୍କୁ ସିନା ଟିକେ ଦେଖିଲେ ଭଲ। ଏମିତି ବୁଲିକି ମୁଁ ହେଲେ ଆପଣଙ୍କୁ ଏମିତି ପଚାରିବି। ଅନେଇଲେ, ଆପଣ କୋଉଠୁ ଆସିଛନ୍ତି? ଘର କୋଉଠି? ଭଲ ଲାଗିବ?
ନା କୁହନ୍ତୁ।
ମୋ ନାଁ ଜୟନ୍ତୀ ସାହୁ, ମୁଁ ଜଟଣୀରୁ ଆସିଛି। ମୋ ଝିଅ ଏଇଠି ପୁରୀ କଲେକ୍ଟର ଅଫିସରେ ଚାକିରି କରିଛି, ଏବେ 4-5 ମାସ ହେଲାଣି ପାଇଛି।
ଝିଅ କଲେକ୍ଟର ଅଫିସରେ ଚାକିରି କରିଛି, କହିବ ମା ତୁ କ'ଣ ଏମିତି ଯାଇ ହେଲୁ, ଠିଆ ଶିଖିନୁ, କହିବ ଝିଅ। କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଏଇଠି ମୋ ଝିଅ ଏଇଠି ଗୁଣ୍ଡିଚା ମନ୍ଦିର ପାଖରେ ଅଛି। ମୁଁ ସବୁ ବର୍ଷ ଆସେ କାର୍ତ୍ତିକ ମାସରେ, ଆଉ ରଥଯାତ୍ରାକୁ ବି ଆସେ। ଝିଅର ଡ୍ୟୁଟି ପଡ଼େ। ଏ ବର୍ଷ ଭଲରେ ଆସିକିରି ଠାକୁରଙ୍କୁ ଦର୍ଶନ କରିଛି, ଆଉ ଝିଅ ବି ଆସିଛି। ଆଉ ମୁଁ ତ ବହୁତ ଅନୁଭୂତି କରିଛି। ମୋ ପୁଅ, ମୁଁ ବାହାରେ, ମୋ ପୁଅ ବାହାରେ ରହିଛି ଫରେନରେ। ମୁଁ ବହୁତ ଠାକୁର।
ଝିଅ ରହିଛି କଲେକ୍ଟର ଅଫିସରେ, ପୁଅ ରହିଛି ଫରେନରେ। ଆପଣ ଅନୁଭୂତି ଟିକେ କୁହନ୍ତୁ। ଆମେ ଏତେ ସମୟ ଦେଇକି ଆସୁଛନ୍ତି, ପୁଣି କହୁଛନ୍ତି ଅନେକ ଅନୁଭୂତି ଅଛି। ତୁ ଅନୁଭୂତି ନ କହିକି ଖାଲି କ'ଣ? ହଉ, ବହି ଦିଅ ଗୋଟେ ବହି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ, ବଢ଼ିଆ ଅନୁଭୂତି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପୁଣି ଥରେ କହିବୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିବେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ଏଇଠୁ ଚନ୍ଦନ ଚକଡ଼ାରୁ, ଏବଂ ସକାଳେ 7ଟାରୁ 9ଟା ସିଂହଦ୍ୱାର ସମ୍ମୁଖରେ, ମଧ୍ୟାହ୍ନ ସମୟରେ ସିଂହଦ୍ୱାର ସମ୍ମୁଖରେ। ତେଣୁ ଆପଣ ନିଶ୍ଚିତ ଆସନ୍ତୁ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବା ପାଇଁ। ଆପଣଙ୍କ ଅନୁଭୂତିରେ ଆଉ ଜଣେ ଅନୁଭବ କରିବ ମହାପ୍ରଭୁଙ୍କୁ, ତାଙ୍କର ମଧ୍ୟ ବିଶ୍ୱାସ ବଢ଼ିବ ଜଗନ୍ନାଥଙ୍କ ପ୍ରତି। କାର୍ଯ୍ୟକ୍ରମ ରଖିବା ଅନୁଭୂତିର କାର୍ଯ୍ୟକ୍ରମ ସୂଚନାକୁ ଯାଇ ରାତି ଚାପ ଦେଖିବା ପାଇଁ ଅପେକ୍ଷା କରିବେ ଆପଣ। ଆସନ୍ତୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।